ହ୍ୟାଲୋ ଭାଇ, ନମସ୍କାର। Welcome କରୁଛି ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓକୁ। ଆଉ ଆଜି ଭିଡ଼ିଓରେ ଆମେ ଡିସ୍କସନ୍ କରିବା +2 ସେକେଣ୍ଡ ଇୟର୍ ପଲିଟିକାଲ୍ ସାଇନ୍ସର ଷଷ୍ଠ ଅଧ୍ୟାୟ, ଯେଉଁ ଅଧ୍ୟାୟର ନାଁ ହେଉଛି ଭାରତୀୟ ରାଜନୀତିରେ ସମସାମୟିକ ଆଲୋଚ୍ୟ ବିଷୟ ବା Contemporary Issues in Indian Politics ଆମେ ଡିସ୍କସନ୍ କରୁଛେ। ଆଉ ଆଜି ଆମେ ଡିସ୍କସନ୍ କରୁଛେ ପାର୍ଟ 1। ଆଜି ପ୍ରଥମ ପାର୍ଟରେ ଡିସ୍କସନ୍ କରିବା ସିଲାବସ୍। ଆମେ ଯେମିତି ଓଭରାଲି ସବୁ ଚାପ୍ଟର ଆରମ୍ଭରେ ପାର୍ଟ 1 ସିଲାବସ୍ ଡିସ୍କସନ୍ କରୁ, ହୋଲ୍ ଚାପ୍ଟରରେ ଆମେ କ'ଣ ଡିସ୍କସନ୍ କରିବା ତାହା ଆମେ ଆଜି ପାର୍ଟ 1 ସିଲାବସ୍ରେ ଡିସ୍କସନ୍ କରିନେବା। ତ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା +2 ସେକେଣ୍ଡ ଇୟର୍ ପଲିଟିକାଲ୍ ସାଇନ୍ସର ଷଷ୍ଠ ଅଧ୍ୟାୟର ପାର୍ଟ 1। ଓକେ, ତ ଆରମ୍ଭ କରିବା ଆମର ଡିସ୍କସନ୍। ଯେଉଁ ଡିସ୍କସନ୍ ଆମର ଆଜି ପାର୍ଟ 1 ଅଛି, ସିଲାବସ୍ ଡିସ୍କସନ୍। ଆପଣ ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ଆପଣଙ୍କର ଟୋଟାଲ୍ +2 ସେକେଣ୍ଡ ଇୟର୍ରେ 10ଟା ଚାପ୍ଟର ଅଛି। 10ଟା ଚାପ୍ଟରରୁ ଆମେ ଅଲରେଡ଼ି ଡିସ୍କସନ୍ କରିସାରିଛେ ପ୍ରଥମ ଅଧ୍ୟାୟ, ଯାହାର ନାଁ ଥିଲା ଭାରତରେ ଗଣତନ୍ତ୍ର, ଦ୍ୱିତୀୟ ଅଧ୍ୟାୟ ରାଜନୈତିକ ଦଳ, ତୃତୀୟ ଅଧ୍ୟାୟ ଭାରତରେ ସଂଘୀୟ ବ୍ୟବସ୍ଥା, ଚତୁର୍ଥ ଅଧ୍ୟାୟ ଭାରତରେ ସ୍ଥାନୀୟ ପ୍ରଶାସନ, ପଞ୍ଚମ ଅଧ୍ୟାୟ ଜାତି ନିର୍ମାଣରେ କେତୋଟି ସମସ୍ୟା। ଏବଂ ଆଜିଠାରୁ ଆମେ ଆରମ୍ଭ କରିବା ଗୋଟିଏ ନୂଆ ଚାପ୍ଟର, ଷଷ୍ଠ ଅଧ୍ୟାୟ, ଯେଉଁ ଅଧ୍ୟାୟର ନାଁ ଆପଣଙ୍କ ସ୍କ୍ରିନ୍ ଆଗରେ ମୁଁ ରଖୁଛି। ଷଷ୍ଠ ଅଧ୍ୟାୟ, ଯେଉଁ ଅଧ୍ୟାୟର ନାଁ ହେଉଛି ଭାରତୀୟ ରାଜନୀତିରେ ସମସାମୟିକ ଆଲୋଚ୍ୟ ବିଷୟ। କ'ଣ ସବୁ ଭାରତୀୟ ରାଜନୀତିରେ ବର୍ତ୍ତମାନ କଣ୍ଟେମ୍ପୋରାରୀ ଇସ୍ୟୁଜରେ କ'ଣ ସବୁ ଆଲୋଚ୍ୟ ବିଷୟ ଅଛି, ତାହା ଆମେ ଡିସ୍କସନ୍ କରିବା ଷଷ୍ଠ ଅଧ୍ୟାୟରେ। ତ କ୍ଲିଅରଲି ମୁଁ ଆଉ ଗୋଟେ କଥା ଆପଣ କହୁଛି, ଯଦି ଆପଣ ଏପର୍ଯ୍ୟନ୍ତ ଆମର ପାଞ୍ଚଟି ଚାପ୍ଟର ଦେଖିନାହାନ୍ତି, ମୁଁ ପ୍ଲେଲିଷ୍ଟ ବନେଇଛି, ନେଇ ଦେଖିନିଅନ୍ତୁ। ତା ସହିତ ଚାପ୍ଟର 5ର ଯେଉଁ PDF, total କ୍ଲାସ୍ର PDF ଗତ ନାଇଟ୍ରେ ମୁଁ ହିଁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଅପଡ଼େଟ୍ କରିଛି। PDFଟି ମୁଁ ପଠାଇ ଦେଇଛି। ଯେଉଁମାନେ ଦେଖିନାହାନ୍ତି ଦେଖିନିଅନ୍ତୁ, ଆଉ ଯେଉଁମାନଙ୍କର ଦରକାର ଅଛି ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କଲେ ମୁଁ ଆପଣ ଯଦି ଗ୍ରୁପ୍ରେ ଜଏନ୍ ବି ନ ହେଇଛନ୍ତି, ମୋତେ ମେସେଜ୍ କଲେ ଆଇଦର ଆପଣ ଗ୍ରୁପ୍ରେ ଜଏନ୍ ହେଇପାରିବେ, ନହେଲେ PDFଟି ମୁଁ ଆପଣଙ୍କୁ ସେଣ୍ଡ କରିନେବି। ଓକେ, ତ ଷଷ୍ଠ ଅଧ୍ୟାୟ ଦେଖନ୍ତୁ, ଆପଣଙ୍କ ସ୍କ୍ରିନ୍ ଆଗରେ ମୁଁ ରଖିଛି। ଷଷ୍ଠ ଅଧ୍ୟାୟ ଭାରତୀୟ ରାଜନୀତିରେ ସମସାମୟିକ ଆଲୋଚ୍ୟ ବିଷୟ, ଯଦି ଆମେ ତାକୁ ଇଂରାଜୀରେ କହିବା Contemporary Issues in Indian Politics। ତ ସିଲାବସ୍ରେ ଆପଣଙ୍କର ଯଦି ଦେଖିବେ, କ୍ଲିଅରଲି ମେନସନ୍ ହେଇଛି ପପୁଲାର ମୁଭମେଣ୍ଟ ଆମେ ସେଥିରେ ପଢ଼ିବା, women movement, environment protection movement, development versus displacement movement, ତାକୁ ଆମେ ସିଲାବସ୍ରେ ପଢ଼ିବା। ଯଦି ତାକୁ ଆମେ ଓଡ଼ିଆରେ ଟ୍ରାନ୍ସଲେଟ୍ କରିବା, ତ ଓଡ଼ିଆରେ ଆମେ କ'ଣ ପଢ଼ିବା? ପାଠ୍ୟ ବିଷୟରେ ରହୁଛି ସାମ୍ପ୍ରତିକ ଆଲୋଚ୍ୟ ବିଷୟ। କ'ଣ ସବୁ କଣ୍ଟେମ୍ପୋରାରୀ ଇସ୍ୟୁଜ୍ ଅଛି, ଯେମିତି ଆପଣଙ୍କର ଜନାଦୃତ ଆନ୍ଦୋଳନରେ ଆମେ କହିପାରିବା ପପୁଲାର ମୁଭମେଣ୍ଟ ଗୁଡ଼ିକ କ'ଣ କ'ଣ ରହୁଛି, ନାରୀ ଆନ୍ଦୋଳନ ଆମେ ତାହାକୁ କହିପାରିବା ଓମେନ୍ ମୁଭମେଣ୍ଟ, ଭାରତରେ ନାରୀ ଆନ୍ଦୋଳନ, ଓମେନ୍ ମାନଙ୍କର ଯେଉଁ ଆମର ଇଣ୍ଡିଆନରେ କ'ଣ ସବୁ ଓମେନ୍ ମୁଭମେଣ୍ଟ ହେଉଛି ତାକୁ ଆମେ ଡିସ୍କସନ୍ କରିବା। ଭାରତରେ ନାରୀମାନଙ୍କର ସ୍ଥିତି, ସିଚୁଏସନ୍ ଅଫ୍ ଇଣ୍ଡିଆନ୍ ଓମେନ୍, ଭାରତରେ ନାରୀମାନଙ୍କର କ'ଣ ସବୁ ସିଚୁଏସନ୍ ଅଛି ତାକୁ ଆମେ ଡିସ୍କସନ୍ କରିବା। ମହିଳାମାନଙ୍କ ପ୍ରତି ହେଉଥିବା ନିର୍ଯାତନାର କାରଣ, what is the reason behind the women, ଆମେ କହିପାରିବା ଓମେନ୍ ମୁଭମେଣ୍ଟ ଯଦି ଇଣ୍ଡିଆରେ କାହିଁକି ହେଉଛି, ଯଦି ଆମେ ଓମେନ୍ ହାରାସମେଣ୍ଟ କଥା ଦେଖିବା, କାହିଁକି ଭାରତରେ ନାରୀମାନଙ୍କ ଉପରେ ଏତେ ଅତ୍ୟାଚାର, ଏତେ ନିର୍ଯାତନା ହେଉଛି, ତାହାର କାରଣ ମଧ୍ୟ ଆମେ ଡିସ୍କସନ୍ କରିବା ଏହି ଚାପ୍ଟର ଷଷ୍ଠ ଅଧ୍ୟାୟରେ। ତା ସହିତ ଆଉ କ'ଣ ଡିସ୍କସନ୍ କରିବା? ପରିବେଶ ସୁରକ୍ଷା ଆନ୍ଦୋଳନ, ଭାରତରେ ପରିବେଶ ସୁରକ୍ଷା ଆନ୍ଦୋଳନ, ତା ସହିତ ଓଡ଼ିଶାରେ ହୋଇଥିବା ପରିବେଶ ଆନ୍ଦୋଳନ। ମେଜର ଆମର ଯେଉଁ ଇଣ୍ଡିଆରେ ମେଜର ଯେଉଁ ଏନଭାରମେଣ୍ଟାଲ ମୁଭମେଣ୍ଟ ହେଇଛି, ଆମେ ସେଥିରେ ଡିସ୍କସନ୍ କରିପାରିବା। ଆମର ଯେମିତି ଅଛି, କ୍ଷମା କରିବେ, ଆମର ଚିପକୋ ମୁଭମେଣ୍ଟ ଆମେ ଡିସ୍କସନ୍ କରିବା, ନର୍ମଦା ବଞ୍ଚାଅ ଆନ୍ଦୋଳନ ଡିସ୍କସନ୍ କରିବା, ସାଇଲେଣ୍ଟ ଭ୍ୟାଲି ମୁଭମେଣ୍ଟ ଡିସ୍କସନ୍ କରିବା। ଆଉ ଯେତେବେଳେ ଓଡ଼ିଶାରେ ହେଉଥିବା ପରିବେଶ ଆନ୍ଦୋଳନ ଡିସ୍କସନ୍ କରିବା, ସେଥିରେ ଗନ୍ଧମାର୍ଦ୍ଦନ ବଞ୍ଚାଅ ଆନ୍ଦୋଳନ ଆମେ ଡିସ୍କସନ୍ କରିବା, ଚିଲିକା ବଞ୍ଚାଅ ଆନ୍ଦୋଳନ ଡିସ୍କସନ୍ କରିବା, ତାପରେ ପୋସ୍କୋ ମୁଭମେଣ୍ଟ ମଧ୍ୟ ଆମେ ଡିସ୍କସନ୍ କରିବା। ଏସବୁ ରହିଲା ପରିବେଶ ଆନ୍ଦୋଳନ। ତା ସହିତ ଲାଷ୍ଟ ଆପଣ ପଢ଼ିବା ବିକାଶ ହେତୁକ ବାସଚ୍ୟୁତ ଆନ୍ଦୋଳନ। ଯେଉଁ ବିକାଶ ହେଉଛି କାହିଁକି ସେଥିଲାଗି ଲୋକମାନେ ବାସଚ୍ୟୁତର ସାମ୍ନା କରୁଛନ୍ତି ତାହା ମଧ୍ୟ ଦେଖିବା। ବିସ୍ଥାପନର କ'ଣ ସବୁ ସମସ୍ୟା ଅଛି, ପ୍ରୋବ୍ଲେମ୍ ଅଫ୍ ଡିସପ୍ଲେସମେଣ୍ଟ ଆମେ ପଢ଼ିବା। ତା ସହିତ ବିସ୍ଥାପନର କ'ଣ ସବୁ ପ୍ରଭାବ, ଇଫେକ୍ଟ ଅଫ୍ ଡିସପ୍ଲେସମେଣ୍ଟ, ତାକୁ ମଧ୍ୟ ଆଲୋଚନା କରିବା। ତା ସହିତ ବିସ୍ଥାପନ ବିରୋଧରେ ହେଉଥିବା ଆନ୍ଦୋଳନ, ପପୁଲାର ମୁଭମେଣ୍ଟ ଏଗେନଷ୍ଟ ଡିସପ୍ଲେସମେଣ୍ଟ, ତାକୁ ମଧ୍ୟ ଆମେ ଡିସ୍କସନ୍ କରିବା ଟୋଟାଲ୍ ଚାପ୍ଟର। ତ ମେନଲି ଆପଣ ଜାଣିପାରୁଥିବେ ମୁଭମେଣ୍ଟ ଆନ୍ଦୋଳନ, ମହିଳା ଆନ୍ଦୋଳନ, ନାରୀମାନଙ୍କ ବିରୋଧରେ ହେଉଥିବା, ନାରୀମାନଙ୍କ ପାଇଁ ହେଉଥିବା ଆନ୍ଦୋଳନ, ତା ସହିତ ପରିବେଶ ସୁରକ୍ଷା ଆନ୍ଦୋଳନ, ତା ସହିତ ଆମେ ଅଲଗା ଯେତେ ସାରା ମୁଭମେଣ୍ଟ ଅଛି, ପରିବେଶ ସୁରକ୍ଷା, ନାରୀ ଆନ୍ଦୋଳନ, ବିକାଶ ହେତୁକ ବାସଚ୍ୟୁତ ଆନ୍ଦୋଳନ, ଆମେ ଟୋଟାଲ୍ କ୍ଲାସ୍ ଆମର +2 ସେକେଣ୍ଡ ଇୟର ଯେଉଁ ପଲିଟିକାଲ ସାଇନ୍ସର ଷଷ୍ଠ ଅଧ୍ୟାୟ ଅଛି ସେଥିରେ ଡିସ୍କସନ୍ କରିବା। ଓକେ, ତା ସହିତ ଆପଣ ଚାହିଁଲେ ଆପଣଙ୍କ ପାଖରେ ଯେକୌଣସି ବୁକ୍ ଅଛି, ଯଦି ମୁଁ ଏକ୍ଜାମ୍ପଲ୍ ନେବି ଗୌରାଙ୍ଗ ଚରଣ ନାୟକ ହେଉ, ନନ୍ଦକିଶୋର ପରିଡ଼ା ହେଉ, ପ୍ରତାପ ଲେଙ୍କା ହେଉ, କି ଆପଣ ଯେକୌଣସି ବୁକ୍ ଯଦି ଆଉ କିଛି ରେଫର ବୁକ୍ ଫଲୋ କରୁଛନ୍ତି, ନୋ ଡାଉଟ୍ ଠିକ୍ ଅଛି। ବଟ୍ ଆପଣ ଯଦି ସିଲାବସ୍ ଦେଖିବେ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ CHE syllabus ଅଛି, ସେଠି କ୍ଲିଅରଲି ମେନସନ୍ ଅଛି କ'ଣ ପ୍ରେସକ୍ରାଇବ୍ ବୁକ୍ ଅଛି। Bureau Higher Secondary +2 Political Science ଯେଉଁ ବ୍ୟୁରୋ ବୁକ୍ ଆମର ଅଛି, ତ ସେଇଟା ଗଭର୍ଣ୍ଣମେଣ୍ଟର ସିଲାବସ୍ରେ ପ୍ରେସକ୍ରାଇବ୍ଡ ଅଛି। ଆପଣ ଚାହିଁଲେ ତାକୁ ଆଜି ବେସିକ୍ ବୁକ୍ ଭାବେ ନେଇପାରିବେ। ସେଥିରେ ଯାହା ଯାହା ପଏଣ୍ଟ ଅଛି ତାକୁ ମଧ୍ୟ ଆପଣ ଆଲୋଚନା କରିପାରିବେ।
ମୁଁ ଯେତେବେଳେ ନୋଟ୍ ବନାଏ, ମେନଲି ମୋର ଫୋକସ୍ ରହେ ବ୍ୟୁରୋ ବୁକ୍, ତା ସହିତ ଚାରି ପାଞ୍ଚଟି ମୋ ରେଫରେନ୍ସ ବୁକ୍ ନେଇକି ଯେଉଁଥିରେ ଯାହା ବି ଭଲ ଜିନିଷ ଅଛି ତାକୁ ଆଡ଼୍ କରିବା ପାଇଁ ଚେଷ୍ଟା କରେ ନୋଟ୍ରେ। ତ ଆଶା କରୁଛି ଆଜିର ଯେଉଁ ଆମର ପାର୍ଟ 1 ଥିଲା, ପାର୍ଟ 1ରେ ଆମେ ଯେଉଁ ଡିସ୍କସନ୍ କରୁଥିଲେ +2 ସେକେଣ୍ଡ ଇୟର୍ ପଲିଟିକାଲ୍ ସାଇନ୍ସର ଷଷ୍ଠ ଅଧ୍ୟାୟ Contemporary Issues in Indian Politics ବା ଭାରତୀୟ ରାଜନୀତିରେ ସମସାମୟିକ ଆଲୋଚ୍ୟ ବିଷୟ ଯେଉଁ ଚାପ୍ଟର ଆଜି ଆମେ ସିଲାବସ୍ ଡିସ୍କସନ୍ କରୁଥିଲେ ପାର୍ଟ 1। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିବ। ତା ସହିତ ଷଷ୍ଠ ଅଧ୍ୟାୟ, ଯେଉଁ ଅଧ୍ୟାୟର ନାଁ ହେଉଛି ଭାରତୀୟ ରାଜନୀତିରେ ସମସାମୟିକ ଆଲୋଚ୍ୟ ବିଷୟ ବା ଆମେ କହିପାରିବା ଯାହାକୁ Contemporary Issues in Indian Politics, ତାର ଆଜି ଆମେ ଡିସ୍କସନ୍ କରିବା ପାର୍ଟ 2। ଗତକାଲି ପାର୍ଟ 1ରେ ଆମେ ସିଲାବସ୍ ଡିସ୍କସନ୍ କରିଥିଲେ, ଆଜି ଚାପ୍ଟର ଆରମ୍ଭ କରିବା ପାର୍ଟ 2ରେ। ଆଉ ପର୍ଟିକୁଲାରଲି ଆଜି ପାର୍ଟ 2ରେ ଆମର ଡିସ୍କସନ୍ ଟପିକ୍ ରହିବ ନାରୀ ଆନ୍ଦୋଳନର ଅର୍ଥ ଏବଂ ତାର ଇତିହାସ। ତ କିଭଳି ଭାବରେ ନାରୀ ଆନ୍ଦୋଳନ ଆରମ୍ଭ ହୋଇଥିଲା, ତାର ଅର୍ଥ କ'ଣ, ତାହା ଆଜି ଆମେ ଡିସ୍କସନ୍ କରିବା ପାର୍ଟ 2ରେ। ତ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା +2 ସେକେଣ୍ଡ ଇୟର୍ ପଲିଟିକାଲ ସାଇନ୍ସର ଷଷ୍ଠ ଅଧ୍ୟାୟର ପାର୍ଟ 2। ଓକେ, ତ ଆରମ୍ଭ କରିବା ଆମର ଆଜିର ଡିସ୍କସନ୍ ପାର୍ଟ 2ର। ପ୍ରଥମେ ନାରୀ ଆନ୍ଦୋଳନ ଡିସ୍କସନ୍ କରିବା ପୂର୍ବରୁ ଆମେ ଦେଖିନେବା କ'ଣ କ'ଣ ରହିଛି। ଜନାଦୃତ ଆନ୍ଦୋଳନ କାହାକୁ କୁହାଯାଏ? ଗୋଟେ ପ୍ରଶ୍ନରୁ ଆରମ୍ଭ କରିବା। କାହାକୁ ଜନାଦୃତ ଆନ୍ଦୋଳନ ବା ପପୁଲାର ମୁଭମେଣ୍ଟ କୁହାଯାଏ? କାରଣ ପପୁଲାର ମୁଭମେଣ୍ଟ ଭିତରେ ଆମେ ପଢ଼ିବା ଏ ଚାପ୍ଟରରେ ନାରୀ ଆନ୍ଦୋଳନ ପଢ଼ିବା, ତା ସହିତ ପରିବେଶ ଆନ୍ଦୋଳନ ପଢ଼ିବା, ବିସ୍ଥାପନ ବିରୋଧରେ ଯେଉଁ ଆନ୍ଦୋଳନ ଅଛି ତାହା ମଧ୍ୟ ପଢ଼ିବା। ତ ତା ପୂର୍ବରୁ ଆମେ ଦେଖିନେବା, ଗୋଟେ ପ୍ରଶ୍ନରୁ ଆରମ୍ଭ କରିବା ଚାପ୍ଟରଟି, ଜନାଦୃତ ଆନ୍ଦୋଳନ କାହାକୁ କୁହାଯାଏ ବା what is popular movement? ତ ପ୍ରଥମ ସେ କହୁଛି ପଏଣ୍ଟରେ, 1970 ଦଶକରେ ଭାରତରେ ନୂତନ ପ୍ରକାରର ସାମାଜିକ ଆନ୍ଦୋଳନର ସୂତ୍ରପାତ ହୋଇଥିଲା। ଏହାକୁ ଜନ ଆନ୍ଦୋଳନ, ଜନାଦୃତ ଆନ୍ଦୋଳନ ବା ଲୋକମାନଙ୍କର ଆନ୍ଦୋଳନ ବୋଲି କୁହାଯାଏ। ତ 1970 ଦଶକରେ ଲୋକମାନେ ନିଜର ସାମାଜିକ ପରିସ୍ଥିତି ପାଇଁ ବା ସାମାଜିକ ଯେଉଁ ସବୁ ଅସୁବିଧା ଥିଲା, ଯେଉଁ ସବୁ ଅଭାବ ଥିଲା, ତା ବିରୋଧରେ ଯେଉଁ ଆନ୍ଦୋଳନ ଆରମ୍ଭ କରିଥିଲେ, ତାକୁ ଆମେ କହିପାରିବା ଜନ ଆନ୍ଦୋଳନ, ଜନାଦୃତ ଆନ୍ଦୋଳନ ବା ଯାହାକୁ ଆମେ କହିପାରିବା ସାଧାରଣ ଭାଷାରେ ଲୋକମାନଙ୍କର ଆନ୍ଦୋଳନ। ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ଭୂମିହୀନ ଅଣସଂଗଠିତ ଶ୍ରମିକମାନଙ୍କର ଅଧିକାର, ଆଦିବାସୀ, ଦଳିତ, ମହିଳା, ଚାଷୀ ଓ ଗରିବମାନଙ୍କର ଅଧିକାର ଓ ସୁରକ୍ଷା ଦାବି ଏହାର ମୁଖ୍ୟ ଲକ୍ଷ୍ୟ। ତ ଯେକୌଣସି ସାମାଜିକ ଆନ୍ଦୋଳନ ଆପଣ ଦେଖନ୍ତୁ, ସମସ୍ତଙ୍କର ଲକ୍ଷ୍ୟ ଥାଏ ଯେଉଁ ସମାଜର ଯେଉଁ ନିମ୍ନ ବର୍ଗର ଲୋକ ଅଛନ୍ତି, ଯେଉଁ ଗରିବ ଶ୍ରେଣୀର ଲୋକ ଅଛନ୍ତି, ମହିଳା, ଦଳିତ, ଆଦିବାସୀ, ସେମାନଙ୍କର କିଭଳି ଭାବରେ ସ୍ୱାର୍ଥ ସାଧନ ହୋଇପାରିବ, କିଭଳି ଭାବରେ ସେମାନଙ୍କର ସ୍ୱାର୍ଥରେ ଯେଉଁ ପ୍ରକାର ଅଭାବ ପରିଲକ୍ଷିତ ହୋଇଛି, ସେମାନଙ୍କର ସ୍ୱାର୍ଥ ଯେଉଁ ବହୁତ ଦିନ ଧରି ନିଷ୍ପେଷିତ, ଅବହେଳିତ ହୋଇଚାଲିଛି, ତାହା କିଭଳି ଭାବରେ ଆମେ ପୂର୍ଣ୍ଣ କରିପାରିବା, ତାହା ହେଉଛି ଏହିସବୁ ସାମାଜିକ ଆନ୍ଦୋଳନର ମୁଖ୍ୟ ଲକ୍ଷ୍ୟ। ତାପରେ ତୃତୀୟ ପଏଣ୍ଟରେ କହୁଛି, କେତେ ଗୁଡ଼ିଏ ଉଦାହରଣ ଆମେ ନେଇପାରିବା। ଏହିପରି କେତେ ଗୁଡ଼ିଏ ସାମାଜିକ ଆନ୍ଦୋଳନ ବା ଜନାଦୃତ ଆନ୍ଦୋଳନ ଉଦାହରଣ ହେଉଛି ଚିପକୋ ଆନ୍ଦୋଳନ, ନର୍ମଦା ବଞ୍ଚାଅ ଆନ୍ଦୋଳନ, ନୀରବ ଉପତ୍ୟକା ଆନ୍ଦୋଳନ ଇତ୍ୟାଦି। ଆହୁରି ବହୁତ ସାରା ଆନ୍ଦୋଳନ ଆମେ ଚାପ୍ଟର ସାରା ପଢ଼ିବା। ତ ଏଇଟା ଥିଲା କାହାକୁ କୁହାଯାଏ ଜନାଦୃତ ଆନ୍ଦୋଳନ ବା what is popular movement. ତ ତାପରେ ଆମେ ଆମର ଟପିକ୍ ଭିତରକୁ ଯିବା। ତ ପ୍ରଥମେ ନାରୀ ଆନ୍ଦୋଳନ ବା ଓମେନ୍ ମୁଭମେଣ୍ଟ କ'ଣ କହୁଛି ଦେଖିବା। ତ ବହୁତ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ରହିବ, ନିହାତି ଭାବରେ ଏଇଟା ଲଙ୍ଗ୍ ଟାଇପ୍ରେ ଆସିବ କି ନାରୀ ଆନ୍ଦୋଳନ ବିଷୟରେ ସଂକ୍ଷିପ୍ତ ଟିପ୍ପଣୀ ଲେଖ। ବା ଭାରତରେ ଆମେ ଆଜି ପଢ଼ୁଛେ ନାରୀ ଆନ୍ଦୋଳନ, ଆସନ୍ତାକାଲି ପାର୍ଟ 3ରେ ଓଭିୟସଲି ଆମେ ନାରୀ ଆନ୍ଦୋଳନ ବିଷୟରେ, ଭାରତରେ ନାରୀ ଆନ୍ଦୋଳନ ପଢ଼ିବା। ତ ନାରୀ ଆନ୍ଦୋଳନ ବିଷୟରେ ଯେତେବେଳେ ଆମେ ଟପିକ୍ ଷ୍ଟାର୍ଟ କରୁଛେ, ପ୍ରଥମେ ଗୋଟେ ଇଣ୍ଟ୍ରୋଡକ୍ସନରୁ ଷ୍ଟାର୍ଟ କରିବା। ଆଜ୍ ୟୁଜୁଆଲ୍ ଆପଣମାନେ ଜାଣିଛନ୍ତି, ଯେଉଁମାନେ ମୋ ସହିତ ଲଗାତାର ଯୋଡ଼ି ହେଇ ରହିଛନ୍ତି ସେସନ୍ରେ, ସେମାନେ ଜାଣିଛନ୍ତି ଯେକୌଣସି ଲଙ୍ଗ୍ ଟାଇପ୍ ଆରମ୍ଭ କରିବା ପୂର୍ବରୁ ଆମେ ଇଣ୍ଟ୍ରୋଡକ୍ସନ୍ ଲେଖିବା, ତାପରେ ଚାପ୍ଟର ଯାହା କ୍ୱେଶ୍ଚିନ୍ ମାଗିଛି ତାକୁ ଲେଖିବା, ଆଉ ଶେଷରେ କନକ୍ଲୁଜନ୍ ବା ଉପସଂହାର ଲେଖି ଚାପ୍ଟରଟିକୁ ୱାଇଣ୍ଡ ଅପ୍ କରିବା। ଓକେ, ତ ଇଣ୍ଟ୍ରୋଡକ୍ସନରେ କ'ଣ କହୁଛି? ନାରୀମାନଙ୍କ ଉପରେ ଅତ୍ୟାଚାର ଓ ପକ୍ଷପାତିତା ପ୍ରାୟତଃ ଏକ ସାର୍ବଜନୀନ ଘଟଣା। ମହିଳା ଆନ୍ଦୋଳନ ବା ନାରୀ ଆନ୍ଦୋଳନ ନାରୀମାନଙ୍କର ବିଭିନ୍ନ ଅଧିକାର ଦାବିରେ ସଂଗଠିତ ହୋଇଥାଏ। ସେଗୁଡ଼ିକ ହେଲା କାମ କରିବାର ଅଧିକାର, ଭୋଟ ଦେବାର ଅଧିକାର, ସମାନ କାମ ପାଇଁ ସମାନ ମଜୁରୀ ଇତ୍ୟାଦି। ନାରୀ ଆମେ କହିପାରିବା ନାରୀ ଅଧିକାର କ୍ଷେତ୍ରରେ ପ୍ରମୁଖ ଐତିହାସିକ ଓ ସାମାଜିକ ପରିବର୍ତ୍ତନ ଆଣିବାରେ ନାରୀ ଆନ୍ଦୋଳନ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ତ ନାରୀ ଆନ୍ଦୋଳନ ବା ଆମେ ଯାହାକୁ କହିପାରିବା ମହିଳା ଆନ୍ଦୋଳନ ବା ଇଂରାଜୀରେ ଆମେ କହିପାରିବା ଓମେନ୍ ମୁଭମେଣ୍ଟ, ତାର ମୁଖ୍ୟ ଲକ୍ଷ୍ୟ କ'ଣ ହେଉଛି? ସମାଜରେ ପୁରୁଷମାନଙ୍କ ଯେଉଁ ସବୁ ସୁବିଧା ସୁଯୋଗ ହାସଲ କରୁଛନ୍ତି, ଯେଉଁ ସବୁ ସୁବିଧା ସୁଯୋଗ ଉପଭୋଗ କରୁଛନ୍ତି, ସେ ସମାନ ସୁବିଧା ସୁଯୋଗ ନାରୀମାନଙ୍କୁ ଯୋଗାଇ ଦେବା ନାରୀ ଆନ୍ଦୋଳନ ବା ମହିଳା ଆନ୍ଦୋଳନର ମୁଖ୍ୟ ଲକ୍ଷ୍ୟ। ଯାହାର ଆମେ ଏକ୍ଜାମ୍ପଲ୍ ନେଉଛେ, କେଉଁ ସବୁ କ୍ଷେତ୍ରରେ ମହିଳାମାନଙ୍କର ଦାବି ରହୁଛି, ଯେମିତିକି ଆମେ କହିପାରିବା କାମ କରିବାର ଅଧିକାର, ଭୋଟ ଦେବାର ଅଧିକାର, ସମାନ କାମ ପାଇଁ ସମାନ ଦରମା। ଭୋଟ ଦେବାର ଅଧିକାର ପ୍ରାୟତଃ ସବୁ ଜାଗାରେ ମିଳିସାରିଛି, କାମ କରିବାର ଅଧିକାର ପ୍ରାୟତଃ ମିଳିସାରିଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମହିଳା ଆନ୍ଦୋଳନ ଏପର୍ଯ୍ୟନ୍ତ ମଧ୍ୟ ସଂଘର୍ଷ ଜାରି କରିଛି ସମାନ କାମ ପାଇଁ ସମାନ ମଜୁରୀ। ଏହା ମେ ବି ଆମେ କହିପାରିବା ଗଭର୍ଣ୍ଣମେଣ୍ଟ ସେକ୍ଟର ବା ପବ୍ଲିକ୍ ସେକ୍ଟରରେ ମହିଳାମାନଙ୍କୁ ପୁରୁଷମାନଙ୍କ ତୁଳନାରେ ସମାନ କାମ ପାଇଁ ସମାନ ଦରମା ବା ସମାନ ମଜୁରୀ ମିଳିଛି, କିନ୍ତୁ ପ୍ରାଇଭେଟ୍ ସେକ୍ଟରରେ, ଅଣସଂଗଠିତ କ୍ଷେତ୍ରରେ ଏ ପର୍ଯ୍ୟନ୍ତ ମହିଳା ଆନ୍ଦୋଳନର ମୁଖ୍ୟ ଲକ୍ଷ୍ୟ ରହିଛି କିଭଳି ଭାବରେ ସମାନ କାମ ପାଇଁ ସମାନ ଦରମା ମିଳିବ। ଓକେ, ତ ଆଜି ବି ଯାହା ବି ଆମେ ଦେଖୁଛେ, ମହିଳାମାନଙ୍କ ସ୍ଥିତିରେ ଯେଉଁ ସବୁ ଉନ୍ନତି ପରିଲକ୍ଷିତ ହେଇଛି, ତାହାର କ୍ରେଡ଼ିଟ୍, ତାର ସବୁଯାକ ଆମେ କହିପାରିବା ଶ୍ରେୟ ଯିବ ମହିଳା ଆନ୍ଦୋଳନ ବା ନାରୀ ଆନ୍ଦୋଳନକୁ। ଓକେ, ତ ଇଣ୍ଟ୍ରୋଡକ୍ସନ୍ ଦେଖିଲେ, ବର୍ତ୍ତମାନ ଦେଖିବା ନାରୀ ଆନ୍ଦୋଳନ କ'ଣ। ଯଦି କେବେ କ୍ୱେଶ୍ଚିନ୍ ପଚାରେ କି what is women movement ବା ନାରୀ ଆନ୍ଦୋଳନ କ'ଣ, ଆପଣ ଲେଖିପାରିବେ ପ୍ରଥମ ପଏଣ୍ଟ କରିକି, ନାରୀମାନେ ଜୀବନର ସମସ୍ତ କ୍ଷେତ୍ରରେ ପୁରୁଷମାନଙ୍କ ସମତୁଲ ସମ୍ମାନଜନକ ଆସନ ପାଇବା ପାଇଁ ସ୍ୱତନ୍ତ୍ର ଲକ୍ଷ୍ୟ ଓ ଦର୍ଶନକୁ ଭିତ୍ତି କରି ସଂଗଠିତ ଉଦ୍ୟମକୁ ଆମେ ନାରୀ ଆନ୍ଦୋଳନ କହୁଛେ। ତ କ୍ଲିଅରଲି ଆପଣଙ୍କୁ ଡେଫିନେସନ୍, କ୍ଷମା କରିବେ, କ୍ଲିଅରଲି ଆପଣଙ୍କୁ ମିନିଂଟି କହୁଛି କାହାକୁ ଆମେ ନାରୀ ଆନ୍ଦୋଳନ କହିବା। ଯେତେବେଳେ ନାରୀମାନେ ଜୀବନର ସମସ୍ତ କ୍ଷେତ୍ରରେ, ସେ ସାମାଜିକ, ଅର୍ଥନୈତିକ, ରାଜନୈତିକ, ପାରିବାରିକ ସମସ୍ତ କ୍ଷେତ୍ରରେ ପୁରୁଷମାନଙ୍କ ତୁଳନାରେ ପୁରୁଷମାନେ ଯେଉଁ ସବୁ ସୁବିଧା ସୁଯୋଗ ହାସଲ କରୁଛନ୍ତି, ଯେଉଁ ସବୁ ସୁବିଧା ସୁଯୋଗ ସେମାନେ ଅଧିକାର କରିଛନ୍ତି, ଏନ୍ଜୟ କରୁଛନ୍ତି, ସେସବୁ ସମାନ ଆମେ କହିପାରିବା ସମ୍ମାନ ଆଉ ସମତୁଲ ସମ୍ମାନଜନକ ଆସନ ପାଇବା ପାଇଁ ମହିଳାମାନଙ୍କର ସଂଗଠିତ ଭାବରେ, ଏକତ୍ରିତ ଭାବରେ ଯେଉଁ ଆନ୍ଦୋଳନ ସେମାନେ ଆରମ୍ଭ କରିଛନ୍ତି, ଯେଉଁ ଲକ୍ଷ୍ୟକୁ ନେଇ ସେମାନେ ସଂଗଠିତ ହୋଇଛନ୍ତି, ଏକତ୍ରିତ ହୋଇଛନ୍ତି, ସେହି ଆନ୍ଦୋଳନକୁ ଆମେ ମହିଳା ଆନ୍ଦୋଳନ ବା ନାରୀ ଆନ୍ଦୋଳନ କହୁଛେ। ତ ଏହାର ମୁଖ୍ୟ ଲକ୍ଷ୍ୟ ସର୍ବଦା ଜୀବନର ସମସ୍ତ କ୍ଷେତ୍ରରେ, ସେ ରାଜନୈତିକ ହେଉ, ସାମାଜିକ ହେଉ, ଅର୍ଥନୈତିକ ହେଉ, ପାରିବାରିକ ହେଉ, ପୁରୁଷମାନଙ୍କ ସହିତ ସମାନ ଅଧିକାର, ସୁଯୋଗ ସୁବିଧା ହାସଲ କରିବା। ସେକେଣ୍ଡ ପଏଣ୍ଟଟି କହୁଛି, ଏହି ନାରୀ ଆନ୍ଦୋଳନ ନାରୀ କେନ୍ଦ୍ରିକ, ମାତ୍ର ଏହା ପୁରୁଷ ବିରୋଧୀ ନୁହଁ। ଏଇଟା ମନେ ରଖନ୍ତୁ, ଯେକୌଣସି ନାରୀ ଆନ୍ଦୋଳନରେ ଯଦି ପୁରୁଷମାନେ ନିହାତି ଭାବରେ ସେଥିରେ ଅଂଶଗ୍ରହଣ କରନ୍ତି, କାରଣ ନାରୀ ଆନ୍ଦୋଳନରେ ଅର୍ଥ ନୁହେଁ କେବଳ ନାରୀମାନେ ସେଇ ଆନ୍ଦୋଳନରେ ଅଂଶଗ୍ରହଣ କରୁଛନ୍ତି, ବହୁତ ସାରା ପୁରୁଷମାନଙ୍କର ବି ସପୋର୍ଟ ରହିଥାଏ। ନାରୀ ଆନ୍ଦୋଳନ ନାରୀ କେନ୍ଦ୍ରିକ ବା ଆମେ କହିପାରିବା ଓମେନ୍ ସେଣ୍ଟର, କିନ୍ତୁ ଏହା ପୁରୁଷ ବିରୋଧୀ ନୁହଁ। ନାରୀ ଆନ୍ଦୋଳନ ସେମାନଙ୍କର ନିଜର ଅଧିକାର ଥାଏ। ସେମାନେ ଆନ୍ଦୋଳନ ଏଇଥିପାଇଁ କରନ୍ତି ଯେ ପୁରୁଷମାନେ ଯେଉଁ ସବୁ ସୁବିଧା ସୁଯୋଗ ହାସଲ କରୁଛନ୍ତି ତାହା ପାଇବା ପାଇଁ। କିନ୍ତୁ ଏଇଟା ଆପଣ ମନେ ରଖନ୍ତୁ, କେବେ ହେଲେ ବି ନାରୀ ଆନ୍ଦୋଳନ ପୁରୁଷ ବିରୋଧୀ ନୁହଁ। ଏହା ନାରୀ କେନ୍ଦ୍ରିକ, କିନ୍ତୁ ଏହା ପୁରୁଷ ବିରୋଧୀ ନୁହଁ। ଓକେ, ଥାର୍ଡ଼ ପଏଣ୍ଟ କ'ଣ କହୁଛି? ଥାର୍ଡ଼ ପଏଣ୍ଟ କହୁଛି, 1857 ମସିହାରେ ଚାର୍ଲସ ଫୋରିୟର ନାମକ ଫରାସୀ ଦାର୍ଶନିକ ପ୍ରଥମେ ନାରୀବାଦ ବା ଫେମିନିଜମ୍ ଶବ୍ଦର ପ୍ରୟୋଗ କରିଥିଲେ। ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବା ଆପଣଙ୍କୁ। ଇୟର୍ ମେ ବି 1857 ଆପଣଙ୍କୁ ମନେ ରଖିବାର କୌଣସି ଆବଶ୍ୟକତା ନଥାଇପାରେ, କିନ୍ତୁ ଯଦି ଚାହିଁବେ ଆପଣ ମନେ ରଖିପାରିବେ। କିନ୍ତୁ ଡେଫିନେଟଲି ଆପଣ ଚାର୍ଲସ ଫୋରିୟରଙ୍କ ନାଁ ମନେ ରଖିବେ, ଡେଫିନେଟଲି ମନେ ରଖନ୍ତୁ, କାହିଁକିନା ଏହି ବ୍ୟକ୍ତି, ଏହି ଫରାସୀ ଦାର୍ଶନିକ ପ୍ରଥମ ଥର ପାଇଁ ନାରୀବାଦ ବା ଆମେ ଯେଉଁଟା କହୁଛେ ଫେମିନିଜମ୍ ଶବ୍ଦର ପ୍ରୟୋଗ ଏହି ଚାର୍ଲସ ଫୋରିୟର ହିଁ କରିଥିଲେ। ଓକେ, ତ ଆମେ ଦେଖିଲେ ନାରୀ ଆନ୍ଦୋଳନ ଇଣ୍ଟ୍ରୋଡକ୍ସନ୍ ଦେଖୁଥିଲେ, ତାପରେ ନାରୀ ଆନ୍ଦୋଳନ କାହାକୁ କୁହାଯାଏ ଦେଖୁଥିଲେ। ବର୍ତ୍ତମାନ ଆମେ ଦେଖିବା, ଏଇ ମୁଁ କିଛିଟା ପୋଷ୍ଟର ଆପଣଙ୍କ ପାଇଁ ରଖିଛି, କିଭଳି ଭାବରେ ନାରୀ ଆନ୍ଦୋଳନ ବା ସଂଗଠିତ ହୋଇଥାଏ ଆପଣମାନେ ଦେଖିପାରିବେ। ଓକେ, ଓମେନ୍ସ ରାଇଟ୍ସ ପାଇଁ, ଇକ୍ୱାଲିଟି ପାଇଁ କିଭଳି ଭାବରେ ମହିଳାମାନଙ୍କର ଆନ୍ଦୋଳନ ଏବେ ବି ଜାରି ରହିଛି। ଆମେ କହିପାରିବା ଦୀର୍ଘ 200 300 ବର୍ଷ ଧରି ନାରୀବାଦୀ ନାରୀମାନେ ସେମାନଙ୍କର ଆନ୍ଦୋଳନ ଜାରି ରଖିଛନ୍ତି ସମାଜରେ ସବୁ କ୍ଷେତ୍ରରେ ପୁରୁଷମାନଙ୍କ ସହିତ ସମାନ ସୁବିଧା ସୁଯୋଗ ହାସଲ କରିବା ପାଇଁ। ଓକେ, ତ ବର୍ତ୍ତମାନ ଦେଖିବା ମହିଳା ଆନ୍ଦୋଳନର ଇତିହାସ ବା ଆମେ ଯାହାକୁ ଇଂରାଜୀରେ କହିପାରିବା ହିଷ୍ଟ୍ରି ଅଫ୍ ଓମେନ୍ସ ମୁଭମେଣ୍ଟ। କେଉଁଠୁ ଆରମ୍ଭ ହୋଇଥିଲା ଆମେ ନାରୀମାନଙ୍କ ବା ମହିଳାମାନଙ୍କର ଆନ୍ଦୋଳନ, ତାର ଟିକେ ଇତିହାସରେ ସଂକ୍ଷେପରେ ଆଲୋଚନା କରିନେବା। ତ ପ୍ରଥମ ପଏଣ୍ଟ କହୁଛି, 1848 ମସିହାରେ ଆମେରିକାରେ ପ୍ରଥମେ ନାରୀ ଆନ୍ଦୋଳନ ଆରମ୍ଭ ହୋଇଥିଲା। ନାରୀବାଦ ଶବ୍ଦର ପ୍ରୟୋଗ କରିଥିଲେ ଚାର୍ଲସ ଫୋରିୟର। ଆଉ ଯଦି କେବେ କ୍ୱେଶ୍ଚିନ୍ ପଚାରେ କି ନାରୀ ଆନ୍ଦୋଳନ ବା ମହିଳା ଆନ୍ଦୋଳନ ପ୍ରଥମେ କେଉଁ ଦେଶରେ ଆରମ୍ଭ ହୋଇଥିଲା, ତାହା 1848 ମସିହାରେ ଆମେରିକାରେ ହିଁ ଆରମ୍ଭ ହୋଇଥିଲା। ସେକେଣ୍ଡ ପଏଣ୍ଟ କହୁଛି, 1858-59 ମସିହା ବେଳକୁ ଗ୍ରେଟ୍ ବ୍ରିଟେନରେ ମହିଳା ଚାପ ଗୋଷ୍ଠୀ ବା ଯାହାକୁ ଆମେ ଇଂରାଜୀରେ ପ୍ରେସର ଗ୍ରୁପ୍ କହୁଛି, ତାର ଆବିର୍ଭାବ ହୋଇସାରିଥିଲା। 1871ରେ ଡେନମାର୍କଠାରେ ମହିଳା ସଂଗଠନ ଗୁଡ଼ିକ ଗଠିତ ହୋଇଥିଲା। 1873ରେ ସ୍ୱିଡେନରେ ବିବାହିତ ମହିଳା ସଂଗଠନ ମଧ୍ୟ ଗଠିତ ହୋଇଥିଲା। ଆସ୍ତେ ଆସ୍ତେ ମହିଳାମାନଙ୍କ ନିଜ ସ୍ୱରକୁ କିଭଳି ଭାବରେ ଶାଣିତ କରୁଥିଲେ ଆପଣ ଦେଖିପାରିବେ। 1848 ମସିହାରେ ଯେତେବେଳେ ପ୍ରଥମ ଥର ପାଇଁ ଆମେରିକାରେ ଆନ୍ଦୋଳନ ଆରମ୍ଭ ହୋଇଥିଲା, ତାପରେ ଆସ୍ତେ ଆସ୍ତେ ବିଶ୍ୱର କୋଣ ଅନୁକୋଣରେ ମହିଳାମାନେ ନିଜର ଦାବି ଉପସ୍ଥାପନ କରି ଆନ୍ଦୋଳନ ଆରମ୍ଭ କରିଥିଲେ। ଏହି ମହିଳା ସଂଗଠନ ଗୁଡ଼ିକ ମୁଖ୍ୟତଃ ମଧ୍ୟମ ଶ୍ରେଣୀର ମହିଳାମାନଙ୍କୁ ନେଇ ଗଠିତ ହୋଇଥିଲା। ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କଥା ମନେ ରଖିବେ କି ଉଚ୍ଚ ଆମେ ଶ୍ରେଣୀର, ଆମେ ରିଚ୍ ପିପୁଲ୍ ବା ପୁଅର୍ ପିପୁଲ୍ ମହିଳା ଆନ୍ଦୋଳନ ଯେତିକି ଭୂମିକା ନ ଗ୍ରହଣ କରିଥିଲେ, ମିଡ଼ିଲ୍ କ୍ଲାସ୍ ଲୋକମାନେ ବା ମଧ୍ୟମ ଶ୍ରେଣୀର ମହିଳାମାନେ ଏହି ସଂଗଠନରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ପ୍ରତ୍ୟେକ ଦେଶର ସାମାଜିକ ଓ ରାଜନୈତିକ ପରିସ୍ଥିତି ସେହି ଦେଶର ମହିଳାମାନଙ୍କ ଭାଗ୍ୟକୁ ପ୍ରଭାବିତ କରୁଥିଲା। ଯେଉଁ ଦେଶରେ ଯେତେ ମହିଳାମାନଙ୍କର ଆନ୍ଦୋଳନ ହେଉଥିଲା, ଯେତେ ମହିଳାମାନେ ଆଗକୁ ଆସିକି ଷ୍ଟ୍ରାଇକ୍ ପ୍ରୋଟେଷ୍ଟ କରୁଥିଲେ, ସେ ଦେଶରେ ସେମାନଙ୍କର ସ୍ଥିତି ଅଧିକରୁ ଅଧିକ ଉନ୍ନତ ହୋଇଥିଲା। କାହିଁକିନା ଆମେ ଜାଣିଛେ ଯେ ଆପଣ ଯେକୌଣସି ଜିନିଷ ହାସଲ କରିବାକୁ ଚାହୁଁଛନ୍ତି, ଡେମୋକ୍ରାଟିକ୍ ୱେରେ ଆପଣ ଆପଣଙ୍କ ସ୍ୱର ନିଜେ ନିଜେ ନିଜର ଦାବି ଉପସ୍ଥାପନା ଯେପର୍ଯ୍ୟନ୍ତ ନ କରୁଛନ୍ତି, ସମାଜରେ ଆପଣ ସେ ପର୍ଯ୍ୟନ୍ତ କୋଣଠେସା ହେଇ ରହିବେ। ତ ଯେଉଁ ଦେଶରେ ମହିଳାମାନଙ୍କର ଆନ୍ଦୋଳନ ଯେତେ ଆମେ କହିପାରିବା ଉନ୍ନତ, ସେ ଦେଶରେ ମହିଳାମାନଙ୍କର ସ୍ଥିତି ସେତେ ସୁବିଧାଜନକ। ଓକେ, ତାପରେ କହୁଛି ଏଠି ଏଇ ଯେଉଁ ଉଦାରବାଦୀ, ମାର୍କ୍ସବାଦୀ, ପରିବେଶବାଦୀ, ଏ ନାରୀବାଦର ବିଭିନ୍ନ ପ୍ରକାରଭେଦ ଆମେ କହିପାରିବା। ଉଦାରବାଦୀ ନାରୀ ଆନ୍ଦୋଳନ ନାରୀମାନଙ୍କ ସମାନତା ଅଧିକାର, ଭୋଟ ଦେବାର ଅଧିକାର, ବ୍ୟକ୍ତିର ସ୍ୱାଧୀନତା ଆଦି ବିଷୟରେ ଦାବି କରିଥିଲା। ତ ପର୍ଟିକୁଲାରଲି ଆମେ କହିପାରିବା, ଯେଉଁ ଲିବରାଲ ଫେମିନିଷ୍ଟ ଥିଲେ ବା ଉଦାରବାଦୀ ଯେଉଁ ମହିଳାମାନେ ଥିଲେ, ଉଦାରବାଦୀ ନାରୀ ଆନ୍ଦୋଳନ ଥିଲା, ସେମାନଙ୍କର ମୁଖ୍ୟ ଦାବି କ'ଣ ରହିଥିଲା? କିଭଳି ଭାବରେ ପୁରୁଷ ସହିତ ନାରୀ ସମାନ ଅଧିକାର ପାଇବ, କିଭଳି ଭୋଟ ଦେବାର ଅଧିକାର ପାଇବ, କିଭଳି ବ୍ୟକ୍ତି ସ୍ୱାଧୀନତା, ଯେଉଁ ଫ୍ରିଡ଼ମ୍ ମାନେ ମେନ୍ ମାନେ ଯେଉଁ ଫ୍ରିଡ଼ମ୍ ଏନ୍ଜୟ କରୁଛନ୍ତି, ସେ ସ୍ୱାଧୀନତା କିଭଳି ଭାବରେ ମହିଳାମାନେ ମଧ୍ୟ ପାଇବେ, ଏହା ଉଦାରବାଦୀ ନାରୀ ଆନ୍ଦୋଳନର ମୁଖ୍ୟ ଲକ୍ଷ୍ୟ ଥିଲା ବା ମୁଖ୍ୟ ଦାବି ଥିଲା। ସେଭଳି ଭାବେ ଯଦି ଆମେ ମାର୍କ୍ସ ବା ସମାଜବାଦୀ ନାରୀବାଦୀ ଆମେ ତାଙ୍କର ଦାବି ଦେଖିବା, ଯେଉଁମାନେ ମାର୍କ୍ସିଷ୍ଟ ଫେମିନିଷ୍ଟ ଆମେ କହୁଛେ, ସେମାନଙ୍କର ଯୁକ୍ତି ହେଉଛି ସମାଜରେ ପୁଞ୍ଜିବାଦୀ ଅନୁଷ୍ଠାନ ନାରୀ ନିର୍ଯାତନାର କାରଣ। ଯେକୌଣସି ପୁଞ୍ଜିବାଦୀ ଅନୁଷ୍ଠାନ ହେଉ, କ୍ୟାପିଟାଲିଷ୍ଟ ଆମେ କହିପାରିବା, କ୍ୟାପିଟାଲିଷ୍ଟମାନଙ୍କର ସମସ୍ତ ଆକ୍ଟିଭିଟି ହେଉ, ତାଙ୍କର ଇନଷ୍ଟିଚ୍ୟୁସନ୍ ନାରୀ ନିର୍ଯାତନାର କାରଣ। ଏହା ଦାବି କରୁଥିଲେ ମାର୍କ୍ସବାଦୀ ନାରୀବାଦୀ ମାନେ, ଯେଉଁମାନେ ମାର୍କ୍ସକୁ ସପୋର୍ଟ କରୁଥିଲେ, ଯେଉଁମାନଙ୍କୁ ଆମେ ମାର୍କ୍ସିଷ୍ଟ ଫେମିନିଷ୍ଟ କହୁଛନ୍ତି। ସେଭଳି ଭାବରେ ପରିବେଶବାଦୀ ନାରୀବାଦୀ, ଯାହାକୁ ଆମେ ଇକୋ ଫେମିନିଷ୍ଟ କହୁଛେ, ସେମାନେ ମତ ଦିଅନ୍ତି ଯେ ଭୂଖଣ୍ଡ ଉପରେ ପୁରୁଷର ନିୟନ୍ତ୍ରଣ ଓ ପ୍ରାକୃତିକ ସମ୍ପଦର ବିକାଶ ହିଁ ନାରୀ ନିର୍ଯାତନାର କାରଣ। ଓକେ, ତ ବିଶ୍ୱରେ ଆମେ କହିପାରିବା 1848 ମସିହାରେ ନାରୀ ଆନ୍ଦୋଳନ ଆମେରିକାରେ ଠାରେ ଆରମ୍ଭ ହୋଇଥିଲା। କିନ୍ତୁ ତାପରେ ପରେ ବହୁତ ଦିନ ପର୍ଯ୍ୟନ୍ତ ବହୁ ଦେଶରେ ନାରୀ ଆନ୍ଦୋଳନ ଆସ୍ତେ ଆସ୍ତେ ବ୍ୟାପକ ହୋଇଥିଲା। କିନ୍ତୁ ଯେତେବେଳେ ପ୍ରଥମ ବିଶ୍ୱଯୁଦ୍ଧ, ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଟିକିଏ ହ୍ରାସ ପାଇଥିଲା, ଟିକିଏ ଅଙ୍କୁଶ ଲାଗିଥିଲା ନାରୀ ଆନ୍ଦୋଳନ। ସେ ସମୟରେ ଯୁଦ୍ଧର ଭୟାବହରେ ନାରୀ ଆନ୍ଦୋଳନ ଏତେଟା ବ୍ୟାପକ ହୋଇପାରିନଥିଲା। କିନ୍ତୁ ଦ୍ୱିତୀୟ ବିଶ୍ୱଯୁଦ୍ଧର ସମାପ୍ତ ପରେ ପରେ ହିଁ ବିଶ୍ୱର ବହୁତ ଜାଗାରେ ନାରୀ ଆନ୍ଦୋଳନ ତୀବ୍ରତର ହୋଇଥିଲା ଆଉ ନାରୀମାନେ ପୁରୁଷମାନଙ୍କ ସହିତ ସମାନ ହେବା ପାଇଁ ଅନେକ ଆନ୍ଦୋଳନ କରିଥିଲେ ଆଉ ଅନେକ ଦାବି ମଧ୍ୟ ସେମାନେ ହାସଲ କରିନେଇଥିଲେ। ତ ଏଇଟା ତ ଆମେ ଦେଖୁଥିଲେ ୱାର୍ଲଡ ୱାଇଡ଼ ନାରୀମାନଙ୍କର ଆନ୍ଦୋଳନ। ନେକ୍ସଟ କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଭାରତରେ ନାରୀ ଆନ୍ଦୋଳନ, ତା ସହିତ ବା କଣ୍ଟେମ୍ପୋରାରୀ ଇସ୍ୟୁଜ୍ ଇନ୍ ଇଣ୍ଡିଆନ୍ ପଲିଟିକ୍ସର ଆଜି ଆମେ ଡିସ୍କସନ୍ କରିବା ପାର୍ଟ 3ରେ। ଆଉ ପାର୍ଟ 3ରେ ଆଜି ଆମର ପର୍ଟିକୁଲାରଲି ଡିସ୍କସନ୍ର ଟପିକ୍ ରହିବ ଭାରତରେ ନାରୀମାନଙ୍କର ସ୍ଥିତି ବା status of women in India। ଭାରତୀୟ ସମାଜରେ, ଭାରତର ଆମେ କହିପାରିବା ସମାଜରେ କିଭଳି ଭାବରେ ନାରୀମାନଙ୍କର ସ୍ଥିତି ଅଛି, ରାଜନୈତିକ ହେଉ, ସାମାଜିକ ସ୍ତରରେ ହେଉ, ଆର୍ଥିକ ସ୍ତରରେ ହେଉ, ପାରିବାରିକ ସ୍ତରରେ ନାରୀମାନଙ୍କର ସ୍ଥିତି ସମ୍ପର୍କରେ ଆଲୋଚନା କରିବା ଆଜି ପାର୍ଟ 3ରେ। ତ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା +2 ସେକେଣ୍ଡ ଇୟର୍ ପଲିଟିକାଲ ସାଇନ୍ସର ଷଷ୍ଠ ଅଧ୍ୟାୟର ପାର୍ଟ 3। ଓକେ, ତ ଆରମ୍ଭ କରିବା ଆମର ଆଜି ଡିସ୍କସନ୍। ଡିସ୍କସନ୍ ପୂର୍ବରୁ ଗୋଟେ ଇନଫର୍ମେସନ୍ ଦେବି। ଆମର ଗୋଟେ ଆମେ ଷ୍ଟାର୍ଟ କରୁଛେ ମିଶନ 12 ଫାଷ୍ଟ, ନିହାତି ଭାବରେ ଆମେ ଆଚିଭ୍ କରିବା +2 ସେକେଣ୍ଡ ଇୟର୍ 2026 ବର୍ଷ ପାଇଁ। ତା ସହିତ ଆମର ପ୍ରତିଦିନ ମୁଁ କହି ରଖୁଛି, ମ୍ୟାକ୍ସିମମ୍ ଟାଇମ୍ରେ ଆମର ସକାଳ ଟାଇମ୍ରେ ଆପଣ କ୍ଲାସ୍ 8ଟାରୁ 8:30 ଭିତରେ ଦେଖିପାରିବେ। ୟୁଟ୍ୟୁବ୍ରେ କ୍ଲାସ୍ ହେଉଛି SST with Suresh YouTube ଚ୍ୟାନେଲରେ। ତା ସହିତ ଯେଉଁମାନଙ୍କୁ PDF ଦରକାର, ସେମାନେ 8763760074ରେ ମେସେଜ୍ କଲେ ଆମର PDF ପାଇପାରିବେ। ଆଉ ବହୁତ ସାରା ପିଲାଙ୍କର କ୍ୱେଶ୍ଚିନ୍ ଥିଲା, PDF free of cost ନା ନାହିଁ? ପୁରାପୁରି ଫ୍ରି ଅଫ୍ କଷ୍ଟ। ମୋର ନିହାତି ଭାବରେ ଗୋଟେ ଉଦ୍ଦେଶ୍ୟ ରହିବ ଯେ ଆପଣମାନଙ୍କ ପାଖରେ PDF ପହଞ୍ଚୁ, ଆପଣମାନଙ୍କ ପାଖରେ ଚ୍ୟାନେଲଟି ପହଞ୍ଚୁ, କୌଣସି ପ୍ରକାର ଆପଣ କଷ୍ଟ ଦେବେନି, PDF ପୁରାପୁରି ଫ୍ରି ଅଫ୍ କଷ୍ଟ। ଓକେ, ତ ଆରମ୍ଭ କରିବା। ଆମର ଆଜି ଡିସ୍କସନ୍ ରଖିଛି +2 ସେକେଣ୍ଡ ଇୟର୍ ପଲିଟିକାଲ ସାଇନ୍ସର ଷଷ୍ଠ ଅଧ୍ୟାୟର ଆମେ ଆଜି ପାର୍ଟ 3 ଡିସ୍କସନ୍ କରୁଛେ, ଯେଉଁଥିରେ ଡିସ୍କସନ୍ ଆଜି ଆମେ ଟପିକ୍ ରଖିଛେ ଭାରତରେ ନାରୀମାନଙ୍କର ସ୍ଥିତି ବା status of women in India। ଆଜି ଆମେ ଡିସ୍କସନ୍ ପାଇଁ ଟପିକ୍ ରଖିଛି ଭାରତରେ ନାରୀମାନଙ୍କର ସ୍ଥିତି, status of women in India। ତ ଫାର୍ଷ୍ଟ ଗୋଟେ ଇଣ୍ଟ୍ରୋଡକ୍ସନ୍ରୁ ଷ୍ଟାର୍ଟ କରିବା। ଯେକୌଣସି ଆପଣ ଲଙ୍ଗ୍ ଟାଇପ୍ ଲେଖୁଛନ୍ତି, ଜାଣିଛନ୍ତି, ଗୋଟେ ଇଣ୍ଟ୍ରୋଡକ୍ସନ୍ ବା ଉପକ୍ରମରୁ ଆରମ୍ଭ କରିବେ। ତ ଉପକ୍ରମରେ ଆପଣ କ'ଣ ଲେଖିପାରିବେ ନା, ଭାରତ ହେଉଛି ପୃଥିବୀର ଏକମାତ୍ର ଦେଶ ଯାହାର ସଂସ୍କୃତି ଓ ପରମ୍ପରା ନାରୀକୁ ସର୍ବୋଚ୍ଚ ସମ୍ମାନ ପ୍ରଦାନ କରିଅଛି। ମା ସୀତା, ମା ସାବିତ୍ରୀ, ଅହଲ୍ୟା, ଅନସୂୟା ଆଦି ନାରୀମାନେ ଭାରତୀୟ ଜୀବନଧାରାରେ ପଥ ପ୍ରଦର୍ଶିକା ହୋଇପାରିଛନ୍ତି। ବିଂଶ ଶତାବ୍ଦୀର ପ୍ରାରମ୍ଭରୁ ଅଦ୍ୟାବଧି କସ୍ତୁରବା, କମଳା ନେହେରୁ, ସରୋଜିନୀ ନାଇଡୁ, ଶ୍ରୀମତୀ ଇନ୍ଦିରା ଗାନ୍ଧୀ ଆଦି ନାରୀ ପ୍ରତିଭା ଭାରତର ଅକ୍ଷୟ ଯଶକୀର୍ତ୍ତିକୁ ସ୍ଥାପନ କରିଯାଇଛନ୍ତି। ଭାରତରେ ମହିଳା ଆନ୍ଦୋଳନର ପ୍ରଗତି ହୋଇଥିବା ସତ୍ତ୍ୱେ ଆମ ସମାଜରେ ଏବେ ବି ମହିଳାମାନେ, ଏବେ ବି ନାରୀମାନେ ନିର୍ଯାତିତ ଆଉ ହିଂସାର ଶିକାର ହେଉଛନ୍ତି। ତ ନାରୀମାନଙ୍କର ସ୍ଥିତି ସମ୍ପର୍କରେ ଯେତେବେଳେ ଆମେ ଆଲୋଚନା କରୁଛେ ଭାରତୀୟ ମହିଳାମାନଙ୍କର ସ୍ଥିତି ସମ୍ପର୍କରେ, ତ ଆମେ କହିପାରିବା ବେଦିକ ଏଜ୍ ବା ପୂର୍ବ କାଳରେ ମହିଳାମାନଙ୍କର ସ୍ଥିତି ସମ୍ମାନଜନକ ଥିଲା, ଉଚ୍ଚ ପଦବୀରେ ଥିଲା। କିନ୍ତୁ ସମୟକ୍ରମେ ସେମାନଙ୍କର ଆମେ କହିପାରିବା ନାରୀମାନେ ନିର୍ଯାତନାର ଶିକାର ହେଉଛନ୍ତି, ନାରୀମାନେ ଘରୋଇ ହିଂସାର ମଧ୍ୟ ଶିକାର ହେଉଛନ୍ତି। ଅନେକ ନାରୀ ନେତ୍ରୀମାନେ ଏଥିପାଇଁ ଆନ୍ଦୋଳନ ବାହାରିଛନ୍ତି। କେତେକାଂଶରେ ଆମେ କହିପାରିବା ଅଷ୍ଟାଦଶ ବା ଊନବିଂଶ ଶତାବ୍ଦୀ ସମୟରେ ମହିଳାମାନଙ୍କର ସ୍ଥିତି ଯାହା ଥିଲା, ତାହା ବର୍ତ୍ତମାନ ସ୍ତରରେ କିଛିଟା ଉନ୍ନତି ପରିଲକ୍ଷିତ ହୋଇଛି, କିନ୍ତୁ ଏବେ ବି ମହିଳାମାନେ ନିର୍ଯାତନା ଆଉ ହିଂସାର ଶିକାର ହେଉଛନ୍ତି। ତ ଆରମ୍ଭ କରିବା ଆମର ଡିସ୍କସନ୍ ଇଣ୍ଟ୍ରୋଡକ୍ସନ୍ ପରେ। ପଏଣ୍ଟ ବାଇ ପଏଣ୍ଟ ମୁଁ କରିଦେଇଛି, ପଏଣ୍ଟ ବାଇ ପଏଣ୍ଟ ଡିସ୍କସନ୍ କରିବା। ପ୍ରଥମ ଗୋଟେ ପଏଣ୍ଟ କହୁଛି କି ଭାରତୀୟ କାର୍ଯ୍ୟକୁଶଳତା ଓ ସକ୍ଷମତା କ୍ଷେତ୍ରରେ ନାରୀମାନଙ୍କ ପ୍ରତିନିଧିତ୍ୱ କମ୍ ଅଛି। ଆମେ ଯଦି ଟେକ୍ନିକାଲ ଲାଇନରେ ଦେଖିବା, ଟେକ୍ନିକାଲ ବ୍ୟାକଗ୍ରାଉଣ୍ଡରେ ହେଉ, ଇଞ୍ଜିନିୟରିଂ, ଏଇସବୁ ମାନେ ଯେଉଁଠି କର୍ମକୁଶଳତା ଦରକାର, ଯେଉଁଠି କିଛି ଏମିତି ଫିଲ୍ଡ ଅଛି ଯେଉଁଥିରେ ମହିଳାମାନଙ୍କର ସଂଖ୍ୟା ଏବେ ବି କମ୍ ଅଛି। ମେନଲି ଆପଣ ଦେଖନ୍ତୁ, ଟିଚିଂ ଲାଇନରେ ହେଉ କି ଲେକ୍ଚରସିପ୍ ଲାଇନରେ ହେଉ କି ନର୍ସିଂ ଲାଇନରେ ହେଉ, ଏଇସବୁ ଲାଇନରେ ମହିଳାମାନଙ୍କର ଯେଭଳି ଭାବରେ ସଂଖ୍ୟା ଅଧିକ ଅଛି, ଅନ୍ୟାନ୍ୟ କ୍ଷେତ୍ରରେ ମହିଳାମାନଙ୍କ ସଂଖ୍ୟା ଏବେ ବି ଆଶାନୁରୂପକ ସେଇଭଳି ଭାବରେ ବୃଦ୍ଧି ପାଇନାହିଁ। ସେକେଣ୍ଡ କହୁଛି, ପଞ୍ଜାବ, ହରିୟାଣା ଭଳି ରାଜ୍ୟରେ ଝିଅଙ୍କ ସଂଖ୍ୟା ଏବେ ବି କମ୍ ଅଛି। ମହିଳାମାନଙ୍କର ସଂଖ୍ୟାରେ ଯଥେଷ୍ଟ ଉନ୍ନତି ଘଟିଥିଲେ ମଧ୍ୟ କିଛି ରାଜ୍ୟ, ଯେମିତି ମୁଁ କହୁଛି ପଞ୍ଜାବ, ମହିଳା ପଞ୍ଜାବ ହେଉ, ହରିୟାଣା ହେଉ, ଏବେ ବି ମହିଳାମାନଙ୍କର ସଂଖ୍ୟା ସଙ୍ଗୀନ ବା ସ୍ଥିତି ଯାହା ବି ଅଛି, ତାହା ନିହାତି ଭାବରେ ଆମେ କହିପାରିବା ଆବଶ୍ୟକତା ଠାରୁ ବହୁତ କମ୍ ଅଛି। ଦେଶରେ ଅନେକ ରାଜ୍ୟରେ ଶିଶୁ କନ୍ୟାଙ୍କର ମୃତ୍ୟୁ ହାର ଏବେ ବି ଅଧିକ ଅଛି। ସରକାରୀ ସ୍ତରରେ ବହୁତ ଚେଷ୍ଟା କରାଯାଉଛି, ବହୁତ ଆଇନ ପ୍ରଣୟନ ହେଇଛି, ବହୁତ ଯୋଜନାର ପ୍ରଣୟନ କରାଯାଇଛି, ତା ସତ୍ତ୍ୱେ ବି ଏବେ ବି ଶିଶୁ, ପର୍ଟିକୁଲାରଲି ଆମେ ଯଦି କହିବା ଶିଶୁ କନ୍ୟାଙ୍କର ମୃତ୍ୟୁ ହାର ଏବେ ବି ଅଧିକ ଅଛି। ଆଉ ଗୋଟେ ପଏଣ୍ଟ ଯଦି ଆମେ କହିବା, ମହିଳାମାନଙ୍କର ହାରାହାରି ଦୈନିକ ମଜୁରୀ ପୁରୁଷଙ୍କ ଠାରୁ ଯଥେଷ୍ଟ କମ୍। ଆମ ସମ୍ବିଧାନ କହିଛି ସମାନ କାମ ପାଇଁ ସମାନ ଦରମା, କିନ୍ତୁ ଏବେ ବି ଅନେକ କ୍ଷେତ୍ରରେ, ସରକାରୀ କ୍ଷେତ୍ରରେ ଏତେଟା ନୁହେଁ, କିନ୍ତୁ ବେସରକାରୀ କ୍ଷେତ୍ରରେ ଅନେକ ସ୍ଥାନରେ ଆମେ କହିପାରିବା ମହିଳାମାନଙ୍କର ହାରାହାରି ଦୈନିକ ମଜୁରୀ ଏବେ ବି ପୁରୁଷଙ୍କ ଠାରୁ ଯଥେଷ୍ଟ କମ୍ ଅଛି। ଆଉ ଗୋଟେ ପଏଣ୍ଟ କହୁଛି, ମହିଳାମାନେ ଏବେ ବି ପାରିବାରିକ ହିଂସାର ଶିକାର ହେଉଛନ୍ତି। ଘରୋଇ ହିଂସା ଯେଉଁଟା ଆମେ କହିପାରିବା, ସ୍ୱାମୀଙ୍କଠୁ ଅତ୍ୟାଚାର ହେଉ, ଶାଶୁଙ୍କଠୁ ଅତ୍ୟାଚାର ହେଉ, ଘରୋଇ ହିଂସାର ଶିକାର ଏବେ ବି ମହିଳାମାନେ ହେଉଛନ୍ତି। ଏଥିପାଇଁ ଆମର କେନ୍ଦ୍ର ସରକାର 2005 ମସିହାରେ ଡୋମେଷ୍ଟିକ୍ ଭାୟୋଲେନ୍ସ ଆକ୍ଟ ବା ଘରୋଇ ହିଂସା ନିରୋଧୀ ଆଇନ 2005ରେ ପ୍ରଣୟନ କରାଯାଇଥିଲା। ତା ସତ୍ତ୍ୱେ ବି ଏବେ ବି ଆମେ ଆମ ପରିସ୍ଥିତିରେ, ଆମ ଘର, ଆମ ଗାଁ, ଆମ ସାହି ସବୁଠି ଦେଖୁଛି, କେଉଁଠି ନା କେଉଁଠି ପ୍ରତିଦିନ ପ୍ରତି ଘଣ୍ଟାରେ ମହିଳାମାନେ ଘରୋଇ ହିଂସାର ଶିକାର ହେଉଛନ୍ତି। ଯୌତୁକର ଏବେ ବି ପ୍ରାଧାନ୍ୟ ରହିଛି। ଯୌତୁକ ଆମେ କହିପାରିବା ଏବେ ବି କିଛି ବଧୂଙ୍କର ହତ୍ୟା ଯୌତୁକ ପାଇଁ ବି ହୋଇଚାଲିଛି। ତାପର ପଏଣ୍ଟ କହୁଛି, ସାଂସ୍କୃତିକ ଜୀବନରେ ଅନେକ ନାରୀ ବିରୋଧୀ ପ୍ରଥା ଓ ଚିନ୍ତାଧାରା ରହିଛି। ଗତକାଲି କ୍ଲାସ୍ରେ ଆମେ ଯେତେବେଳେ ଡିସ୍କସନ୍ କରୁଥିଲେ ନାରୀ ନିର୍ଯାତନା କାରଣ, ସେଠି ବି ଆମେ କହୁଥିଲେ ଏବେ ବି ମହିଳାମାନଙ୍କ ବିରୋଧୀ ଆମେ କହିପାରିବା ବହୁତ ସାରା କାର୍ଯ୍ୟକ୍ରମ ରହିଛି। ତା ସହିତ କୁସଂସ୍କାର, ଅନ୍ଧବିଶ୍ୱାସ ଏବେ ବି ନାରୀ ବିରୋଧୀ ପ୍ରଥା ରହିଛି ଆଉ ଚିନ୍ତାଧାରା ମଧ୍ୟ ଏବେ ବି ସମାଜରେ ତିଷ୍ଠି ହୋଇ ରହିଛି। ପୁରୁଷଙ୍କ ସାକ୍ଷରତା ହାର 84% ହୋଇଥିବା ବେଳେ ନାରୀଙ୍କ ସାକ୍ଷରତା ବର୍ତ୍ତମାନ ମଧ୍ୟ 70% ପାଖାପାଖି, ଯେଉଁଟାକି ଆମେ କହିପାରିବା ଆହୁରି ଉନ୍ନତ ହେଇଥିବ। 2011 ଲାଷ୍ଟ ଟାଇମ୍ ପାଇଁ ଆମର ଜନଗଣନା ହୋଇଥିଲା। 2011 ମସିହା ଜନଗଣନା ଅନୁସାରେ 84% ପୁରୁଷ ସାକ୍ଷରତା ଥିଲାବେଳେ ପ୍ରାୟତଃ 70% ମହିଳା ସାକ୍ଷରତା। ତ ବହୁତ ଆମେ କହିପାରିବାନି, ଏବେ ବି ମହିଳା ଓ ପୁରୁଷଙ୍କ ସାକ୍ଷରତା ହାର ଏବେ ବି ବହୁତ ଅପହଞ୍ଚ ବା ଅସମାନତା ସେଠି ମଧ୍ୟ ଅଛି। ଅଧିକାଂଶ ନାରୀ ଅନୌପଚାରିକ କାମରେ ବା ଅବେତନିକ ପାରିବାରିକ କାମରେ ବ୍ୟସ୍ତ। ଯେଉଁ କାମରେ କୌଣସି ବେତନ ଦିଆଯାଏ ନାହିଁ, ଯେଉଁ କାମରେ କୌଣସି ପାରିଶ୍ରମିକ ଦିଆଯାଏ ନାହିଁ, ସେଭଳି କାମରେ ଏବେ ବି ମହିଳାମାନେ ନିଜକୁ ବ୍ୟସ୍ତ ରଖିଛନ୍ତି। ଆଉ ସେମାନଙ୍କର ସିଚୁଏସନ୍ ଏବେ କିଛିଟା ଆମେ କହିପାରିବା ସ୍କାଣ୍ଡିନେଭିଆନ୍ କଣ୍ଟ୍ରି ଅଛି, ଯେଉଁଠିକି ଆମେ କହିପାରିବା ଫିନଲାଣ୍ଡ ହେଉ, ନରୱେ, ସେସବୁ କଣ୍ଟ୍ରି ମହିଳାମାନଙ୍କୁ ପାରିବାରିକ କାମ ପାଇଁ ମଧ୍ୟ ମଜୁରୀ ମିଳେ। କିନ୍ତୁ ଭାରତୀୟ ଆମେ କହିପାରିବା ସମାଜ ସେତେ ଡେଭଲପ୍ ହେଇନି ଯେଉଁଠି ପାରିବାରିକ କାମ ବା ଅନୌପଚାରିକ କାମ ପାଇଁ, ଅନଅଫିସିଆଲ କାମ ପାଇଁ ସରକାର ମହିଳାମାନଙ୍କୁ କିଛି ପ୍ରାପ୍ୟ ପ୍ରଦାନ କରୁଛନ୍ତି। ରାଜନୈତିକ କ୍ଷେତ୍ରରେ ଯଦି ଆସିବା, ପଞ୍ଚାୟତ ସ୍ତରରେ 33% ଆସନ। ଆଉ ଯଦି ଆମେ ପର୍ଟିକୁଲାର ଓଡ଼ିଶା କଥା ଦେଖିବା, ଓଡ଼ିଶାରେ 50% ମହିଳାମାନଙ୍କ ପାଇଁ ପଞ୍ଚାୟତରାଜ ହେଉ, ସହରାଞ୍ଚଳ ନିର୍ବାଚନରେ ମହିଳାମାନଙ୍କ ପାଇଁ ସିଟ୍ ସଂରକ୍ଷିତ ହୋଇଛନ୍ତି। ଏଇଟା ଗୋଟେ ଆମେ କହିପାରିବା ଭଲ ପଦକ୍ଷେପ। କିନ୍ତୁ ଏପର୍ଯ୍ୟନ୍ତ ଲୋକସଭା ହେଉ, ରାଜ୍ୟସଭା, ଏ କ୍ଷେତ୍ରରେ ମହିଳାମାନଙ୍କ ପାଇଁ ଆସନ ସଂରକ୍ଷିତ ହୋଇନି। 2023 ମସିହାରେ ନାରୀ ଶକ୍ତି ବନ୍ଦନା ଆଇନ ଆସିଛି, କିନ୍ତୁ ତାହା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇନାହିଁ।
ସେଭଳି ଆମେ କହିପାରିବା ବେଟି ବଚାଓ ବେଟି ପଢ଼ାଓ, ଏଇଟା କେନ୍ଦ୍ର ସରକାରଙ୍କ, ରାଜ୍ୟ ସରକାରଙ୍କ ବି ଅନେକ ନାରୀ ଆଉ ମହିଳାମାନେ ହଉ ବା ଝିଅମାନଙ୍କ ପାଇଁ ଅନେକ ଯୋଜନା ଅଛି। ତା ଭିତରୁ ଆମେ କହିପାରିବା ସୁଭଦ୍ରା ଯୋଜନା ମାଧ୍ୟମରେ ସରକାର ଚାହୁଁଛନ୍ତି, ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର, କିଭଳି ଭାବରେ ମହିଳାମାନେ ସ୍ୱାବଲମ୍ବୀ ହୋଇପାରିବେ, ଆର୍ଥିକ ସ୍ୱାବଲମ୍ବୀ ହୋଇପାରିବେ, ସେସବୁ ଚାଲୁଛି। କିନ୍ତୁ ଏ ପର୍ଯ୍ୟନ୍ତ ବି ଯେଉଁ ହାରରେ ଆମେ ମହିଳାମାନଙ୍କୁ ହିଂସା ବିରୋଧୀ ହେବା କଥା, ମହିଳାମାନଙ୍କ ପାରିବାରିକ ହିଂସା କିଭଳି ନିବୃତ୍ତ କରିବା କଥା, ଯୌତୁକ ପ୍ରଥା ଏବେ ବି ବଞ୍ଚି ରହିଛି, ମହିଳାମାନେ ଏବେ ବି ନିର୍ଯାତନାର ଶିକାର ହେଉଛନ୍ତି, ଏବେ ବି ହିଂସାର ଶିକାର ହେଉଛନ୍ତି, ତାହା କମିବା ନିହାତି ଦରକାର। କିନ୍ତୁ ଯଥେଷ୍ଟ ଆଇନ ପ୍ରଣୟନ ହେବା ସତ୍ତ୍ୱେ ଏ ସମସ୍ୟାର ଏପର୍ଯ୍ୟନ୍ତ ମହିଳାମାନଙ୍କର ସ୍ଥିତି ଆମେ କହିପାରିବା ସଙ୍ଗୀନଜନକ ଅଛି। ପ୍ରତିଦିନ ଆପଣ ନ୍ୟୁଜ୍ ଦେଖନ୍ତୁ, ପ୍ରତିଦିନ ନ୍ୟୁଜ୍ ପେପର ପଢ଼ନ୍ତୁ, ସୋସିଆଲ ମିଡ଼ିଆରେ ଦେଖନ୍ତୁ, କେଉଁଠି ନା କେଉଁଠି ମହିଳାମାନେ ନିର୍ଯାତନାର ଶିକାର ହେଉଛନ୍ତି। ତ ଆଜିର ଯେଉଁ ଆମର ଡିସ୍କସନ୍ର ଟପିକ୍ ଥିଲା ମହିଳାମାନଙ୍କର ସ୍ଥିତି ଭାରତରେ ବା status of women in India, ଆଶା କରୁଛି ଆପଣ କନସେପ୍ଟଟି ବୁଝିପାରିଥିବେ, ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଓକେ, ଆସନ୍ତାକାଲି ଆମେ ଡିସ୍କସନ୍ କରିବା ଭାରତରେ ମହିଳା ଆନ୍ଦୋଳନ। ଓକେ, ତ ଆରମ୍ଭ କରିବା ଆମର ଯେଉଁ ଡିସ୍କସନ୍ର ଟପିକ୍ ଅଛି ପାର୍ଟ 6ରେ, ପରିବେଶ ସୁରକ୍ଷା ଆନ୍ଦୋଳନ। କିଭଳି ଭାବରେ ଆପଣ ଦେଖିପାରୁଥିବେ ପୋଷ୍ଟର ମାଧ୍ୟମରେ ବିଶ୍ୱର ବିଭିନ୍ନ କୋଣରେ ଅନୁକୋଣରେ ଲୋକମାନେ ପରିବେଶ ସୁରକ୍ଷା ପାଇଁ ଆନ୍ଦୋଳନ କରୁଛନ୍ତି। ଗୋଟେ କ୍ୟାଚି ସ୍ଲୋଗାନ ଆପଣ ଦେଖିପାରିବେ, "System change, not climate change." ଆପଣ ସିଷ୍ଟମ୍ ଚେଞ୍ଜ କରିପାରିବେ, କିନ୍ତୁ କ୍ଲାଇମେଟ୍ ନୁହଁ। ଓକେ, ତ ଆରମ୍ଭ କରିବା ଆମର ଆଜିର ଡିସ୍କସନ୍, ଯେଉଁ ଡିସ୍କସନ୍ ଆଜି ମୁଁ ଟପିକ୍ ରଖିଛି ଡିସ୍କସନ୍ ପାଇଁ ପରିବେଶ ସୁରକ୍ଷା ଆନ୍ଦୋଳନ ବା ଏନଭାରମେଣ୍ଟ ପ୍ରୋଟେକ୍ସନ୍ ମୁଭମେଣ୍ଟ ଆଜି ଆମେ ଡିସ୍କସନ୍ କରିବା। ଯେକୌଣସି ଟପିକ୍ ଆରମ୍ଭ କରିବା ପୂର୍ବରୁ ଗୋଟେ ଉପକ୍ରମ ବା ଇଣ୍ଟ୍ରୋଡକ୍ସନ୍ ଷ୍ଟାର୍ଟ କରିବା। କ'ଣ ଉପକ୍ରମ କହୁଛି? ସମଗ୍ର ବିଶ୍ୱର ବିଭିନ୍ନ ପ୍ରାନ୍ତରେ ରହିଥିବା, ବିଭିନ୍ନ ପ୍ରାନ୍ତରେ ଚାଲିଥିବା ଆଉ ଏକ ଜନ ଆନ୍ଦୋଳନ ହେଲା ପରିବେଶ ସୁରକ୍ଷା ଆନ୍ଦୋଳନ। ଏହି ଆନ୍ଦୋଳନର ମୁଖ୍ୟ ଉଦ୍ଦେଶ୍ୟ ହେଲା ପରିବେଶ ସଂରକ୍ଷଣ ଓ ସୁରକ୍ଷା। ଏବେ ପରିବେଶ ଧୀରେ ଧୀରେ ଧ୍ୱଂସ ହେବାରେ ଲାଗିଛି। ଏହାର ଅନେକ କାରଣ ରହିଛି। ଏହାର ସମାଧାନ ଦିଗରେ ବିଶ୍ୱର ସମସ୍ତ ରାଷ୍ଟ୍ର ଚେଷ୍ଟିତ ହେବା ଦରକାର। ଓକେ, ତ ଇଣ୍ଟ୍ରୋଡକ୍ସନ୍ ଆଉ ଉପକ୍ରମରେ କ'ଣ କହୁଛି ଆପଣମାନଙ୍କର କି ବିଶ୍ୱର ବିଭିନ୍ନ ପ୍ରାନ୍ତରେ ଚାଲିଥିବା ଆଉ ଏକ ଜନାଦୃତ ଆନ୍ଦୋଳନ ବା ଜନ ଆନ୍ଦୋଳନ, ଯାହାର ନାଁ ହେଉଛି ପରିବେଶ ସୁରକ୍ଷା ଆନ୍ଦୋଳନ। ଆମେ ଗତ କିଛି ଦିନ ଧରି ଡିସ୍କସନ୍ କରୁଥିଲେ ମହିଳା ସୁରକ୍ଷା ଆନ୍ଦୋଳନ ବା ନାରୀ ଆନ୍ଦୋଳନ ଡିସ୍କସନ୍ କରୁଥିଲେ, କିଭଳି ଭାବରେ ନାରୀ ସୁରକ୍ଷା ପାଇଁ ବିଭିନ୍ନ ପ୍ରାନ୍ତରେ ଇତିହାସରେ ଆମେ ଆଉ ଆଜି ପର୍ଯ୍ୟନ୍ତ ବି ଦେଖି ଆସୁଛେ ନାରୀ ଆନ୍ଦୋଳନ କଣ୍ଟିନ୍ୟୁ ରହିଛି। ସେଭଳି ଭାବରେ ଆଉ ଏକ ଜନ ଆନ୍ଦୋଳନ ହେଉଛି ପରିବେଶ ସୁରକ୍ଷା ଆନ୍ଦୋଳନ। ଧୀରେ ଧୀରେ ଲକ୍ଷ୍ୟ କରାଯାଉଛି ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ପରେ କି ବିଶ୍ୱରେ ପରିବେଶ ସୁରକ୍ଷା ଗୋଟିଏ ଚିନ୍ତାଜନକର ବିଷୟ ହେଇଛି। ପରିବେଶର କ୍ରମ ଆମେ କହିପାରିବା କ୍ରମାନ୍ୱୟରେ ପରିବେଶରେ ସୁରକ୍ଷା ଗୋଟିଏ ନିତାନ୍ତ ଆବଶ୍ୟକତା ବିଷୟ ହୋଇପଡ଼ିଛି। ତ କେବଳ ଗୋଟିଏ ରାଷ୍ଟ୍ର ଚାହିଁଲେ ପରିବେଶ ସୁରକ୍ଷା କରିପାରିବନି। ଏହା ଏଭଳି ଏକ ଚାପ୍ଟର, ଏଭଳି ଏକ ବିଷୟ ଯାହାକି ସମସ୍ତ ରାଷ୍ଟ୍ର ଯେ ପର୍ଯ୍ୟନ୍ତ ଚେଷ୍ଟିତ ହୋଇନାହାନ୍ତି, ସମସ୍ତ ଦେଶ ଯେ ପର୍ଯ୍ୟନ୍ତ ସଚେତନ ନ ହୋଇଛନ୍ତି, ସେ ପର୍ଯ୍ୟନ୍ତ ପରିବେଶ ସୁରକ୍ଷା ହୋଇପାରିବ ନାହିଁ। ଏ କୌଣସି ଗୋଟିଏ ଦେଶର କାର୍ଯ୍ୟ ନୁହେଁ। ତ ବିଭିନ୍ନ ବିଶ୍ୱର ବିଭିନ୍ନ ସ୍ତରରେ, ବିଭିନ୍ନ ଫୋରମରେ ଆମେ କହିପାରିବା ଅନେକ ସମୟରେ ଅନେକ ସମ୍ମିଳନୀ ହେଇଛି, ଅନେକ ମିଟିଂ ହେଇଛି, ଯାହାଦ୍ୱାରା କି ପରିବେଶ ସୁରକ୍ଷା କିଭଳି ଭାବେ କରାଯାଇପାରିବ। ତ ପ୍ରଥମେ ଗୋଟେ ଇମ୍ପୋର୍ଟାଣ୍ଟ ଡିସ୍କସନ୍ କରୁଛି। କ'ଣ କହୁଛି ପ୍ରଥମ ପଏଣ୍ଟ? ଭୂପତନ, ମୃତ୍ତିକା କ୍ଷୟ, ଜଳ ସଂକ୍ରମଣ, ବାୟୁ ପ୍ରଦୂଷଣ, ବିଶ୍ୱ ଉଷ୍ମତା ଇତ୍ୟାଦି ପ୍ରମୁଖ ପରିବେଶ ସମସ୍ୟା ବିଶ୍ୱବାସୀଙ୍କୁ ଚିନ୍ତିତ କରାଇଛି। ତ କ୍ରମାନ୍ୱୟରେ ଆମେ ଦେଖିପାରୁଛେ, କ୍ରମାନ୍ୱୟରେ ବିଶ୍ୱ ତାପମାତ୍ରା ବୃଦ୍ଧି ପାଉଛି, ଭୂପତନ ବୃଦ୍ଧି ପାଉଛି, ମୃତ୍ତିକା କ୍ଷୟ ହେଇ ଚାଲିଛି, ଜଳ କ୍ଷୟ, ଜଳର ଯେଉଁ ଆମର କହିପାରିବା ଆମେ ଯେଉଁ ମଧୁର ଜଳ ଅଛି, ଯେଉଁ ପାନୀୟ ଜଳ ଅଛି, ତା'ର ପରିମାଣ ହ୍ରାସ ପାଇ ଚାଲିଛି, ବାୟୁ ପ୍ରଦୂଷଣ, ଆମେ ଶବ୍ଦ ପ୍ରଦୂଷଣ, ଏସବୁ ଯେଉଁ ପ୍ରଦୂଷଣ ପରିବେଶ ଯେଉଁ ଶୃଙ୍ଖଳନ ବିଗିଡ଼ି ଯାଇଛି, ତା ବିଶ୍ୱବାସୀଙ୍କୁ ଚିନ୍ତାରେ ପକାଇଛି। ପରିବେଶ ସୁରକ୍ଷା ଦିଗରେ 1972 ମସିହାରେ ହୋଇଥିବା ମିଳିତ ଜାତିସଂଘର ସମ୍ମିଳନୀ, ଯାହାକୁ ଆମେ ଇଂରାଜୀରେ କହିପାରିବା the United Nation Conference on the Human Environment, ହେଉଛି ପ୍ରଥମ ସଂଗଠିତ ପଦକ୍ଷେପ। ଏହାକୁ ମଧ୍ୟ ଷ୍ଟକହୋମ ସମ୍ମିଳନୀ ମଧ୍ୟ କୁହାଯାଏ। ତ ମନେ ରଖିବେ, ଜାତିସଂଘ ଦ୍ୱାରା ବିଶ୍ୱ ସ୍ତରରେ ପରିବେଶ ସୁରକ୍ଷା ପାଇଁ ହୋଇଥିବା ପ୍ରଥମ ଆନ୍ଦୋଳନକୁ ଷ୍ଟକହୋମ ସମ୍ମିଳନୀ ବା ଷ୍ଟକହୋମ ଆମେ କହିପାରିବା ସମ୍ମିଳନୀ କୁହାଯାଏ, ଯାହାକି 1972 ମସିହାରେ ହୋଇଥିଲା। ଷ୍ଟକହୋମ ହେଉଛି ସ୍ୱିଡେନର ରାଜଧାନୀର ନାଁ। ତ ସ୍ୱିଡେନର ଷ୍ଟକହୋମ ଠାରେ ଯେଉଁ ପରିବେଶ ସୁରକ୍ଷା ପାଇଁ ଯେଉଁ ଆନ୍ଦୋଳନ ହୋଇଥିଲା, ତାହା ଥିଲା ଜାତିସଂଘ ଦ୍ୱାରା ସଂଗଠିତ ହୋଇଥିବା ପ୍ରଥମ ପରିବେଶ ସୁରକ୍ଷା ସମ୍ମିଳନୀ, ଯାହାକି 1972 ମସିହାରେ ସଂଗଠିତ ହୋଇଥିଲା, ମନେ ରଖିବେ। ତାପରେ କହୁଛି, ପରିବେଶ ଓ ବିକାଶ ଉପରେ ବିଶ୍ୱ ଆୟୋଗ ବା World Commission on Environment and Development ତାର ଏକ ରିପୋର୍ଟ ପ୍ରଦାନ କରିଛି, ଯାହାର ନାମ ଆମେ କହିପାରିବା ଆମର ସାମୂହିକ ଭବିଷ୍ୟତ, ଆୱାର କମନ୍ ଫ୍ୟୁଚର। ଏହାକୁ ବ୍ରୁଣ୍ଡଟଲ୍ୟାଣ୍ଡ ରିପୋର୍ଟ ବୋଲି କୁହାଯାଏ। ମନେ ରଖିଥିବେ, 1987 ମସିହାରେ ବିଶ୍ୱ ପରିବେଶ ବିକାଶ ଉପରେ ଯେଉଁ ବିଶ୍ୱ ଆୟୋଗ ଅଛି, World Commission on Environment and Development, ତାର ଗୋଟିଏ ରିପୋର୍ଟ ଗୁରୁତ୍ୱପୂର୍ଣ୍ଣ ରିପୋର୍ଟ ପ୍ରକାଶ କରିଥିଲା, ଯାହାକୁ କୁହାଯାଉଛି ଆମର ସାମୂହିକ ଭବିଷ୍ୟତ ବା ଆୱାର କମନ୍ ଫ୍ୟୁଚର, ଯାହାର ଅନ୍ୟ ନାମ ମଧ୍ୟ ବ୍ରୁଣ୍ଟଲ୍ୟାଣ୍ଡ ରିପୋର୍ଟ। ତାକୁ ମଧ୍ୟ ମନେ ରଖିଥିବେ, ଯାହାକି 1987 ମସିହାରେ ପ୍ରକାଶିତ ହୋଇଥିଲା। 1972 ମସିହାରେ ଷ୍ଟକହୋମ୍ କନଫରେନ୍ସ ପରେ ଆଉ ଗୋଟିଏ ବିଶ୍ୱସ୍ତରୀୟ ଯେଉଁ ରିପୋର୍ଟ ପ୍ରକାଶ ପାଇଥିଲା, ଯାହାକି 1987 ମସିହାରେ, ଯାହାର ଅନ୍ୟ ନାମ ହେଉଛି ବ୍ରୁଣ୍ଟଲ୍ୟାଣ୍ଡ ରିପୋର୍ଟ। ତ ଏଇ ରିପୋର୍ଟରେ ମଧ୍ୟ କିଭଳି ଭାବରେ ପରିବେଶର ସନ୍ତୁଳନ ବିଗିଡ଼ି ଯାଉଛି, କିଭଳି ଭାବରେ ବିଶ୍ୱବାସୀ ଚେଷ୍ଟିତ ହେବା ଦରକାର ପରିବେଶ ସୁରକ୍ଷା ପ୍ରତି, ତା ସମ୍ପର୍କରେ ଏକ ରିପୋର୍ଟ ପ୍ରକାଶ ପାଇଥିଲା। ତାପରେ ଯଦି ଆମେ ଦେଖିବା, 1992 ମସିହାରେ ଧରିତ୍ରୀ ସମ୍ମିଳନୀ ବା ଯାହାକୁ ଆମେ ଇଂରାଜୀରେ କହିପାରିବା ଆର୍ଥ ସମିଟ୍ ମଧ୍ୟ ପରିବେଶ ସୁରକ୍ଷା ସମ୍ପର୍କିତ ବିଶ୍ୱସ୍ତରୀୟ ଆଲୋଚନା। ତ 1992 ମସିହାରେ ହେଇଥିବା ଆର୍ଥ ସମିଟ୍ ବା ଧରିତ୍ରୀ ସମ୍ମିଳନୀ କେଉଁଠି ହେଇଥିଲା? ବ୍ରାଜିଲର ରିଓ ଜେନେରିଓ ଯେଉଁ ରିଓ ଡି ଜେନେରିଓ, କ୍ଷମା କରିବେ, ପ୍ରୋନାଉନ୍ସିଏସନ୍ ଟିକେ ପ୍ରୋବ୍ଲେମ୍ ହେଲା। 1992 ମସିହା ଯେଉଁ ଧରିତ୍ରୀ ସମ୍ମିଳନୀ ହୋଇଥିଲା, ତାହା ବ୍ରାଜିଲର ରିଓ ଡି ଜେନେରିଓ ସହରରେ ହୋଇଥିଲା। ଏହା ମଧ୍ୟ ପରିବେଶ ସୁରକ୍ଷା ସମ୍ପର୍କିତ ବିଶ୍ୱସ୍ତରୀୟ ଆଲୋଚନା। ଆଉ ଗୋଟେ ପଏଣ୍ଟ କ'ଣ କହୁଛି? ସେଭଳି ଭାବରେ ନିକଟ ଭବିଷ୍ୟତ, ନିକଟ ଅତୀତରେ 2009 ମସିହା ଡିସେମ୍ବରରେ ଡେନମାର୍କର କୋପେନହେଗେନଠାରେ ବିଶ୍ୱ ପରିବେଶ ଓ ଜଳବାୟୁ ସମ୍ପର୍କିତ ମଧ୍ୟ ଏକ ପରିବର୍ତ୍ତନ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ତ ଆଶା କରୁଛି, ଆମେ ଜଷ୍ଟ ଆଜି ଯେଉଁ ଗୋଟେ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ଷ୍ଟାର୍ଟ କରିଥିଲେ ପରିବେଶ ସୁରକ୍ଷା ଆନ୍ଦୋଳନ ବିଷୟରେ, କେଉଁ କେଉଁ ଜାତିସଂଘ ଦ୍ୱାରା ହେଉ, ଅନ୍ୟାନ୍ୟ ଅର୍ଗାନାଇଜେସନ୍ ଦ୍ୱାରା କେଉଁ କେଉଁ ସବୁ ପଦକ୍ଷେପ ଗ୍ରହଣ କରାଯାଇଛି, କେଉଁ କେଉଁ ପରିବେଶ ସୁରକ୍ଷା ସମ୍ପର୍କିତ ଯେଉଁ ସମ୍ମିଳନୀ ହୋଇଛି, 1972 ମସିହାରେ ଷ୍ଟକହୋମ୍ କନଫରେନ୍ସ ହେଉ, 1987 ମସିହାର ବ୍ରୁଣ୍ଟଲ୍ୟାଣ୍ଡ ରିପୋର୍ଟ ହେଉ ବା 1992 ମସିହାରେ ଧରିତ୍ରୀ ସମ୍ମିଳନୀ ହେଉ ବା 2009 ମସିହାରେ ହୋଇଥିବା କୋପେନହେଗେନ୍ ସମିଟ୍ ହେଉ, ଏସବୁ ଆପଣ ନିହାତି ଭାବରେ ମନେ ରଖିବା ପାଇଁ ଚେଷ୍ଟା କରନ୍ତୁ। ତ ଆସନ୍ତାକାଲି ଆମେ ଡିସ୍କସନ୍ କରିବା ଆମର ଭାରତରେ ହେଇଥିବା ପ୍ରମୁଖ ପରିବେଶ ଆନ୍ଦୋଳନ, ତାହା ଆଜି ଡିସ୍କସ୍, ଆସନ୍ତାକାଲି ଡିସ୍କସନ୍ କରିବା। ଆଉ ଗୋଟିଏ ପାର୍ଟରେ ଡିସ୍କସନ୍ କରିବା ଓଡ଼ିଶାରେ ହୋଇଥିବା ପ୍ରମୁଖ ସମସାମୟିକ ଆଲୋଚ୍ୟ ବିଷୟ ବା କଣ୍ଟେମ୍ପୋରାରୀ ଇସ୍ୟୁଜ୍ ଇନ୍ ଇଣ୍ଡିଆନ୍ ପଲିଟିକ୍ସର ଆଜି ଆମେ ଡିସ୍କସନ୍ କରିବା ପାର୍ଟ 7। ସପ୍ତମ ପାର୍ଟରେ ଆଜି ଆମର ଡିସ୍କସନ୍ର ଟପିକ୍ ରହିବ ଭାରତରେ ପ୍ରମୁଖ ପରିବେଶ ଆନ୍ଦୋଳନ। ଯେଉଁ ଆମେ ଗତ କ୍ଲାସ୍ରେ ଦେଖିଥିଲେ ପରିବେଶ ଆନ୍ଦୋଳନ କ'ଣ କୁହାଯାଏ, ବିଭିନ୍ନ ଯେଉଁ ୱାର୍ଲଡ ଲେଭେଲରେ ବିଭିନ୍ନ ସମିଟ୍ ହେଇଛି, ସମ୍ମିଳନୀ ହୋଇଛି। ଆମେ ଧରିତ୍ରୀ ସମ୍ମିଳନୀ କଥା ହେଉ, ଷ୍ଟକହୋମ୍ କନଫରେନ୍ସ କଥା ହେଉ, କୋପେନହେଗେନ୍ ସମିଟ୍ କଥା ବହୁତ ସାରା ଡିସ୍କସନ୍ କରିଥିଲେ। ଆଜି କ୍ଲାସ୍ରେ ପର୍ଟିକୁଲାରଲି ଡିସ୍କସନ୍ କରିବା କି ଭାରତରେ ପରିବେଶ ସୁରକ୍ଷା ପାଇଁ ଯେଉଁ ସବୁ ପ୍ରମୁଖ ପରିବେଶ ଆନ୍ଦୋଳନ ହେଇଛି, ତାହା ଆମେ ଡିସ୍କସନ୍ କରିବା। ଯେମିତି ଚିପକୋ ଆନ୍ଦୋଳନ ହେଉ, ନର୍ମଦା ବଞ୍ଚାଅ ଆନ୍ଦୋଳନ ହେଉ, ଆପ୍ପିକୋ ମୁଭମେଣ୍ଟ ହେଉ, ଆମେ ନୀରବ ଉପତ୍ୟକା ଆନ୍ଦୋଳନ, ଏସବୁ ଡିସ୍କସନ୍ କରିବା ଆଜି ପାର୍ଟ 7ରେ। ତ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା +2 ସେକେଣ୍ଡ ଇୟର୍ ପଲିଟିକାଲ ସାଇନ୍ସର ଷଷ୍ଠ ଅଧ୍ୟାୟର ପାର୍ଟ 7। ଓକେ, ତ ଆରମ୍ଭ କରିବା ଆମର ଡିସ୍କସନ୍, ଯେଉଁ ଡିସ୍କସନ୍ ଆମେ ରଖିଛେ +2 ସେକେଣ୍ଡ ଇୟର୍ ପଲିଟିକାଲ ସାଇନ୍ସର ଯେଉଁ ଷଷ୍ଠ ଅଧ୍ୟାୟର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଆଜି ମୁଁ ଡିସ୍କସନ୍ କରୁଛି, ଭାରତରେ ପ୍ରମୁଖ ପରିବେଶ ସୁରକ୍ଷା ଆନ୍ଦୋଳନ। ଓକେ, ତ ଆରମ୍ଭ କରିବା ଆମର ଆଜିର ଡିସ୍କସନ୍। ଭାରତରେ ପ୍ରମୁଖ ପରିବେଶ ସୁରକ୍ଷା ଆନ୍ଦୋଳନ ବା major environmental protection movement in India ଆମେ ଡିସ୍କସନ୍ କରିବା। ଆଉ ଡିସ୍କସନ୍ ପୂର୍ବରୁ, ଯେହେତୁ ଏଇଟା ଗୋଟେ ଲଙ୍ଗ୍ ଟାଇପ୍ ହେବ, ତାର ଗୋଟେ ଇଣ୍ଟ୍ରୋଡକ୍ସନ୍ ବା ଉପକ୍ରମ ଲେଖିବା ଷ୍ଟାର୍ଟ କରିବା। ଆଜି ୟୁଜୁଆଲ୍ ଆପଣମାନେ ଜାଣିଛନ୍ତି, ଯେକୌଣସି ଲଙ୍ଗ୍ ଟାଇପ୍ ଆପଣ ଲେଖନ୍ତୁ, ପ୍ରଥମେ ଇଣ୍ଟ୍ରୋଡକ୍ସନ୍ ହିଁ ଷ୍ଟାର୍ଟ ହେବ। ତ କ'ଣ କହୁଛି ନା, ପରିବେଶ ପ୍ରଦୂଷଣ ନିରୋଧ ନିମନ୍ତେ ବିଭିନ୍ନ ଆଇନ ପ୍ରଣୟନ ହେବା ସତ୍ତ୍ୱେ ଏ କ୍ଷେତ୍ରରେ ବିଶେଷ ସଫଳତା ହୋଇନାହିଁ। ପରିବେଶ ଆନ୍ଦୋଳନ ପରିବେଶର ସୁରକ୍ଷା ଓ ସଂରକ୍ଷଣ ପାଇଁ ଉଦ୍ଦିଷ୍ଟ। ଏହି ଆନ୍ଦୋଳନ ପରିବେଶ ସୁରକ୍ଷା ପ୍ରତି ସମ୍ବେଦନଶୀଳ ସାଧାରଣ ନୀତି ନିର୍ଦ୍ଧାରଣ ପାଇଁ ସରକାରଙ୍କ ଉପରେ ଚାପ ପ୍ରୟୋଗ କରେ। କେତେକ ପ୍ରମୁଖ ପରିବେଶ ସୁରକ୍ଷା ଆନ୍ଦୋଳନ ନିମ୍ନରେ ଆଲୋଚନା କରାଗଲା। ତ ଇଣ୍ଟ୍ରୋଡକ୍ସନ୍ କ'ଣ କହୁଛି ନା, ବହୁତ ସାରା ଆଇନ ବିଶ୍ୱ ସ୍ତରରେ ହେଉ, ଜାତୀୟ ସ୍ତରରେ ହେଉ, ରାଜ୍ୟ ସ୍ତରରେ ଅନେକ ସାରା ପରିବେଶ ସୁରକ୍ଷା ପାଇଁ ଅନେକ ଅନେକ ଆମେ କହିପାରିବା ଆଇନ ପ୍ରଣୟନ ହେଉଛି, ତା ସତ୍ତ୍ୱେ ବି ସେଇ ମାତ୍ରାରେ ସୁଧାର ହେଇପାରୁନି। ଯଦି ଗୋଟେ ଛୋଟ ଏକ୍ଜାମ୍ପଲ୍ ମୁଁ ଦେବି ଦୀପାବଳି କଥା, ଯେ ଆମର ସରକାରଙ୍କ ତରଫରୁ ଓଡ଼ିଶାରେ ନିୟମ କରାଗଲା କି 7ଟାରୁ 9ଟା ଆମର ବାଣ ଫୁଟାଇବା ପାଇଁ, କିନ୍ତୁ ତାହାକୁ ସେ ନିୟମକୁ ସମସ୍ତେ ଫୁ କରିଥିଲେ, ଯାହାଦ୍ୱାରା କି ବର୍ତ୍ତମାନ ଭାରତରେ ସେକେଣ୍ଡ ପୋଜିସନ୍ ଆମେ କହିପାରିବା 600 IQ ଯେଉଁ ଆମର ଏୟାର କ୍ୱାଲିଟି କଣ୍ଡିସନରେ ଭୁବନେଶ୍ୱରର ମାନେ ଏତେ ଖରାପ ସ୍ତରକୁ ପଳେଇଯାଇଛି। ଅବଶ୍ୟ ପୁଣି ଚେଞ୍ଜେସ୍ ଆସିବ, କିନ୍ତୁ ସେ ଗୋଟେ ଦିନ ଯେଉଁ ଗୋଟେ ରାତିରେ ଯେଉଁ ପରିବେଶ ସୁରକ୍ଷା ହେବାର ଦରକାର ଥିଲା, ଯେଉଁ ଏୟାର କ୍ୱାଲିଟି ଯେଉଁ ଖରାପ ହେଇଗଲା, ମୁଁ ସବୁ କଥା ଠିକ୍ ଅଛି, କିନ୍ତୁ ଗୋଟେ ସରକାରୀ ସ୍ତରରେ ଗୋଟେ ଯେଉଁ ରୁଲ୍ସ ଆଣ୍ଡ ରେଗୁଲେସନ୍ ଅଛି, ତାକୁ ସମସ୍ତେ ସମ୍ମାନ ଦେବା ଉଚିତ। ଓକେ, ବିଶେଷ କରି ଗାଁ ଗହଳିରେ ଚଳିବ, ସେଠି ଏତେଟା ପ୍ରଦୂଷଣ ଏବେ ବି ହେଇନି, କିନ୍ତୁ ଦ୍ୱୈତନଗରୀ ଯେଉଁଠି ଆମେ କହିପାରିବା ଟ୍ୱିନ୍ ସିଟି ଅଛି, କଟକ, ଭୁବନେଶ୍ୱର, ରାଉରକେଲା ଯେଉଁଠି ପ୍ରମୁଖ ସହରରେ, ସେଠି ତ ନିୟମ କାନୁନକୁ ଯଥେଷ୍ଟ ମାନିବାକୁ ପଡ଼ିବ। ଓକେ, ଛାଡ଼ନ୍ତୁ, ସେସବୁ ଅଲଗା କଥା ଥିଲା।
ଆମେ ଦେଖିବା ବର୍ତ୍ତମାନ କ'ଣ ସବୁ ଭାରତରେ ଯେଉଁ ପ୍ରମୁଖ ପରିବେଶ ଆନ୍ଦୋଳନ ହେଇଛି, କିଭଳି ଭାବରେ ଲୋକ ନିଜ ସ୍ତରରେ, ନିଜ ମାଧ୍ୟମରେ କିଭଳି ସରକାରଙ୍କ ଉପରେ ଚାପ ପ୍ରୟୋଗ କରିବାକୁ ଚାହୁଁଛନ୍ତି, ସରକାର ବେଳେବେଳେ ଯେଉଁ ପରିବେଶ ବିରୋଧୀ କାର୍ଯ୍ୟକ୍ରମ ହାତକୁ ନିଅନ୍ତି, ତାହାକୁ କିଭଳି ଭାବରେ ଦୃଢ଼ ସ୍ତରରେ ଦମନ କରାଯାଇଛି, ଦୃଢ଼ ସ୍ତରରେ ବିରୋଧ କରାଯାଇଛି, ତାହା ଆମେ ଆଲୋଚନା କରିବା ଆଜିର ଭିଡ଼ିଓରେ। ତ ପ୍ରଥମେ ଗୋଟେ ଇମ୍ପୋର୍ଟାଣ୍ଟ ମୋମେଣ୍ଟରୁ ଆରମ୍ଭ କରିବା, ଇମ୍ପୋର୍ଟାଣ୍ଟ ଆନ୍ଦୋଳନରୁ ଆରମ୍ଭ କରିବା, ଯାହା ହେଉଛି ଚିପକୋ ଆନ୍ଦୋଳନ ବା ଚିପକୋ ମୁଭମେଣ୍ଟ। କ'ଣ କହୁଛି ଦେଖନ୍ତୁ, ମୁଁ ଯେମିତି ପଏଣ୍ଟ ବାଇ ପଏଣ୍ଟ କରି ନୋଟ୍ କରିଛି, ଆପଣ ମଧ୍ୟ ଚେଷ୍ଟା କରନ୍ତୁ ଏକ୍ଜାମ୍ରେ ସେମିତି ଲେଖିବା ପାଇଁ। ପାରାଗ୍ରାଫ ଅପେକ୍ଷା ପଏଣ୍ଟ ବାଇ ପଏଣ୍ଟ କରି ଲେଖନ୍ତୁ। ତ ପ୍ରଥମ ପଏଣ୍ଟଟି କ'ଣ କହୁଛି ନା, ଉତ୍ତରାଖଣ୍ଡର ଚାମୋଲି ଓ ତେହେରି ଗଡ଼ୱାଲ ଜିଲ୍ଲାରେ ଏହି ଆନ୍ଦୋଳନ ହୋଇଥିଲା। ତ ପ୍ରଥମ କଥା ଆପଣ ମନେ ରଖନ୍ତୁ, ଚିପକୋ ଆନ୍ଦୋଳନ କେଉଁଠି ହେଇଥିଲା? ଉତ୍ତରାଖଣ୍ଡରେ ହୋଇଥିଲା, ଚାମୋଲି ଆଉ ତେହେରି ଗଡ଼ୱାଲ ଜିଲ୍ଲାରେ। ସେକେଣ୍ଡ ପଏଣ୍ଟ କହୁଛି, ଚିପକୋର ଅର୍ଥ ହେଉଛି କୁଣ୍ଢାଇ ଧରିବା ବା ହଗ୍ କରିବା। ଓକେ, ଚିପକୋର ଅର୍ଥ, ଚିପକୋ ଏହାର ଅର୍ଥ ହେଉଛି କୁଣ୍ଢାଇ ଧରିବା। ଯେତେବେଳେ ଗଛ କଟାଳିମାନେ ଗଛ କାଟିବା ପାଇଁ ଆସିଲେ, ସେ ଅଞ୍ଚଳର ମହିଳାମାନେ ଗଛକୁ କୁଣ୍ଢାଇ ଧରିଥିଲେ, ଯାହାଫଳରେ କି ଗଛ କାଟିବା ସମ୍ଭବପର ହୋଇନଥିଲା। ସୁନ୍ଦରଲାଲ ବହୁଗୁଣା, ଚଣ୍ଡୀପ୍ରସାଦ ଭଟ୍ଟ ପ୍ରମୁଖ ଏହି ଆନ୍ଦୋଳନ ନେତୃତ୍ୱ ନେଇଥିଲେ। ତ ଚାରୋଟି ସିମ୍ପଲ୍ ପଏଣ୍ଟରେ ଆପଣ ସାରିପାରିବେ। ଯଦି ପଡ଼ୁଛି ଚିପକୋ ଆନ୍ଦୋଳନ କ'ଣ କୁହାଯାଏ, 3 ମାର୍କରେ ଯଦି ପଡ଼ୁଛି, ଆପଣ ଏମିତି ଲେଖି ସାରିପାରିବେ। ଯଦି ଲଙ୍ଗ ଟାଇପ୍ ପଡ଼ୁଛି, ତ ଆପଣମାନେ ବି ଏମିତି ସର୍ଟରେ ଲେଖିପାରିବେ, ଇଣ୍ଟ୍ରୋଡକ୍ସନ୍ ଦେଇ ଅଲଗା କିଛି ଲେଖି ଆଡ଼୍ କରିକି। ଆଉ ଆଗକୁ ବି ଆମେ ଅନେକ ଆନ୍ଦୋଳନ କଥା ଆଲୋଚନା କରିବା। ଚିପକୋ ଆନ୍ଦୋଳନ ମେନ୍ ଆପଣ କ'ଣ ମନେ ରଖିବ? କେଉଁଠି ହେଇଥିଲା? ଉତ୍ତରାଖଣ୍ଡରେ ହେଇଥିଲା। ତାର ଅର୍ଥ କ'ଣ? କୁଣ୍ଢାଇ ଧରିବା କାହିଁକି ହେଇଥିଲା? ଯେତେବେଳେ ସେ ଅଞ୍ଚଳରେ ଯେଉଁ ଠିକାଦାରମାନେ ହୁଅନ୍ତୁ ବା ଗଛ କଟାଳିମାନେ ଯେତେବେଳେ ଗଛ କାଟିବା ପାଇଁ ଆସିଥିଲେ, ସେ ଅଞ୍ଚଳର ଯେଉଁ ମହିଳାମାନେ ଥିଲେ, ଗଛକୁ କୁଣ୍ଢାଇ ଧରିଥିଲେ, ଯାହାଫଳରେ କି ଗଛ କଟାଳିମାନେ ଗଛ କାଟି ପାରିନଥିଲେ। ତ ଏଇ ଯେଉଁ ସଫଳ ଆନ୍ଦୋଳନ ହେଇଥିଲା, ଏହାର ମୁଖ୍ୟ ନେତୃତ୍ୱ ନେଇଥିଲେ ସୁନ୍ଦରଲାଲ ବହୁଗୁଣା ଆଉ ଚଣ୍ଡୀପ୍ରସାଦ ଭଟ୍ଟ। ଚଣ୍ଡୀପ୍ରସାଦ ଭଟ୍ଟ ନାଁ ସେକେଣ୍ଡ ଆସୁଛି, କିନ୍ତୁ ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ ସୁନ୍ଦରଲାଲ ବହୁଗୁଣା। ଯେତେବେଳେ ବି ଚିପକୋ ଆନ୍ଦୋଳନ କଥା ଉଠିବ, ଅଟୋମେଟିକାଲି ଆପଣଙ୍କ ମାଇଣ୍ଡକୁ ସୁନ୍ଦରଲାଲ ବହୁଗୁଣାଙ୍କ ନାଁ ଆସିବା ଦରକାର, କାରଣ ମୋଷ୍ଟ ଇମ୍ପୋର୍ଟାଣ୍ଟ ସୁନ୍ଦରଲାଲ ବହୁଗୁଣା। ଓକେ, ସେକେଣ୍ଡ କ'ଣ କହୁଛି? ସେକେଣ୍ଡ ଆନ୍ଦୋଳନଟି ଯାହା ହେଉଛି ନର୍ମଦା ବଞ୍ଚାଅ ଆନ୍ଦୋଳନ। ତ ଏ ଆନ୍ଦୋଳନଟି କ'ଣ କହୁଛି ନା, ନର୍ମଦା ନଦୀବନ୍ଧ ଯୋଜନା ବିରୁଦ୍ଧରେ 1985ରେ ଜନ ଆନ୍ଦୋଳନ ମୁଣ୍ଡ ଟେକିଥିଲା। ଏହି ନଦୀ ଉପରେ ସର୍ଦ୍ଦାର ସରୋବର ବନ୍ଧ ନିର୍ମାଣକୁ ବିରୋଧ କରାଯାଇଥିଲା। ମେଧା ପାଟେକର, ବାବା ଆମତେ ପ୍ରଭୃତି ଏହି ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ପ୍ରଥମେ ଆପଣ ମାଇଣ୍ଡରେ ରଖନ୍ତୁ, କେଉଁଠି ନର୍ମଦା ନଦୀ ପ୍ରବାହିତ ହେଉଛି? ଆମର ଗୁଜୁରାଟ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଏ ତିନୋଟି ରାଜ୍ୟରେ ଆମର ଯେଉଁ ନର୍ମଦା ନଦୀ ପ୍ରବାହିତ ହେଉଛି। ସେଇ ନଦୀବନ୍ଧ ଉପରେ ସରକାର 1985ରେ ଗୋଟେ ସର୍ଦ୍ଦାର ବନ୍ଧ, ଗୋଟିଏ ବନ୍ଧ ନିର୍ମାଣ କରିବା ପାଇଁ ଗୋଟେ ପ୍ରୋଜେକ୍ଟ କରିବା ପାଇଁ ଆରମ୍ଭ କରିଥିଲେ। ତା ବିରୁଦ୍ଧରେ ଜନ ଆନ୍ଦୋଳନ ଟେକିଥିଲା, କାରଣ ଲୋକମାନେ ଏହା ମାନେ ଲୋକମାନଙ୍କର ଆଶଙ୍କା ଥିଲା କି ଯଦି ଏଇ ପ୍ରକଳ୍ପ ହେଉଛି, ତା ଦ୍ୱାରା କ'ଣ ହେବ? ଅନେକ ଅଞ୍ଚଳ ପ୍ରଭାବିତ ହେବ, ପରିବେଶ ସୁରକ୍ଷା ମଧ୍ୟ ବିଗିଡ଼ିଯିବ। ଏହି ଆନ୍ଦୋଳନର ମୁଖ୍ୟ ନେତୃତ୍ୱ କିଏ ନେଇଥିଲେ? ମେଧା ପାଟେକର। ସୁନ୍ଦରଲାଲ ବହୁଗୁଣା, ମେଧା ପାଟେକର, ଏମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏମାନଙ୍କ ନାଁ ଯେମିତି ଆପଣ ଜମା ବି ଭୁଲନ୍ତୁନି। ନର୍ମଦା ବଞ୍ଚାଅ ଆନ୍ଦୋଳନ ଯେତେବେଳେ ଆସିବ, ଆପଣ ଅଟୋମେଟିକାଲି ଆପଣ ନାଁ ଆପଣଙ୍କ ମାଇଣ୍ଡକୁ ମେଧା ପାଟେକର ଆସିବା ଦରକାର। ସୁନ୍ଦରଲାଲ ବହୁଗୁଣା, ଯେତେବେଳେ ଆମେ ଚିପକୋ ମୁଭମେଣ୍ଟ କଥା କହିବା, ସେତେବେଳେ ସୁନ୍ଦରଲାଲ ବହୁଗୁଣାଙ୍କ ନାଁ ନିହାତି ଭାବରେ ଆପଣ ମାଇଣ୍ଡକୁ ଆସିବା ଦରକାର। ଓକେ, ବାବା ଆମତେ ହୁଅନ୍ତୁ ବା ଚଣ୍ଡୀପ୍ରସାଦ ଭଟ୍ଟ, ଏମାନେ ତ ସେକେଣ୍ଡରେ ରହିଲେ, କିନ୍ତୁ ଯେଉଁମାନଙ୍କ ନାଁ ମୁଁ ଫାଷ୍ଟ ଲେଖିଛି, ଯେମିତି ଚିପକୋ ମୁଭମେଣ୍ଟରେ ସୁନ୍ଦରଲାଲ ବହୁଗୁଣା, ନର୍ମଦା ବଞ୍ଚାଅ ଆନ୍ଦୋଳନରେ ମେଧା ପାଟେକର, ଏମାନଙ୍କ ନାଁ ଆପଣ ନିହାତି ଭାବରେ ମନେ ରଖନ୍ତୁ, very very important. Okay, first ଆମେ ଡିସ୍କସନ୍ କଲେ ଚିପକୋ ମୁଭମେଣ୍ଟ, ତାପରେ ଡିସ୍କସନ୍ କଲେ ନର୍ମଦା ବଞ୍ଚାଅ ଆନ୍ଦୋଳନ। ଏବେ ଆଉ ଗୋଟେ ଆନ୍ଦୋଳନ ବିଷୟରେ ଡିସ୍କସନ୍ କରିବା, ଯାହା ହେଉଛି ନୀରବ ଉପତ୍ୟକା ଆନ୍ଦୋଳନ ବା ସାଇଲେଣ୍ଟ ଭ୍ୟାଲି। ଦେଖନ୍ତୁ, ଆର ଇଂଲିଶଟା ଆପଣ ଟିକେ କାଇଣ୍ଡଲି ମନେ ରଖିବା ପାଇଁ। ଆଉ ଗୋଟେ ଆନ୍ଦୋଳନ ନୀରବ ଉପତ୍ୟକା ଆନ୍ଦୋଳନ। ମୁଁ ଯେମିତି କହିଥିଲି, ଆଉ ଇଂରାଜୀ ନାଁ ମଧ୍ୟ ମନେ ରଖନ୍ତୁ, କାରଣ ବେଳେବେଳେ ପକାଇ ଦେଉଛି। ସାଇଲେଣ୍ଟ ଭ୍ୟାଲି ଆନ୍ଦୋଳନ କ'ଣ? ତ ନୀରବ ଉପତ୍ୟକା ବା ସାଇଲେଣ୍ଟ ଭ୍ୟାଲି ମୁଭମେଣ୍ଟ କ'ଣ କହୁଛି ନା, କେରଳର ପଲକଡ଼ ଜିଲ୍ଲାରେ ନୀରବ ଉପତ୍ୟକା ବା ସାଇଲେଣ୍ଟ ଭ୍ୟାଲି ଅବସ୍ଥିତ। ଗୋଟେ ଉପତ୍ୟକା ଯାହାର ନାଁ ହେଉଛି ନୀରବ ଉପତ୍ୟକା, ଯାହାକି କେରଳର ପଲକଡ଼ ଜିଲ୍ଲାରେ ଅବସ୍ଥିତ। ଏହି ଉପତ୍ୟକାରେ ପ୍ରବାହିତ ନଦୀରେ ଏକ ଜଳ ବିଦ୍ୟୁତ ନଦୀବନ୍ଧ ଯୋଜନା ପାଇଁ କେରଳ ରାଜ୍ୟ ବିଦ୍ୟୁତ ବୋର୍ଡ଼ ପ୍ରସ୍ତାବ ରଖିଥିଲା। କିନ୍ତୁ ପରିବେଶ ସନ୍ତୁଳନ ବାଧାପ୍ରାପ୍ତ ହେବାର ଆଶଙ୍କା କରି ସ୍ଥାନୀୟ ଅଧିବାସୀ ଏହାର ବିରୋଧ କରିଥିଲେ। ତ ଆମେ କହିପାରିବା, କେରଳର ଗୋଟିଏ ପଲକଡ଼ ଜିଲ୍ଲା, ସେଇ ଜିଲ୍ଲାରେ ଗୋଟିଏ ଉପତ୍ୟକା ଅଛି, ଯେଉଁ ଉପତ୍ୟକାର ନାଁ ହେଉଛି ସାଇଲେଣ୍ଟ ଭ୍ୟାଲି ଉପତ୍ୟକା, ସାଇଲେଣ୍ଟ ଭ୍ୟାଲି ବା ନୀରବ ଉପତ୍ୟକା। ଏହି ନଦୀ, ଏହି ଉପତ୍ୟକାରେ ପ୍ରବାହିତ ହେଉଥିବା ନଦୀ ଉପରେ ଏକ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ, ଆମେ କହିପାରିବା ଜଳ ବିଦ୍ୟୁତ ନଦୀବନ୍ଧ ଯୋଜନା ପାଇଁ କେରଳ ରାଜ୍ୟ ବିଦ୍ୟୁତ ବୋର୍ଡ଼ ପ୍ରସ୍ତାବ ରଖିଥିଲା। କିନ୍ତୁ ପରିବେଶ ସନ୍ତୁଳନ ବାଧାପ୍ରାପ୍ତ ହେବା ଆଶଙ୍କା କରି ସ୍ଥାନୀୟ ଅଧିବାସୀ ଏହାର ବିରୋଧ କରିଥିଲେ। ଯେତେବେଳେ ସ୍ଥାନୀୟ ଅଧିବାସୀ ବିରୋଧ କରିବା ଆରମ୍ଭ କରିଥିଲେ, ସେ ସମୟରେ କେରଳର ସରକାର 1983 ମସିହାରେ ଏମ୍.ଜି.କେ. ମେନନଙ୍କ ଅଧ୍ୟକ୍ଷତାରେ ଗୋଟେ କମିଶନକୁ ଆପଏଣ୍ଟମେଣ୍ଟ ଦେଇଥିଲେ, ନିଯୁକ୍ତ କରିଥିଲେ। ସେ କମିଶନଙ୍କ ନେତୃତ୍ୱରେ, ଏମ୍.ଜି.କେ. ମେନନଙ୍କ ନେତୃତ୍ୱରେ ସେ କମିଶନ, ସେ କମିଟି ପରୀକ୍ଷଣ କରିଥିଲା, ଦେଖିଥିଲା ପ୍ରୋଜେକ୍ଟ ହେବା ଦ୍ୱାରା କେତେ କ୍ଷତିଗ୍ରସ୍ତ ହେବ। ତାପରେ ସେ ନିଜର ରିପୋର୍ଟ ପ୍ରକାଶ କରିଥିଲା ଆଉ ସରକାରଙ୍କୁ ଏ ପ୍ରକଳ୍ପ ବନ୍ଦ ପାଇଁ ପରାମର୍ଶ ଦେଇଥିଲା ବା ସୁପାରିଶ କରିଥିଲା। ଆଉ ଶେଷରେ କେରଳର ସାହିତ୍ୟ ଶେଷରେ ଏ ପ୍ରକଳ୍ପ ବନ୍ଦ ହେଇଥିଲା। ଆଉ ଏଇ ପ୍ରକଳ୍ପ ବିରୋଧରେ ଯେଉଁ ଆନ୍ଦୋଳନ ହେଇଥିଲା, ସେଥିରେ ମୁଖ୍ୟ ନେତୃତ୍ୱ କେଉଁମାନେ ନେଇଥିଲେ? କେରଳ ସାହିତ୍ୟ ପରିବେଶ ତା ସହିତ ସମାଜସେବୀ ସୁଗତା କୁମାରୀ ଏହି ଆନ୍ଦୋଳନର ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଓକେ, ମନେ ରଖିବେ, କେରଳର ପଲକଡ଼ ଜିଲ୍ଲାରେ ଅବସ୍ଥିତ ନୀରବ ଉପତ୍ୟକାରେ ଏକ ଆନ୍ଦୋଳନ ହୋଇଥିଲା, ଯାହାକୁ ଆମେ ନୀରବ ଉପତ୍ୟକା ଆନ୍ଦୋଳନ କହୁଛେ। କାହିଁକି ସେ ଆନ୍ଦୋଳନ ହୋଇଥିଲା? କାରଣ ସେହି ଉପତ୍ୟକାରେ ପ୍ରବାହିତ ନଦୀବନ୍ଧ ନଦୀ ଉପରେ ଏକ ଜଳ ବିଦ୍ୟୁତ ପ୍ରକଳ୍ପ ତିଆରି କରିବା ପାଇଁ କେରଳ ସରକାର ନିଷ୍ପତ୍ତି ନେଇଥିଲେ, ଯାହା ବିରୁଦ୍ଧରେ ପ୍ରବଳ ବିରୋଧ ହେଇଥିଲା ଏବଂ ଗୋଟେ ଜନ ଆନ୍ଦୋଳନ ମୁଣ୍ଡ ଟେକି ନେଇଥିଲା। ତା ଯେତେବେଳେ ଲୋକମାନେ ଆନ୍ଦୋଳନକୁ ଓହରିଥିଲେ, ସେତେବେଳେ 1983 ମସିହାରେ କେରଳ ସରକାର ଏମ୍.ଜି.କେ. ମେନନଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରିଥିଲେ ଆଉ ସେ କମିଟି ପରାମର୍ଶ ଦେଇଥିଲା ଏ ପ୍ରୋଜେକ୍ଟଟାକୁ ସ୍ଥଗିତ ରଖିବା ପାଇଁ। ଆଉ ଫାଇନାଲି କେରଳ ସରକାର ଏ ପ୍ରୋଜେକ୍ଟଟାକୁ ବନ୍ଦ କରିଥିଲେ। ଆଉ ଏଥିରେ ନେତୃତ୍ୱ କେଉଁମାନେ ନେଇଥିଲେ? କେରଳ ସାହିତ୍ୟ ପରିଷଦ ଓ ସୁଗତା କୁମାରୀ। ସୁଗତା କୁମାରୀ ଜଣେ ସମାଜସେବୀ ଥିଲେ ବା ସୋସିଆଲ ୱାର୍କର ଥିଲେ। ତାପରେ କହୁଛି ବିଷ୍ଣୋଇ ଆନ୍ଦୋଳନ। ତ ବିଷ୍ଣୋଇ ଆନ୍ଦୋଳନ କ'ଣ କହୁଛି? ଏହା ବହୁତ ପୁରୁଣା ଆନ୍ଦୋଳନ ଆମେ କହିପାରିବା। 1700 ମସିହାରେ ଏହି ଆନ୍ଦୋଳନ ରାଜସ୍ଥାନ ମାରୱାର ଅଞ୍ଚଳରେ ସଂଗଠିତ ହୋଇଥିଲା। ରାଜସ୍ଥାନ ମାରୱାର ଅଞ୍ଚଳରେ ରାଜପ୍ରସାଦ ନିର୍ମାଣ ନିମନ୍ତେ ଗଛ କାଟିବା ବିରୁଦ୍ଧରେ ଏହି ଆନ୍ଦୋଳନ ହୋଇଥିଲା। ଏହି ଆନ୍ଦୋଳନରେ ପାଖାପାଖି 363 ଜଣ ନିଜର ପ୍ରାଣବଳି ଦେଇଥିଲେ। ଅମୃତା ଦେବୀ ନାମକ ଜଣେ ସମାଜସେବୀ ଏହି ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ବିଷ୍ଣୋଇ ସମ୍ପ୍ରଦାୟ ଆପଣ ଜାଣିଛନ୍ତି, ଏକ ସମ୍ପ୍ରଦାୟର ଲୋକମାନେ, ସେମାନେ ମେନଲି ରାଜସ୍ଥାନ ମାରୱାର ଅଞ୍ଚଳରେ ମାନେ ଅବସ୍ଥାପିତ ଅଛନ୍ତି। ସେ ସମୟରେ ସେଠିକାର ରାଜା ଗୋଟିଏ ନିଜର ରାଜପ୍ରସାଦ ନିର୍ମାଣ ପାଇଁ ଗଛ କାଟିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ସେ ଗଛ କାଟିବା ବିରୁଦ୍ଧରେ ପ୍ରବଳ ଆନ୍ଦୋଳନ ହୋଇଥିଲା, କାରଣ ଯେଉଁ ବିଷ୍ଣୋଇ ଧର୍ମର ଲୋକମାନେ ଅଛନ୍ତି, ବିଷ୍ଣୋଇ ସମ୍ପ୍ରଦାୟର ଲୋକମାନେ ଅଛନ୍ତି, ସେମାନେ ପରିବେଶ ହେଉ, ଗଛ ହେଉ, ସେମାନଙ୍କର ଧର୍ମ ବୋଲି ମାନନ୍ତି, ସେଥିରେ ପ୍ରବଳ ବିଶ୍ୱାସ କରନ୍ତି। ଗଛ କାଟିବା ବିରୁଦ୍ଧରେ ସେମାନେ ଆନ୍ଦୋଳନ କରିଥିଲେ। ଏହି ଆନ୍ଦୋଳନର ନେତୃତ୍ୱ ନେଇଥିଲେ ଅମୃତା ଦେବୀ ନାମକ ଜଣେ ସମାଜସେବୀ। ଏହି ଆନ୍ଦୋଳନ ସମୟରେ ପାଖାପାଖି 363 ଜଣ ବିଷ୍ଣୋଇ ସମ୍ପ୍ରଦାୟର ଲୋକ ନିଜର ପ୍ରାଣବଳି ଦେଇଥିଲେ। ଆଉ ସେବେଠୁ ଏ ପର୍ଯ୍ୟନ୍ତ ମଧ୍ୟ ସେଠି ସେ ଏରିଆକୁ ଗୋଟିଏ ସଂରକ୍ଷିତ ଏରିଆ ଭାବରେ ଘୋଷଣା କରାଯାଇଛି, ଯାହାକୁ ଏବେ ପ୍ରୋଟେକ୍ଟ କରାଯାଉଛି। ଓକେ, ଏବେ ଦେଖିଲେ ବିଷ୍ଣୋଇ ଆନ୍ଦୋଳନ। ତାପରେ ଦେଖିବା ଆଉ ଗୋଟେ ଆନ୍ଦୋଳନ, ଯାହାକି ଆପିକୋ ଆନ୍ଦୋଳନ। ଓକେ, ତ ଏଇ ଆପିକୋ ଆନ୍ଦୋଳନ କେଉଁଠି ହେଇଥିଲା? 1983 ମସିହାରେ କର୍ଣ୍ଣାଟକର ଉତ୍ତର କନ୍ନଡ଼ ଓ ସୀମାଗ ଜିଲ୍ଲାରେ ଏହି ଆନ୍ଦୋଳନ ହୋଇଥିଲା। ଦେଖ, ଜିଲ୍ଲା କଥା ମନେ ରଖିବା ଏତେଟା ଇମ୍ପୋର୍ଟାଣ୍ଟ ନୁହେଁ, କିନ୍ତୁ ରାଜ୍ୟ କଥା ଡେଫିନେଟଲି ଆପଣ ମନେ ରଖନ୍ତୁ। ଜଙ୍ଗଲ କ୍ଷୟ ଓ ପ୍ରାକୃତିକ ଜଙ୍ଗଲର ବ୍ୟବସାୟୀକରଣ ବିରୁଦ୍ଧରେ ଏହି ଆନ୍ଦୋଳନ ହୋଇଥିଲା। ପାଣ୍ଡୁରଙ୍ଗା ହେଗଡ଼େ, ମନେ ରଖିବେ, ଆପିକୋ ଆନ୍ଦୋଳନ ନେତୃତ୍ୱ କିଏ ନେଇଥିଲେ? ପାଣ୍ଡୁରଙ୍ଗା ହେଗଡ଼େ ଏହାର ନେତୃତ୍ୱ ନେଇଥିଲେ। ଆନ୍ଦୋଳନକାରୀମାନେ ଚିପକୋ ଆନ୍ଦୋଳନ କୌଶଳ ଅବଲମ୍ବନ କରିଥିଲେ। ତ ଆପିକୋ ଆନ୍ଦୋଳନ କ'ଣ? 1983 ମସିହାରେ କର୍ଣ୍ଣାଟକରେ ଏହି ଆନ୍ଦୋଳନ ସଂଗଠିତ ହୋଇଥିଲା। ଏହି ଆନ୍ଦୋଳନ କାହିଁକି ହୋଇଥିଲା ନା, ଯେଉଁ ଜଙ୍ଗଲ ପରିବେଶ କ୍ଷୟ ହେଉଥିଲା, ତା ସହିତ ପ୍ରାକୃତିକ ଜଙ୍ଗଲକୁ କାଟି ସେ ଯେଉଁ ଗଛ ଗୁଡ଼ିକ ଯେଉଁ ବ୍ୟବସାୟୀକରଣ କରାଯାଉଥିଲା, ତାହାକୁ ବିରୋଧରେ ଏହି ଆନ୍ଦୋଳନ ହୋଇଥିଲା। ପାଣ୍ଡୁରଙ୍ଗା ହେଗଡ଼େ ଆପିକୋ ଆନ୍ଦୋଳନ ନେତୃତ୍ୱ ନେଇଥିଲେ। ଏହି ଆନ୍ଦୋଳନରେ ଆନ୍ଦୋଳନକାରୀମାନେ ଚିପକୋ ଆନ୍ଦୋଳନ କୌଶଳ ଅବଲମ୍ବନ କରିଥିଲେ। ଯେମିତି ଚିପକୋ ଆନ୍ଦୋଳନ ସମୟରେ ଯେଉଁ ଆନ୍ଦୋଳନକାରୀମାନେ ଥିଲେ, ସେମାନେ ଗଛକୁ କୁଣ୍ଢେଇ ଧରିଥିଲେ, ଯାହାଫଳରେ କି ଗଛ କାଟିବା ସମ୍ଭବ ହୋଇପାରିନଥିଲା। ଆପିକୋ ଆନ୍ଦୋଳନର ଆନ୍ଦୋଳନକାରୀମାନେ ମଧ୍ୟ ସେମ୍ ପ୍ରୋସିଜିଓର, ଯେଉଁଠି ଯେମିତି ଆନ୍ଦୋଳନକାରୀମାନେ ଚିପକୋ ଆନ୍ଦୋଳନ ସମୟରେ ଅବଲମ୍ବନ କରିଥିଲେ କୌଶଳ, ଆପିକୋ ଆନ୍ଦୋଳନ ଆନ୍ଦୋଳନକାରୀମାନେ ମଧ୍ୟ ସେମ୍ କୌଶଳ ଅବଲମ୍ବନ କରିଥିଲେ। ଓକେ, ଆପିକୋ ଆନ୍ଦୋଳନ ପରେ ଆମେ ଆଉ ଏକ ଆନ୍ଦୋଳନ ବିଷୟରେ ଡିସ୍କସନ୍ କରିବା, ଯାହାକି କହୁଛି ତେହେରି ବନ୍ଧ ପ୍ରକଳ୍ପ ବିରୋଧରେ ଆନ୍ଦୋଳନ। ତେହେରି ବନ୍ଧ ପ୍ରକଳ୍ପ ବିରୋଧରେ 1990 ମସିହାରେ ଏକ ଆନ୍ଦୋଳନ ହୋଇଥିଲା ଆଉ ଏହାର ନେତୃତ୍ୱ ନେଇଥିଲେ ସୁନ୍ଦରଲାଲ ବହୁଗୁଣା। ଇଏ ବି ବହୁତ ଇମ୍ପୋର୍ଟାଣ୍ଟ ଅଛନ୍ତି ସୁନ୍ଦରଲାଲ ବହୁଗୁଣା, କାରଣ ବିଜୟ ଯେଉଁ ଆମର ରହିଲେ, ସିଏ ରହୁଛନ୍ତି। ଆପଣ ଫାଷ୍ଟକୁ ଯଦି ଆସିବା, ସୁନ୍ଦର, କ୍ଷମା କରିବେ, ସୁନ୍ଦରଲାଲ ବହୁଗୁଣା ଦୁଇଟି ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ଗୋଟେ ହେଉଛି ଚିପକୋ ଆନ୍ଦୋଳନ, ଆଉ ଗୋଟେ ହେଉଛି ତେହେରି ବନ୍ଧ ପ୍ରକଳ୍ପ। ଭେରି ଭେରି ଇମ୍ପୋର୍ଟାଣ୍ଟ, ମୁଁ ସେଥିପାଇଁ ପ୍ରଥମରୁ କହୁଛି, ସୁନ୍ଦରଲାଲ ବହୁଗୁଣାଙ୍କ ନାମ ମନେ ରଖିବେ, ତେହେରି ବନ୍ଧ ପ୍ରକଳ୍ପ, ତା ସହିତ ଚିପକୋ ଆନ୍ଦୋଳନ। ଓକେ, ଲାଷ୍ଟ ହେଉଛି ଜଙ୍ଗଲ ବଞ୍ଚାଅ ଆନ୍ଦୋଳନ। 1882ରେ ଏହି ଆନ୍ଦୋଳନ ବିହାରର ସିଂହଭୂମିରେ ହୋଇଥିଲା। ପ୍ରାକୃତିକ ଶାଳ ଗଛକୁ କାଟି ଉଚ୍ଚ ମୂଲ୍ୟରେ ଶାଗୁଆନ ଗଛ ଲଗାଇବା ପାଇଁ ସରକାରଙ୍କ ନିଷ୍ପତ୍ତି ବିରୁଦ୍ଧରେ ଏହି ଆନ୍ଦୋଳନ ହୋଇଥିଲା। ତ ଆଜି ଯେଉଁ ଆମେ ଡିସ୍କସନ୍ କରିଥିଲେ, ପାଖାପାଖି 6ରୁ 7 ଆମର ଯେଉଁ ଭାରତରେ ହେଉଥିବା ପ୍ରମୁଖ ପରିବେଶ ସୁରକ୍ଷା ଆନ୍ଦୋଳନ, ଯେମିତି ଆମେ ପ୍ରଥମେ ଡିସ୍କସନ୍ କରିଥିଲେ ଚିପକୋ ଆନ୍ଦୋଳନ, ତାପରେ ଡିସ୍କସନ୍ କଲେ ନର୍ମଦା ବଞ୍ଚାଅ ଆନ୍ଦୋଳନ, ନୀରବ ଉପତ୍ୟକା ଆନ୍ଦୋଳନ, ବିଷ୍ଣୋଇ ଆନ୍ଦୋଳନ, ଆପ୍ପିକୋ ଆନ୍ଦୋଳନ, ତେହେରି ବନ୍ଧ ପ୍ରକଳ୍ପ ବିରୋଧରେ ଆନ୍ଦୋଳନ, ଜଙ୍ଗଲ ବଞ୍ଚାଅ ଆନ୍ଦୋଳନ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ତା ସହିତ ଯଦି କ୍ଲାସ୍ର PDF ଆପଣଙ୍କ ଦରକାର, 8763760074 ଆପଣ ମେସେଜ୍ କଲେ ଆପଣ କ୍ଲାସ୍ର PDF ପାଇପାରିବେ। ଆସନ୍ତାକାଲି ପାର୍ଟ ବା କଣ୍ଟେମ୍ପରାରୀ ଇସ୍ୟୁଜ୍ ଇନ୍ ଇଣ୍ଡିଆନ୍ ପଲିଟିକ୍ସର ଆଜି ଆମେ ଡିସ୍କସନ୍ କରିବା ପାର୍ଟ 8 ଏବଂ ପାର୍ଟ 8ରେ ଆଜି ଆମର ଡିସ୍କସନ୍ର ଟପିକ୍ ରହିବ ଓଡ଼ିଶାରେ ପ୍ରମୁଖ ପରିବେଶ ସୁରକ୍ଷା ଆନ୍ଦୋଳନ। ଆମେ ଗତକାଲି ଡିସ୍କସନ୍ କରିଥିଲେ ଭାରତରେ ହୋଇଥିବା ପ୍ରମୁଖ ପରିବେଶ ସୁରକ୍ଷା ଆନ୍ଦୋଳନ ଏବଂ ଆଜି ଆମେ ଡିସ୍କସନ୍ କରିବା ପାର୍ଟ 8ରେ ଆମ ରାଜ୍ୟ ଓଡ଼ିଶାରେ ହୋଇଥିବା ପ୍ରମୁଖ ପରିବେଶ ସୁରକ୍ଷା ଆନ୍ଦୋଳନ, ଯେଉଁଥିରେ ଆମେ ଡିସ୍କସନ୍ କରିବା ଯେମିତି ଚିଲିକା ବଞ୍ଚାଅ ଆନ୍ଦୋଳନ, ଗନ୍ଧମାର୍ଦ୍ଦନ ବଞ୍ଚାଅ ଆନ୍ଦୋଳନ, ବାଲିଆପାଳ ଜନ ଆନ୍ଦୋଳନ, ପୋସ୍କୋ ଆନ୍ଦୋଳନ, ବୁଦ୍ଧଗ୍ରାମ ଆନ୍ଦୋଳନ, ଏଭଳି ଅନେକ ଆନ୍ଦୋଳନ। ତ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା +2 ସେକେଣ୍ଡ ଇୟର ପଲିଟିକାଲ ସାଇନ୍ସର ଷଷ୍ଠ ଅଧ୍ୟାୟର ପାର୍ଟ 8। ଓକେ, ତ ଆରମ୍ଭ କରିବା ଆମର ଆଜିର ଡିସ୍କସନ୍। ଡିସ୍କସନ୍ ପାଇଁ ଯେଉଁ ଆଜି ଆମେ ଟପିକ୍ ରଖିଛେ, ଓଡ଼ିଶାରେ ହୋଇଥିବା କିଛି ପରିବେଶ ଆନ୍ଦୋଳନ ବା major environmental protection movement in Odisha ଆମେ ଆଜି ଡିସ୍କସନ୍ କରିବା। ଯେମିତି ମୁଁ କହିଥିଲି ଇଣ୍ଟ୍ରୋଡକ୍ସନ୍ରେ କି ଗତକାଲି ଆମେ ଡିସ୍କସନ୍ କରିଥିଲେ ଭାରତରେ ହୋଇଥିବା ପ୍ରମୁଖ ପରିବେଶ ଆନ୍ଦୋଳନ। ଯେଉଁମାନେ ଦେଖିନାହାନ୍ତି, ଜଲ୍ଦି ଯାଇ ଦେଖି ନିଅନ୍ତୁ। ସେଥିରେ ଆମେ ଡିସ୍କସନ୍ କରିଥିଲେ ଯେମିତି ନର୍ମଦା ବଞ୍ଚାଅ ଆନ୍ଦୋଳନ, ଚିପକୋ ମୁଭମେଣ୍ଟ, ଆପ୍ପିକୋ ମୁଭମେଣ୍ଟ, ସାଇଲେଣ୍ଟ ଭ୍ୟାଲି ମୁଭମେଣ୍ଟ, ବହୁତ ସାରା ଆନ୍ଦୋଳନ ଡିସ୍କସନ୍ କରିଥିଲେ। ଆଜି ଆମ ରାଜ୍ୟରେ ହୋଇଥିବା ପ୍ରମୁଖ ପରିବେଶ ସୁରକ୍ଷା ଆନ୍ଦୋଳନ ଉପରେ ଡିସ୍କସନ୍ କରିବା। ଗୋଟେ ଇଣ୍ଟ୍ରୋଡକ୍ସନ୍ରୁ ଷ୍ଟାର୍ଟ କରିବା କି ଓଡ଼ିଶା ପ୍ରଦେଶ ପ୍ରାକୃତିକ ସମ୍ପଦରେ ଭରପୁର। ଏହାର ସୁଦୀର୍ଘ ସମୁଦ୍ର ତଟ ସହିତ ରହିଛି ପ୍ରକୃତ ଜଙ୍ଗଲ। ବିଭିନ୍ନ ସମୟରେ ବିକାଶ ପ୍ରକଳ୍ପ ଯୋଗୁଁ ଏହାର ପରିବେଶ ପ୍ରତି ସଙ୍କଟ ଆସିଛି। ତାହାକୁ ପ୍ରତିରୋଧ କରିବା ପାଇଁ ଅନେକ ଆନ୍ଦୋଳନ ରହିଛି। ତନ୍ମଧ୍ୟରୁ କେତୋଟି ପରିବେଶ ବିଷୟରେ ଆଲୋଚନା କରିବା। ଓକେ, ତ ଓଡ଼ିଶା ଏମିତି ଗୋଟେ ଆମେ କହିପାରିବା, ଓଡ଼ିଶାକୁ kept secret, Indians kept secret କୁହାଯାଏ। ବହୁତ ଜିନିଷଟି ଲୁଚିକି ଅଛି। ଅନେକ ଜୀବଜନ୍ତୁଠୁ ଆରମ୍ଭ କରି ଆମେ କହିପାରିବା ଅନେକ ପ୍ରାକୃତିକ ସମ୍ପଦରେ ଆମ ରାଜ୍ୟ ଭରପୁର ଅଛି। କିନ୍ତୁ ବିଭିନ୍ନ ସମୟରେ ବିକାଶ ପ୍ରକଳ୍ପ ଯୋଗୁଁ ଏହାର ପରିବେଶ ପ୍ରତି ସଙ୍କଟ ଆସିଛି। ଯେବେ ଯେବେ ପରିବେଶ ପ୍ରତି ସଙ୍କଟର ଆଶଙ୍କା କରିଛନ୍ତି ସ୍ଥାନୀୟ ଜନସାଧାରଣ, ତ ଜନ ଆନ୍ଦୋଳନ ମୁଣ୍ଡ ଟେକିଛି। ତ ତନ୍ମଧ୍ୟରୁ ହୋଇଥିବା କିଛି ପ୍ରମୁଖ ଆନ୍ଦୋଳନ ବିଷୟରେ ଆଜି ଆମେ ଡିସ୍କସନ୍ କରିବା ପାର୍ଟ 8ରେ। ତ ପ୍ରଥମେ ଇମ୍ପୋର୍ଟାଣ୍ଟ ଗୋଟେ ଅଛି, ଡିସ୍କସନ୍ କରିବା ଗନ୍ଧମାର୍ଦ୍ଦନ ବଞ୍ଚାଅ ଆନ୍ଦୋଳନ। ତ ଏ ଆନ୍ଦୋଳନଟି କ'ଣ ଥିଲା? ଗନ୍ଧମାର୍ଦ୍ଦନ ପର୍ବତ ଓ ଜଙ୍ଗଲ ଅଞ୍ଚଳ ଓଡ଼ିଶାର ବରଗଡ଼ ଓ ବଲାଙ୍ଗୀର ଜିଲ୍ଲାରେ ଅବସ୍ଥିତ। ଏହି ଅଞ୍ଚଳରେ ଅନେକ ଔଷଧୀୟ ବୃକ୍ଷ ରହିଛି। ଏହି ଅଞ୍ଚଳରୁ ବକ୍ସାଇଟ୍ ଉତ୍ତୋଳନ ପାଇଁ ବାଲକୋ କମ୍ପାନୀକୁ ଅନୁମତି ମିଳିଥିଲା, କିନ୍ତୁ ପରିବେଶ ନଷ୍ଟ ଆଶଙ୍କା କରି ଏହା ବିରୁଦ୍ଧରେ ଆନ୍ଦୋଳନ ହୋଇଥିଲା। ପ୍ରଫେସର ବି.ଡି. ନାଗଚୌଧୁରୀ କମିଟି ରିପୋର୍ଟ ଆଧାରରେ ସରକାର ଏହି ପ୍ରକଳ୍ପକୁ ବନ୍ଦ କରିଥିଲେ। ତ ଗନ୍ଧମାର୍ଦ୍ଦନ ବଞ୍ଚାଅ ଆନ୍ଦୋଳନ କ'ଣ ଥିଲା? ଏହି ପ୍ରଥମ କଥା ହେଉଛି ଆପଣଙ୍କୁ ମନେ ରଖିବାକୁ ପଡ଼ିବ, ଏହି ପର୍ବତ ଅଞ୍ଚଳଟି କେଉଁଠି ଅବସ୍ଥିତ? ଏହା ବରଗଡ଼ ଏବଂ ବଲାଙ୍ଗୀର ଜିଲ୍ଲାରେ ଅବସ୍ଥିତ। ଏହି ଅଞ୍ଚଳ ଅନେକ ବୃକ୍ଷରାଜି ଆଉ ପର୍ଟିକୁଲାରଲି ଆମେ ଯଦି କହିବା ଔଷଧୀୟ ବୃକ୍ଷରେ ଭରପୁର ହୋଇ ରହିଛି। ଯେତେବେଳେ ଏହି ପର୍ବତ ଅଞ୍ଚଳରୁ ବକ୍ସାଇଟ୍ ଉତ୍ତୋଳନ ପାଇଁ ଓଡ଼ିଶା ସରକାରଙ୍କ ତରଫରୁ ବାଲକୋ କମ୍ପାନୀକୁ ଅର୍ଡ଼ର ଦିଆଯାଇଥିଲା ବା ଏଗ୍ରିମେଣ୍ଟ ସାଇନ୍ କରାଯାଇଥିଲା, ତା ଯେତେବେଳେ ସାଇନ୍ କରାଯାଇଥିଲା, ତାପରେ ପରିବେଶ ନଷ୍ଟ ଆଶଙ୍କା କରି, ପର୍ଟିକୁଲାରଲି ଅନେକ ଯେଉଁ ବୃକ୍ଷରାଜି ଅଛି, ଔଷଧୀୟ ବୃକ୍ଷରାଜି ଅଛି, ତାର ଧ୍ୱଂସ ହେବା ଆଶଙ୍କା କରି ସ୍ଥାନୀୟ ଯେଉଁ ଜନସାଧାରଣ ଥିଲେ, ପର୍ଟିକୁଲାରଲି ଆମେ କହିପାରିବା ସ୍ଥାନୀୟ ଯେଉଁ ଆଦିବାସୀ ଲୋକମାନେ ଥିଲେ, ସେମାନେ ଏହି ପ୍ରକଳ୍ପ ବିରୁଦ୍ଧରେ ଆନ୍ଦୋଳନ କରିଥିଲେ। ତାପରେ ଓଡ଼ିଶା ସରକାର ପ୍ରଫେସର ବି.ଡି. ନାଗଚୌଧୁରୀ ଗୋଟେ କମିଟି ସ୍ଥାପନ କରିଥିଲେ। ସେ କମିଟି ତଦନ୍ତ କରିଥିଲା ଆଉ ତଦନ୍ତ ରିପୋର୍ଟ ପ୍ରଦାନ କରିଥିଲା କି ଏହି ପ୍ରକଳ୍ପକୁ ବନ୍ଦ କରିବା ପାଇଁ। ଯେତେବେଳେ ପ୍ରଫେସର ବି.ଡି. ନାଗଚୌଧୁରୀ ତାଙ୍କ ରିପୋର୍ଟ ଦେଇଥିଲେ ଆଉ ରିପୋର୍ଟର ସୁପାରିଶ କ୍ରମେ ଓଡ଼ିଶା ସରକାର ଗନ୍ଧମାର୍ଦ୍ଦନ ପାଇଁ ଯେଉଁ ବାଲକୋ କମ୍ପାନୀ ଯେଉଁ ପ୍ରୋଜେକ୍ଟ ପାଇଁ ବକ୍ସାଇଟ୍ ଉତ୍ତୋଳନ ପାଇଁ ଯେଉଁ ନିର୍ଦ୍ଦେଶ ଦେଇଥିଲେ, ତାହାକୁ ପ୍ରତ୍ୟାହୃତ କରିଥିଲେ ଏବଂ ଏହି ପ୍ରକଳ୍ପଟି ବନ୍ଦ ହୋଇ ରହିଥିଲା। ତ ପ୍ରଥମେ ଆମେ ଡିସ୍କସନ୍ କରୁଥିଲେ ଓଡ଼ିଶାର ଯେଉଁ ପ୍ରମୁଖ ଆନ୍ଦୋଳନ ମଧ୍ୟରୁ ପ୍ରଥମେ ଡିସ୍କସନ୍ କଲେ ବରଗଡ଼, ବଲାଙ୍ଗୀର ଜିଲ୍ଲାରେ ଅବସ୍ଥିତ ଗନ୍ଧମାର୍ଦ୍ଦନ ବଞ୍ଚାଅ ଆନ୍ଦୋଳନ। ବର୍ତ୍ତମାନ ଆଉ ଗୋଟିଏ ପ୍ରମୁଖ ଆନ୍ଦୋଳନ ଡିସ୍କସନ୍ କରିବା, ଯାହା ହେଉଛି ଚିଲିକା ବଞ୍ଚାଅ ଆନ୍ଦୋଳନ। ଭାରତର ସବୁଠୁ ବଡ଼ ଆମେ କହିପାରିବା ଲବଣ ଜଳପୂର୍ଣ୍ଣ ହ୍ରଦ, ଯାହାକି ଚିଲିକା। ଚିଲିକାରେ ଚିଙ୍ଗୁଡ଼ି ଚାଷ ପାଇଁ ଟାଟା କମ୍ପାନୀକୁ ଅନୁମତି ଦେବା ପରେ ଚିଲିକା ବଞ୍ଚାଅ ଆନ୍ଦୋଳନ ହୋଇଥିଲା। ଏହି ପ୍ରକଳ୍ପ ଦ୍ୱାରା ପରିବେଶ ଓ ଜୀବନ ଜୀବିକା କ୍ଷତିଗ୍ରସ୍ତ ହେବାର ଆଶଙ୍କା ପ୍ରକାଶ କରି ଆନ୍ଦୋଳନ ହୋଇଥିଲା। ଶ୍ରୀଯୁକ୍ତ ବାଙ୍କ ବିହାରୀ ଦାସ ଓ ଓଡ଼ିଶା କୃଷକ ମହାସଂଘ ଏହାର ନେତୃତ୍ୱ ନେଇଥିଲା। ତ ଯେମିତି ଆମେ ପ୍ରଥମେ ଡିସ୍କସନ୍ କରିଥିଲେ ଗନ୍ଧମାର୍ଦ୍ଦନ ବଞ୍ଚାଅ ଆନ୍ଦୋଳନ, ସେଭଳି ଆଉ ଏକ ଆନ୍ଦୋଳନ ଓଡ଼ିଶାରେ ମୁଣ୍ଡ ଟେକିଥିଲା, ଯାହା ଥିଲା ଚିଲିକା ବଞ୍ଚାଅ ଆନ୍ଦୋଳନ। ଆମର ସବୁଠୁ ବଡ଼ ଆମେ କହିପାରିବା ଲବଣ ଜଳପୂର୍ଣ୍ଣ ହ୍ରଦ ଭାରତର, ଯାହା ହେଉଛି ଚିଲିକା। ଚିଲିକାରେ ଚିଙ୍ଗୁଡ଼ି ଚାଷ ପାଇଁ ଟାଟା କମ୍ପାନୀକୁ ଓଡ଼ିଶା ସରକାର ଅନୁମତି ଦେଇଥିଲେ ଚିଲିକାରେ ଆମର ଚାଷ କରିବା ପାଇଁ, ଚିଙ୍ଗୁଡ଼ି ଚାଷ କରିବା ପାଇଁ। କିନ୍ତୁ ଯେତେବେଳେ ସରକାର ଅନୁମତି ଦେଇଥିଲେ, ଚିଲିକାର ପ୍ରାକୃତିକ ପରିବେଶ ନଷ୍ଟ ହେବା ଆଶଙ୍କା କରି, ତା ସହିତ ସ୍ଥାନୀୟ ଯେଉଁ ଲୋକମାନେ ଥିଲେ, ସେମାନେ ଯେଉଁ ଚିଙ୍ଗୁଡ଼ି ଚାଷ କରି ନିଜର ଜୀବିକା ନିର୍ବାହ କରୁଥିଲେ, ସେମାନଙ୍କର ଜୀବନ ଜୀବିକା କ୍ଷତିଗ୍ରସ୍ତ ହେବା ଆଶଙ୍କା ପ୍ରକାଶ କରି ଆନ୍ଦୋଳନ ମୁଣ୍ଡ ଟେକିଥିଲା। ଏବଂ ଏହି ଆନ୍ଦୋଳନର ମୁଖ୍ୟ ନେତୃତ୍ୱ ନେଇଥିଲେ ଶ୍ରୀଯୁକ୍ତ ବାଙ୍କ ବିହାରୀ ଦାସ ଏବଂ ଓଡ଼ିଶା କୃଷକ ମହାସଂଘ। ଆଉ ତାପରେ ଆନ୍ଦୋଳନ ପରେ ସରକାର ଯେଉଁ ଟାଟାକୁ ଯେଉଁ ଅନୁମତି ଦେଇଥିଲେ, ସେ ଅନୁମତି ପ୍ରତ୍ୟାହୃତ କରିଥିଲେ। ତ ଆମେ ଡିସ୍କସନ୍ କଲେ ପ୍ରଥମେ ଗନ୍ଧମାର୍ଦ୍ଦନ ବଞ୍ଚାଅ ଆନ୍ଦୋଳନ, ସେକେଣ୍ଡ ଡିସ୍କସନ୍ କଲେ ଚିଲିକା ବଞ୍ଚାଅ ଆନ୍ଦୋଳନ। ଏବେ ଆଉ ଗୋଟେ ଆନ୍ଦୋଳନ, ଓଡ଼ିଶାରେ ହେଇଥିବା ଆଉ ଗୋଟେ ଆନ୍ଦୋଳନ ଡିସ୍କସନ୍ କରିବା, ଯାହା ହେଉଛି ଶିମିଳିପାଳ ଜୀବମଣ୍ଡଳ ସଂରକ୍ଷଣ ଆନ୍ଦୋଳନ। ମୋତେ କମେଣ୍ଟ ବକ୍ସରେ ଜଣାଇବ, ଯେଉଁମାନଙ୍କୁ ଜଣାଅଛି। ନିହାତି ଭାବରେ ମୁଁ ଆଶା କରିବି ଆପଣ କମେଣ୍ଟ ବକ୍ସରେ ଆନ୍ସର୍ ଦେବେ, ଶିମିଳିପାଳ କେଉଁ ଜିଲ୍ଲାରେ ଅବସ୍ଥିତ? ଓଡ଼ିଶାର କେଉଁ ଜିଲ୍ଲାରେ ଶିମିଳିପାଳ ଅବସ୍ଥିତ? ତ ପ୍ରାକୃତିକ ସମ୍ପଦରେ ଭରପୁର ଶିମିଳିପାଳକୁ ଏକ ସଂରକ୍ଷିତ ଜୀବମଣ୍ଡଳ ଭାବେ ଘୋଷଣା ପାଇଁ ଏକ ଜନ ଆନ୍ଦୋଳନ ହୋଇଥିଲା। ଶେଷରେ କେନ୍ଦ୍ର ସରକାର ଏହାକୁ ସଂରକ୍ଷିତ ଜୀବମଣ୍ଡଳ ଘୋଷଣା କରିଥିଲେ। ତ ଏବେ ଆମେ ଦେଖୁଛେ ଶିମିଳିପାଳ ଗୋଟେ ପ୍ରୋଜେକ୍ଟ ଅଛି, ଶିମିଳିପାଳ ଗୋଟେ ବ୍ୟାଘ୍ର ଅଭୟାରଣ୍ୟ ଅଛି, କିନ୍ତୁ ପ୍ରଥମେ ତାହା ନଥିଲା। ତ ଏଇ ଯେଉଁ ପ୍ରାକୃତିକ ସମ୍ପଦରେ, ତା ସହିତ ପ୍ରାକୃତିକ ବନ୍ୟଜନ୍ତୁରେ ଭରପୁର ଶିମିଳିପାଳକୁ ଏକ ସଂରକ୍ଷିତ ଜୀବମଣ୍ଡଳ ଭାବେ ଘୋଷଣା କରିବା ପାଇଁ ଗୋଟିଏ ବଡ଼ ଦାବି ହୋଇଥିଲା ଏବଂ ଗୋଟେ ଜନ ଆନ୍ଦୋଳନ ସୃଷ୍ଟି ହୋଇଥିଲା। ଆଉ ଶେଷରେ କେନ୍ଦ୍ର ସରକାର ଏହାକୁ ସଂରକ୍ଷିତ ଜୀବମଣ୍ଡଳ ଭାବେ ଘୋଷଣା କରିଥିଲେ। ସେଠି ମଧ୍ୟ ଏବେ ଗୋଟେ ବ୍ୟାଘ୍ର ଅଭୟାରଣ୍ୟ ଅଛି। ମୁଁ ଯେଉଁ ଆପଣଙ୍କୁ ଗୋଟେ ଟାସ୍କ ଦେଲି, ନିହାତି ଭାବରେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ କି ଶିମିଳିପାଳ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ। ଓକେ, ତ ଶିମିଳିପାଳ ଜୀବମଣ୍ଡଳ ସଂରକ୍ଷଣ ଆନ୍ଦୋଳନ ପରେ ଆଉ ଗୋଟେ ଆନ୍ଦୋଳନ ଯାହା ହେଇଥିଲା ବୁଧଗ୍ରାମ ଆନ୍ଦୋଳନ। ଏହା କୌଣସି ପ୍ରକଳ୍ପ ବିରୋଧରେ ହୋଇନଥିଲା। ଓଡ଼ିଶାର ନୟାଗଡ଼ ଜିଲ୍ଲାର କେଶରପୁର ଓ ଆଖପାଖ ଅଞ୍ଚଳରେ ଏହି ଆନ୍ଦୋଳନ ହୋଇଥିଲା। ଏଠାରେ କୌଣସି ପ୍ରକଳ୍ପ ବିରୋଧରେ ନୁହେଁ, ନୂତନ ଜଙ୍ଗଲ ଓ ପରିବେଶ ସଚେତନତା ପାଇଁ ଏହି ଆନ୍ଦୋଳନ ଉଦ୍ଦିଷ୍ଟ ଥିଲା। ତ ଆମେ ଯେକୌଣସି ଅଲଗା ଆନ୍ଦୋଳନ ପଢ଼ୁଛେ, ତାହା କୌଣସି ପ୍ରକଳ୍ପ ବିରୋଧରେ ହୋଇଥିଲା, କିନ୍ତୁ ନୟାଗଡ଼ ଜିଲ୍ଲାର ବୁଧଗ୍ରାମ ଆନ୍ଦୋଳନ ଯେଉଁ ହେଇଥିଲା, ତାହା କୌଣସି ପରିବେଶ, କୌଣସି ପ୍ରକଳ୍ପ ବିରୋଧରେ ହୋଇନଥିଲା, କିନ୍ତୁ ନୂତନ ଜଙ୍ଗଲ ସୃଷ୍ଟି କରିବା ଏବଂ ପରିବେଶ ଯେଉଁ ହ୍ରାସ ପାଉଛି, ପରିବେଶ କ୍ଷତିଗ୍ରସ୍ତ ହେଉଛି, ତା ରିଲେଟେଡ଼ ଲୋକମାନଙ୍କୁ ସଚେତନ କରିବା ଏହି ବୁଧଗ୍ରାମ ଆନ୍ଦୋଳନର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଆଉ ଗୋଟେ ଆନ୍ଦୋଳନ ଯାହା ବାଲେଶ୍ୱର ଜିଲ୍ଲାରେ ହେଇଥିଲା, କ୍ଷେପଣାସ୍ତ୍ର ଘାଟି ବିରୋଧୀ ବାଲିଆପାଳ ଜନ ଆନ୍ଦୋଳନ। ତ ଭାରତ ସରକାର ବାଲେଶ୍ୱର ଜିଲ୍ଲା ବାଲିଆପାଳ ଓ ଭୋଗରାଇ ବ୍ଲକର 102 ବର୍ଗ କିଲୋମିଟର ଅଞ୍ଚଳରେ କ୍ଷେପଣାସ୍ତ୍ର ଘାଟି ସ୍ଥାପନ ପାଇଁ ନିଷ୍ପତ୍ତି ନେଇଥିଲେ। ପରିବେଶ ନଷ୍ଟ ଓ ପାଖାପାଖି 55ଟି ଗ୍ରାମ ପ୍ରଭାବିତ ଆଶଙ୍କା କରି ଜନ ଆନ୍ଦୋଳନ ସଂଗଠିତ ହୋଇଥିଲା। ଦୀର୍ଘ ଦିନର ଆନ୍ଦୋଳନ ପରେ ଏହି କ୍ଷେପଣାସ୍ତ୍ର ଘାଟିକୁ ହ୍ୱିଲର ଦ୍ୱୀପକୁ ସ୍ଥାନାନ୍ତରିତ କରାଯାଇଥିଲା। ତ ଯେତେବେଳେ ଦେଶକୁ ଶକ୍ତିଶାଳୀ କରିବା ପାଇଁ କ୍ଷେପଣାସ୍ତ୍ର ଘାଟିର ଆବଶ୍ୟକତା ରହିଛି, କେନ୍ଦ୍ର ସରକାରଙ୍କ ତରଫରୁ 1980 ଦଶକରେ ବାଲେଶ୍ୱର ଜିଲ୍ଲାର ଦୁଇଟି ବ୍ଲକ, ଯାହାକି ଭୋଗରାଇ ଏବଂ ବାଲିଆପାଳ ବ୍ଲକରେ ଗୋଟିଏ କ୍ଷେପଣାସ୍ତ୍ର ଘାଟି, ପାଖାପାଖି 102 ବର୍ଗ କିଲୋମିଟର ଅଞ୍ଚଳରେ ଗୋଟିଏ କ୍ଷେପଣାସ୍ତ୍ର ଘାଟି ପ୍ରତିଷ୍ଠା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଏବଂ ଯେତେବେଳେ ଏହି ନିଷ୍ପତ୍ତି ନିଆଯାଇଥିଲା, ପାଖାପାଖି 55ଟି ଗ୍ରାମ ଏଥିରେ ପ୍ରଭାବିତ ହେବାର ଆଶଙ୍କା କରାଯାଇଥିଲା। ଯେତେବେଳେ ସରକାରଙ୍କ ଏହି ନିଷ୍ପତ୍ତି, କେନ୍ଦ୍ର ସରକାର ଏହି ନିଷ୍ପତ୍ତି ନେଇଥିଲେ, ପରିବେଶ ନଷ୍ଟ ଏବଂ ପାଖାପାଖି 55ଟି ଗ୍ରାମ ଲୋକମାନେ ଯେତେବେଳେ ନିଜର ଜୀବନ ଜୀବିକା ଆଶଙ୍କା କଲେ, ପରିବେଶ ନଷ୍ଟ ହେବାର ଆଶଙ୍କା କରିଥିଲେ, ଗୋଟିଏ ଜନ ଆନ୍ଦୋଳନ ମୁଣ୍ଡ ଟେକିଥିଲା। ଅନେକ ଦିନ ଧରି ଲୋକମାନେ ଦାବି କରିଥିଲେ, ଅନେକ ଦିନ ଧରି ଏହି ପ୍ରକଳ୍ପକୁ ବିରୋଧ କରାଯାଇଥିଲା। ଆଉ ଶେଷରେ ସରକାର ଦୀର୍ଘ ଦିନ ଆନ୍ଦୋଳନ ପରେ ଏହି କ୍ଷେପଣାସ୍ତ୍ର ଘାଟିକୁ ବାଲେଶ୍ୱର ଜିଲ୍ଲାରେ କରିଥିଲେ, କିନ୍ତୁ ହ୍ୱିଲର ଦ୍ୱୀପକୁ ସ୍ଥାନାନ୍ତରିତ କରାଯାଇଥିଲା। ମୁଁ ଆ ପୂର୍ବରୁ ଗୋଟେ ଟାସ୍କ ଆପଣଙ୍କୁ ଦେଇଥିଲି ମୋତେ କମେଣ୍ଟ ସେକ୍ସନରେ ଜଣାଇବା ପାଇଁ ଶିମିଳିପାଳ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ। ଆଉ ଗୋଟେ କ୍ୱେଶ୍ଚିନ୍ ଆପଣଙ୍କୁ ମୁଁ ଦେଉଛି, କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବେ। କ୍ଷେପଣାସ୍ତ୍ର ଘାଟି ଯେଉଁ ପ୍ରତିଷ୍ଠା ହୋଇଥିଲା ବାଲେଶ୍ୱର ଜିଲ୍ଲାରେ, ଯାହାର ନାଁ ଅଛି ହ୍ୱିଲର ଦ୍ୱୀପ, କିନ୍ତୁ ବର୍ତ୍ତମାନ ଆର ନାଁ ପରିବର୍ତ୍ତନ କରାଯାଇଛି। ମୋତେ କମେଣ୍ଟ ସେକ୍ସନରେ ଜଣାଇବ କି ହ୍ୱିଲର ଦ୍ୱୀପର ବର୍ତ୍ତମାନ ନାଁ କ'ଣ। ଓକେ, ଦୁଇଟି କ୍ୱେଶ୍ଚିନ୍ ଦେଇଛି, ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବ କି ଶିମିଳିପାଳ ଆମର କେଉଁ ଜିଲ୍ଲାରେ ଅବସ୍ଥିତ ଏବଂ ହ୍ୱିଲର ଦ୍ୱୀପର ବର୍ତ୍ତମାନ ନାଁ କ'ଣ। ତ ଆଶା କରୁଛି ଆଜି ଯେଉଁ ଆମର ଗୋଟେ ପାର୍ଟ 8ରେ ଆମେ ଡିସ୍କସନ୍ କରିଥିଲେ, +2 ସେକେଣ୍ଡ ଇୟର୍ ପଲିଟିକାଲ ସାଇନ୍ସର ଚାପ୍ଟର 6 ଆମେ ଡିସ୍କସନ୍ କରିଥିଲେ ପାର୍ଟ 8। ଆଉ ପାର୍ଟ 8ରେ ଆଜି ଆମର ଡିସ୍କସନ୍ର ଟପିକ୍ ଥିଲା ଓଡ଼ିଶାର ପ୍ରମୁଖ ପରିବେଶ ସୁରକ୍ଷା ଆନ୍ଦୋଳନ, ଯେଉଁଥିରେ ଆମେ ଚିଲିକା ବଞ୍ଚାଅ ଆନ୍ଦୋଳନ, ଗନ୍ଧମାର୍ଦ୍ଦନ ବଞ୍ଚାଅ ଆନ୍ଦୋଳନ, ବାଲିଆପାଳ ଜନ ଆନ୍ଦୋଳନ, ବୁଦ୍ଧଗ୍ରାମ ଆନ୍ଦୋଳନ, ଏସବୁ ଅନେକ ଆନ୍ଦୋଳନ ବିଷୟରେ ଡିସ୍କସନ୍ କରୁଥିଲେ। ଆଶା କରୁଛି ବା କଣ୍ଟେମ୍ପରାରୀ ଇସ୍ୟୁଜ୍ ଇନ୍ ଇଣ୍ଡିଆନ୍ ପଲିଟିକ୍ସର ଆଜି ଆମେ ଡିସ୍କସନ୍ କରୁଛେ ପାର୍ଟ 9। ଆଉ ନବମ ପାର୍ଟରେ ଆମେ ଆଜି ଡିସ୍କସନ୍ କରିବା। ଆମର ଡିସ୍କସନ୍ର ଟପିକ୍ ରହୁଛି ପରିବେଶ ଆନ୍ଦୋଳନର ପ୍ରଭାବ ବା ପରିବେଶ ଯେଉଁ ଆନ୍ଦୋଳନ ହେଉଛି। ଆମେ ଓଡ଼ିଶାରେ ଦେଖିଥିଲେ ବିଭିନ୍ନ ପରିବେଶ ଆନ୍ଦୋଳନ, ଆମେ ଦେଖିଥିଲେ ଭାରତରେ ପ୍ରମୁଖ ପରିବେଶ ଆନ୍ଦୋଳନ, ତାର ସରକାରଙ୍କ ଉପରେ କ'ଣ ପ୍ରଭାବ ପଡ଼ୁଛି ବା କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାରଙ୍କ ଉପରେ କ'ଣ ପ୍ରଭାବ ପଡ଼ୁଛି, ତାହା ଆଜି ଆମେ ଡିସ୍କସନ୍ କରିବା। ଗୋଟେ ଛୋଟ କ୍ଲାସ୍, 5 ମିନିଟ୍ ଭିତରେ କ୍ଲାସ୍ ସରିଯିବ। ଆସନ୍ତାକାଲି ଆମେ ଡିସ୍କସନ୍ କରିବା ବିସ୍ଥାପନ ହେତୁକ ବାସଚ୍ୟୁତ, ଯେଉଁ ଲାଷ୍ଟ ପଏଣ୍ଟଟି ଅଛି, ଆମର ଲାଷ୍ଟ ଟପିକ୍ଟି ଅଛି ଚାପ୍ଟର 6ର, ତାକୁ କାଲି ଆରମ୍ଭ କରିବା। ତ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା +2 ସେକେଣ୍ଡ ଇୟର୍ ପଲିଟିକାଲ ସାଇନ୍ସର ଷଷ୍ଠ ଅଧ୍ୟାୟର ପାର୍ଟ 9। ଓକେ, ତ ଆରମ୍ଭ କରିବା ଆମର ଆଜିର ଡିସ୍କସନ୍ ପାର୍ଟ 9। ଯେଉଁ ଡିସ୍କସନ୍ ଆମେ ଆଜି ଟପିକ୍ ରଖିଛେ ପରିବେଶ ଆନ୍ଦୋଳନ ସରକାରଙ୍କ ଉପରେ କ'ଣ ପ୍ରଭାବ ରହିଛି। ତା ପୂର୍ବରୁ ଗୋଟେ ଛୋଟ ଇନଫର୍ମେସନ୍ଟି ଦେବି। ଯଦି ଆପଣ ଚାହିଁବେ, ଆମର ଯେଉଁ +2 ସେକେଣ୍ଡ ଇୟର୍ ପଲିଟିକାଲ ସାଇନ୍ସର, ପର୍ଟିକୁଲାରଲି ଯେଉଁମାନେ ଆସନ୍ତା ବର୍ଷ 2026 ମସିହାରେ ଏ ବର୍ଷ ବୋର୍ଡ଼ ଏକ୍ଜାମ୍ ଦେବାକୁ ଯାଉଛନ୍ତି, ଗୋଟେ ସ୍ପେଶାଲ ହ୍ୱାଟ୍ସଆପ୍ ଗ୍ରୁପ୍ କ୍ରିଏଟ୍ ହେଇଛି। ଆପଣ ଦେଖିପାରୁଥିବେ ହ୍ୱାଟ୍ସଆପ୍ ଗ୍ରୁପ୍ SST Suresh class 12ର। ଆମେ ସେଠି ଆପଣ ନୋଟ୍ ପାଇପାରିବେ, ରେଗୁଲାରଲି ନୋଟ୍ ସେଠି ହେଉଛି, କ୍ଲାସ୍ର ଲିଙ୍କ୍ ମଧ୍ୟ ପାଇପାରିବେ। ତା ସହିତ ପ୍ରତିଦିନ ଆମେ MCQ practice କରୁଛେ। ଆସନ୍ତାକାଲି ଗୋଟେ କ୍ୱେଶ୍ଚନ୍ ମୁଁ ପଚାରିଥିଲି, ଗଣତନ୍ତ୍ର କିଏ ଅଖଣ୍ଡ କ୍ଷମତାର ଅଧିକାରୀ? ଆଜି ସକାଳ 5ଟାରେ ବି ଗୋଟେ କ୍ୱେଶ୍ଚନ୍ ଦେଖନ୍ତୁ ମୁଁ ରଖିଛି, ନ୍ୟାସନାଲ୍ କନଫରେନ୍ସ କେଉଁ ରାଜ୍ୟରେ ଏକ ରାଜନୈତିକ ଦଳ? ବିହାର, ଜାମ୍ମୁ କାଶ୍ମୀର, ଆସାମ, ମଣିପୁର। କିଛି ପିଲା ମଧ୍ୟ ଆନ୍ସର ବି ଦେଇସାରିଛନ୍ତି। ଓକେ, ତ ଆପଣ ଚାହିଁଲେ ଗ୍ରୁପରେ ଆଡ଼୍ ହେଇକି MCQ practice କରିପାରିବେ। ତ ଆରମ୍ଭ କରିବା ଆମର ଆଜିର ଡିସ୍କସନ୍ ଟପିକ୍, ଯେଉଁ ଡିସ୍କସନ୍ ଆମେ ରଖିଛେ ଆଜି ପରିବେଶ ଆନ୍ଦୋଳନରେ ସରକାରଙ୍କ ଉପରେ କ'ଣ ସବୁ ପ୍ରଭାବ ରହିଛି। ତ ଇଣ୍ଟ୍ରୋଡକ୍ସନ୍ ପ୍ରଥମେ ଲେଖିବା। ପରିବେଶ ସଂରକ୍ଷଣ ଆନ୍ଦୋଳନ ଲୋକମାନଙ୍କର ମନୋଭାବ ପରିବର୍ତ୍ତନ କରି ସେମାନଙ୍କୁ ପ୍ରକୃତିର ସୁରକ୍ଷା ପାଇଁ ପ୍ରୋତ୍ସାହିତ କରିବା ସଙ୍ଗେ ସଙ୍ଗେ ସରକାରଙ୍କ ନୀତିକୁ ମଧ୍ୟ ପ୍ରଭାବିତ କରିଛି। ସରକାରଙ୍କ ବିକାଶ ନୀତିକୁ ପରିବେଶମୁଖୀ କରାଇଛି। ତ ଇଣ୍ଟ୍ରୋଡକ୍ସନ୍ ଆପଣ କ'ଣ ଲେଖିପାରିବେ କି ପରିବେଶ ସଂରକ୍ଷଣ ଯେଉଁ ଆନ୍ଦୋଳନ ହେଇଛି, ତାହା ଲୋକମାନଙ୍କୁ ଅନେକ ମାତ୍ରାରେ ସଚେତନ କରିଛି, ଲୋକମାନଙ୍କର ମନୋଭାବରେ ପରିବର୍ତ୍ତନ କରିଛି, ଲୋକମାନଙ୍କୁ ପ୍ରକୃତିର ସୁରକ୍ଷା ପାଇଁ ପ୍ରୋତ୍ସାହନ ଦେବା ସହିତ ସତର୍କ କରାଇଛି, ତା ସହିତ ସଚେତନ ମଧ୍ୟ କରାଇଛି କି ପରିବେଶର ସୁରକ୍ଷା କିଭଳି ଭାବରେ ଜରୁରୀ ହୋଇପଡ଼ିଛି। କାରଣ ଯଦି ଆମେ ଆଜିଠୁ ହିଁ ପରିବେଶ ସୁରକ୍ଷା ଦିଗରେ କାମ ନ କରିବା, ଆଗାମୀ ଭବିଷ୍ୟତ, ଆଗାମୀ ପୃଥିବୀ ଅନ୍ଧକାରମୟ ହେଇଯିବ। ଆଗାମୀ ଯେଉଁ ପିଢ଼ି ଅଛି, ସେମାନେ ସମସ୍ତ ପ୍ରକାର ପ୍ରଦୂଷଣର ସାମ୍ନା କରିବେ। ତ ଯେତେବେଳେ ସରକାର, ଲୋକମାନେ, ଜନସାଧାରଣ ସଚେତନ ହେବା ସଙ୍ଗେ ସଙ୍ଗେ ସରକାର ମଧ୍ୟ ନିଜର ନୀତିରେ ଅନେକ ମାତ୍ରାରେ ପରିବର୍ତ୍ତନ ଆଣିଛନ୍ତି। ସରକାରଙ୍କ ଯେଉଁ ବିକାଶ ନୀତି ଅଛି, ସେ ପରିବେଶ ମୁଖୀ କରିଛନ୍ତି। ଓକେ, ତ କ'ଣ ସବୁ ଅଛି ଦେଖିବା। ତ ପ୍ରଥମେ କେମିତି ସରକାରଙ୍କ ଉପରେ ପ୍ରଭାବ ପଡ଼ୁଛି ଦେଖିବା। ଚତୁର୍ଥ ପଞ୍ଚବାର୍ଷିକ ଯୋଜନାରେ ସରକାର 1972 ମସିହାରେ ବିଜ୍ଞାନ ଓ କାରିଗରୀ କୌଶଳ ବିଭାଗରେ ପରିବେଶ ଯୋଜନା ଓ ସହଯୋଗ ପାଇଁ ଜାତୀୟ ପରିଷଦ ବା National Council of Environment Planning and Cooperation ସୃଷ୍ଟି କରିଛନ୍ତି। ତ ପ୍ରଥମ ପଦକ୍ଷେପ ସରକାର କ'ଣ ନେଇଥିଲେ ପରିବେଶ ପାଇଁ? ଚତୁର୍ଥ ପଞ୍ଚବାର୍ଷିକ ଯୋଜନା ଯେତେବେଳେ ଆରମ୍ଭ ହୋଇଥିଲା 1972 ମସିହାରେ, ଗୋଟେ ବିଜ୍ଞାନ ଓ କାରିଗରୀ କୌଶଳ ଯେଉଁ ଡିପାର୍ଟମେଣ୍ଟ ଅଛି, ସେଥିରେ ଗୋଟେ ଆଡ଼୍ କରାଯାଇଥିଲା ପାର୍ଟ, ଗୋଟେ ଆଉ ଗୋଟେ ବ୍ରାଞ୍ଚ ଆଡ଼୍ କରାଯାଇଥିଲା, ଯେଉଁଟାକି ପରିବେଶ ଯୋଜନା ଓ ସହଯୋଗ ପାଇଁ ଜାତୀୟ ପରିଷଦର ସୃଷ୍ଟି କରାଯାଇଥିଲା। ସେଭଳି ଭାବରେ ND ତିୱାରୀଙ୍କ କମିଟିର ସୁପାରିଶ କ୍ରମେ 1985 ମସିହାରେ ପର୍ଯ୍ୟାବରଣ ଓ ଜଙ୍ଗଲ ମନ୍ତ୍ରାଳୟ ପୃଥକ ଭାବରେ ସୃଷ୍ଟି ହୋଇଛି। ଆଜି ଯେଉଁ ଆପଣମାନେ ପରିବେଶ ବିଭାଗ ଦେଖୁଛନ୍ତି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗୋଟେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଉ, ଓଡ଼ିଶା ସରକାରଙ୍କ ମଧ୍ୟ ଜଙ୍ଗଲ ଓ ପରିବେଶ ବିଭାଗ ଗୋଟେ ଅଛି, ତାହା 1985 ମସିହା ପୂର୍ବରୁ ନଥିଲା। 1985 ମସିହାରେ ଗୋଟେ ସେପାରେଟ୍ ଡିପାର୍ଟମେଣ୍ଟ କ୍ରିଏଟ୍ ହେଲା, ଯାହାର ନାଁ ହେଉଛି କେନ୍ଦ୍ର ସରକାରଙ୍କର ପର୍ଯ୍ୟାବରଣ ଓ ଜଙ୍ଗଲ ପରିବେଶ ମନ୍ତ୍ରାଳୟ ସୃଷ୍ଟି ହୋଇଛି। ସେଇଭଳି ଭାବରେ ଯଦି ଆମେ ଅଲଗା ପ୍ରଭାବ ଗୁଡ଼ିକ ଉପରେ ଆଲୋଚନା କରିବା, ଜଳ ପ୍ରଦୂଷଣର ପ୍ରତିରୋଧ ଓ ନିୟନ୍ତ୍ରଣ ଆଇନ 1974 ଏବଂ ବାୟୁ ପ୍ରଦୂଷଣର ପ୍ରତିରୋଧ ଓ ନିୟନ୍ତ୍ରଣ ଆଇନ 1981କୁ କାର୍ଯ୍ୟକାରୀ ପାଇଁ କେନ୍ଦ୍ରୀୟ ପ୍ରଦୂଷଣ ବୋର୍ଡ଼ ମଧ୍ୟ ଗଠିତ ହୋଇଛି। ମନେ ରଖିବେ, କେନ୍ଦ୍ରୀୟ ପ୍ରଦୂଷଣ ବୋର୍ଡ଼ ମଧ୍ୟ ଗୋଟେ ଅଛି କେନ୍ଦ୍ର ସରକାରଙ୍କର। ଓକେ, ରାଜ୍ୟ ସରକାରଙ୍କର ମଧ୍ୟ ଅଛି। ତା ସହିତ ବର୍ତ୍ତମାନ ଭାରତରେ ଅନେକ ପରିବେଶ ସୁରକ୍ଷା ଆଇନ ମଧ୍ୟ ପ୍ରଣୟନ କରାଯାଇଛି। ଯେପରିକି ଆମେ କହିପାରିବା ତାର ସବୁ ଏକ୍ଜାମ୍ପଲ୍, ବନ୍ୟଜନ୍ତୁ ସଂରକ୍ଷଣ ଆଇନ 1972, ଜଙ୍ଗଲ ସଂରକ୍ଷଣ ଆଇନ 1980, ବାୟୁ ପ୍ରଦୂଷଣ ଓ ନିୟନ୍ତ୍ରଣ ଆଇନ 1981, ମୋଟରଯାନ ଆଇନ 1988, ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଜାତୀୟ ପରିବେଶ ନୀତି 2014। 2014 ମସିହାରେ ଯେତେବେଳେ ମୋଦି ସରକାର କ୍ଷମତାକୁ ଆସିଲା, ଗୋଟେ ଜାତୀୟ ପରିବେଶ ନୀତି ଆଣିଥିଲା 2014 ମସିହାରେ। ତ ଆଶା କରୁଛି ଆଜିର ଯେଉଁ ଆମର ଛୋଟ ଡିସ୍କସନ୍ ଆମେ ରଖିଥିଲେ ଟପିକ୍ ପାର୍ଟ 9ରେ, ଯେଉଁଟା ଆପଣଙ୍କର ଥିଲା ପରିବେଶ ଆନ୍ଦୋଳନରେ ସରକାରଙ୍କ ଉପରେ କ'ଣ ପ୍ରଭାବ ରହିଛି। ଆମେ ଅନେକ ଭାରତବର୍ଷରେ ଅନେକ ପରିବେଶ ଆନ୍ଦୋଳନ ଉପରେ ଆଲୋକପାତ କରିଥିଲେ। ଆମେ ଫାର୍ଷ୍ଟ ଡିସ୍କସନ୍ କରିଥିଲେ ଭାରତର ପ୍ରମୁଖ ପରିବେଶ ସୁରକ୍ଷା ଆନ୍ଦୋଳନ, ଯେଉଁଥିରେ ଆମେ ନର୍ମଦା ବଞ୍ଚାଅ ହେଉ, ଚିପକୋ ମୁଭମେଣ୍ଟ ହେଉ, ଆପ୍ପିକୋ ମୁଭମେଣ୍ଟ ହେଉ, ନୀରବ ଉପତ୍ୟକା ଆନ୍ଦୋଳନ, ଅନେକ ଡିସ୍କସନ୍ କରିଥିଲେ। ଗତକାଲି ଓଡ଼ିଶାରେ ହୋଇଥିବା ପ୍ରମୁଖ ପରିବେଶ ସୁରକ୍ଷା ଆନ୍ଦୋଳନ, ଯେମିତି ଚିଲିକା ବଞ୍ଚାଅ ଆନ୍ଦୋଳନ, ଗନ୍ଧମାର୍ଦ୍ଦନ ବଞ୍ଚାଅ ଆନ୍ଦୋଳନ, ବୁଦ୍ଧଗ୍ରାମ ଆନ୍ଦୋଳନ, ବାଲିଆପାଳ କ୍ଷେପଣାସ୍ତ୍ର ଘାଟି ବିରୋଧୀ ଆନ୍ଦୋଳନ, ପୋସ୍କୋ ଆନ୍ଦୋଳନ, ଅନେକ ଆନ୍ଦୋଳନ ସମ୍ପର୍କରେ ଡିସ୍କସନ୍ କରିଥିଲେ। ତ ସେ ଯେଉଁ ଆନ୍ଦୋଳନ ହେଇଥିଲା, ତାହା ସରକାରଙ୍କ ଉପରେ କ'ଣ ପ୍ରଭାବ ପକାଇଥିଲା, ତାହା ଆଜି ଆମେ ଡିସ୍କସନ୍ କରୁଥିଲେ। ଆଶା କରୁଛି ଆଜିର ଏଇ ଛୋଟ ଟପିକ୍ଟି ଆପଣଙ୍କୁ ଭଲ ଲାଗିଥିବ। ଆସନ୍ତାକାଲି ମୁଁ ଯେମିତି କହିଥିଲି, ଡିସ୍କସନ୍ ଆମେ କରିବା ଆମେ କହିପାରିବା ବିକାଶ ହେତୁକ ବାସଚ୍ୟୁତି ଯେଉଁ କାରଣ ଅଛି, ତାହା ଆମେ ଡିସ୍କସନ୍ କରିବା ଆସନ୍ତାକାଲି। ଗୋଟେ ଦୁଇଟା ପାର୍ଟରେ ଚାପ୍ଟର 6 ମଧ୍ୟ କଭର ହେଇଯିବ। Don't worry, ମୁଁ ଆଶ୍ୱାସନା ପୁଣି ଥରେ ଦେଉଛି, ନଭେମ୍ବର ପୂର୍ବରୁ ଆପଣଙ୍କର ମୁଁ କୋର୍ସ ସାରିବି ହିଁ ସାରିବି। ନଭେମ୍ବର ସରିବା ପୂର୍ବରୁ, ଡିସେମ୍ବର ଆରମ୍ଭ ହେବା ମାତ୍ରକେ ଆପଣଙ୍କର କୋର୍ସ ସରିଯାଇଥିବ। ଆମେ ରିଭାଇଜନ୍ ଡିସେମ୍ବର, ଜାନୁଆରୀ ଆଉ ଫେବୃଆରୀ, ଫେବୃଆରୀ ଛାଡ଼, ଡିସେମ୍ବର ଜାନୁଆରୀ ଆମେ ପୁରା କଣ୍ଟିନ୍ୟୁଅସଲି ରିଭିଜନ୍ କରିବା। କେବଳ ପଲିଟିକାଲ ସାଇନ୍ସର ପଲିଟିକାଲ ସାଇନ୍ସ କୋର୍ସ ସରିଲା ପରେ ଅନ୍ୟ ଗୁଡ଼ିକ ମଧ୍ୟ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା। ତ ଯଦି କାହାକୁ କ୍ଲାସ୍ର PDF ଦରକାର ବା ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେବାକୁ ଚାହୁଁଛନ୍ତି, 8763760074 ହ୍ୱାଟ୍ସଆପ୍ କରି ଆପଣ କ୍ଲାସ୍ର PDF ନେଇପାରିବେ। ଆଉ ଗୋଟେ ରିକ୍ୱେଷ୍ଟ ନିହାତି ଭାବେ ରହିବ, ଯଦି ଭିଡ଼ିଓଟି ଭଲ ଲାଗିଛି, ଯଦି ଚ୍ୟାନେଲଟି ଭଲ ଲାଗିଛି, ତ ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ନିହାତି ଭାବରେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you, thanks for watching. Discussion କରିବା ପାର୍ଟ 10। ଆଉ ପାର୍ଟ 10 ଆଜି ଆମର ଲାଷ୍ଟ ପାର୍ଟ ଷଷ୍ଠ ଅଧ୍ୟାୟର। ଏଇ ପାର୍ଟ ସହିତ ଆମେ ଆଜି ଟୋଟାଲ୍ ଚାପ୍ଟର 6ଟା ୱାଇଣ୍ଡ ଅପ୍ କରିବା। ଆଉ ଆଜି ଆମର ଡିସ୍କସନ୍ର ଟପିକ୍ ରହିବ ବିକାଶ ଭର୍ସେସ୍ ବିସ୍ଥାପନ ବା ବିସ୍ଥାପନ ବନାମ ବିକାଶ। ଓକେ, ତ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା +2 ସେକେଣ୍ଡ ଇୟର ପଲିଟିକାଲ ସାଇନ୍ସର ଷଷ୍ଠ ଅଧ୍ୟାୟର ପାର୍ଟ 10 ବା ଶେଷ ପାର୍ଟ। ଓକେ, ତ ଆରମ୍ଭ କରିବା ଆମର ଆଜିର ଡିସ୍କସନ୍ ପାର୍ଟ 10। ଯେଉଁ ଡିସ୍କସନ୍ ଆଜି ପାର୍ଟ 10 ପାଇଁ ଆମେ ରଖିଛେ ବିକାଶ ହେତୁକ ବାସଚ୍ୟୁତ ଆନ୍ଦୋଳନ ବା ଡେଭଲପମେଣ୍ଟ ଡିସପ୍ଲେସମେଣ୍ଟ ମୁଭମେଣ୍ଟ। ଆଜି ଆମେ ଡିସ୍କସନ୍ କରିବା କିଭଳି ଭାବରେ ବିକାଶ ପାଇଁ, ବିକାଶ ହେତୁ ଲୋକମାନେ ବାସଚ୍ୟୁତ ହେଉଛନ୍ତି ଆଉ ବାସଚ୍ୟୁତ ହେଲା ପରେ ଲୋକମାନେ ଯେଉଁ ଆନ୍ଦୋଳନ କରୁଛନ୍ତି, ତାହା ଆଜି ଆମେ ଡିସ୍କସନ୍ କରିବା। ଓକେ, ତ ଇଣ୍ଟ୍ରୋଡକ୍ସନରେ ଆପଣ କ'ଣ ଲେଖିପାରିବେ? ଇଣ୍ଟ୍ରୋଡକ୍ସନରେ ସ୍ୱାଧୀନତା ପରେ ଭାରତ ଯୋଜନାବଦ୍ଧ ବିକାଶ ପାଇଁ ନୀତି ପ୍ରଣୟନ କଲା। ପଞ୍ଚବାର୍ଷିକ ଯୋଜନା ମାଧ୍ୟମରେ ଅନେକ ବିକାଶ ପ୍ରକଳ୍ପ ଗଢ଼ି ଉଠିଲା। ଅନେକ ନଦୀବନ୍ଧ, ବିଦ୍ୟୁତ କେନ୍ଦ୍ର, କଳକାରଖାନା ତିଆରି ହେଲା। ଯଦିଓ ଏସବୁ ଅର୍ଥନୈତିକ ବିକାଶ ଦିଗରେ ସହାୟକ ହେଲା, ଏହା ଅନେକ ମାନବିକ ଅଧିକାର ଜନିତ ସମସ୍ୟା ସୃଷ୍ଟି କଲା। ଏହି ବିକାଶ ପ୍ରକଳ୍ପ ଗୁଡ଼ିକ ଅନେକ ସମୟରେ ସେହି ସ୍ଥାନରେ ମୂଳ ବାସିନ୍ଦାମାନଙ୍କୁ ବାସଚ୍ୟୁତ କରାଇଲା। ଓକେ, ତ ଯାହା ଆମେ ଇଣ୍ଟ୍ରୋଡକ୍ସନ୍ ଦେଖୁଛେ ଯେ ବହୁତ ସାରା ଜାଗାରେ ସରକାର ବିକାଶ ପ୍ରକଳ୍ପ ହାତକୁ ନେଇଥାନ୍ତି, ବିକାଶ କରିବାକୁ ଚାହାନ୍ତି, କିନ୍ତୁ କିଛି କାର୍ଯ୍ୟକ୍ରମ ଯେମିତି ଆମେ କହିପାରିବା ନଦୀବନ୍ଧ, ବିଦ୍ୟୁତ କେନ୍ଦ୍ର, କଳକାରଖାନା ତିଆରି ହେବା ଯେତେବେଳେ ସରକାର ନିଷ୍ପତ୍ତି ନେଉଛନ୍ତି, କିନ୍ତୁ ସେ ସମୟରେ ଏହା ସମସ୍ୟା ସୃଷ୍ଟି କରୁଛି କି ଲୋକମାନଙ୍କୁ ବାସଚ୍ୟୁତ ହେବାକୁ ପଡ଼ୁଛି, ଲୋକମାନଙ୍କର ମାନବିକ ଅଧିକାର କ୍ଷୁଣ୍ଣ ହେବା ପରିସ୍ଥିତି ସୃଷ୍ଟି ହେଉଛି। ତ ସେ ସମୟରେ ଅନେକ ଜାଗାରେ ଲୋକ ଯେତେବେଳେ ଆନ୍ଦୋଳନ କରୁଛନ୍ତି, ସେସବୁ ପ୍ରକଳ୍ପ ଗୁଡ଼ିକ ବନ୍ଦ ହେଇଯାଉଛି। କିଛି କିଛି ସ୍ଥାନରେ ମଧ୍ୟ ସରକାର ବୁଝାଇବାରେ, ସରକାର ଜନସଚେତନ କରିବାରେ ସମର୍ଥ ହେଉଛନ୍ତି। ତ ତାହା ଆଜି ଆମେ ଆଲୋଚନା କରିବା ବିକାଶ ହେତୁକ ବାସଚ୍ୟୁତ ଆନ୍ଦୋଳନରେ। ତ ପ୍ରଥମ ଆପଣଙ୍କର ପଏଣ୍ଟ ଗୋଟେ ଆମେ ଡିସ୍କସନ୍ କରିବା, ବିକାଶ ବିସ୍ଥାପିତ ଆନ୍ଦୋଳନ କାରଣ କ'ଣ? କାହିଁକି ଲୋକମାନେ ଏହି ଆନ୍ଦୋଳନ କରନ୍ତି? ଯଦି ବିକାଶ ଗୋଟେ ଭଲ ପଦକ୍ଷେପ, ତେବେ କାହିଁକି ଲୋକମାନେ ଆନ୍ଦୋଳନକୁ ଓହ୍ଲେଇଥାନ୍ତି? ତ ପ୍ରଥମ ପଏଣ୍ଟ କହୁଛି ଜନ୍ମମାଟି ପ୍ରତି ଜନସାଧାରଣଙ୍କ ଅହେତୁକ ଶ୍ରଦ୍ଧା ଓ ପ୍ରେମ ଭାବ। ଯେତେବେଳେ ଆପଣଙ୍କ ଏରିଆରେ, ଆପଣଙ୍କ ଗାଁରେ, ଆପଣଙ୍କ ସହରରେ ଗୋଟେ କଳକାରଖାନା, ଗୋଟେ ବିଦ୍ୟୁତ ପ୍ରକଳ୍ପ କେନ୍ଦ୍ର ହେବ, ଆପଣଙ୍କୁ ସେ ଜାଗାରୁ ଆପଣଙ୍କ ନିଜସ୍ୱ ଭିଟାମାଟିରୁ ଉଠେଇ ଦେବାକୁ ପଡ଼ିବ, ସେତେବେଳେ ଲୋକ ଆନ୍ଦୋଳନ କରିଥାନ୍ତି। କାରଣ ଲୋକ ବା ଜନସାଧାରଣ ମାନେ ନିଜର ଜନ୍ମମାଟି ପ୍ରତି ଯେହେତୁ ଅହେତୁକ ଭଲ ପାଇବା, ପ୍ରେମ ଭାବ ଆଉ ଶ୍ରଦ୍ଧା ଥାଏ, ସେମାନେ ଛାଡ଼ିକି ଯିବା ପାଇଁ ଚାହାନ୍ତି ନାହିଁ। ସେକେଣ୍ଡ କହୁଛି ବିସ୍ଥାପିତ ପରିବାରଙ୍କ ଉପଯୁକ୍ତ ଥଇଥାନ, କ୍ଷତିପୂରଣ ପାଇବା ପ୍ରତି ଆଶଙ୍କା। ତ ଅନେକ ଜାଗାରେ ଏଇଟା ଦେଖାଯାଇଛି। ଆମେ ଯଦି ଦେଖିବା, ରିସେଣ୍ଟଲି ମୁଁ ନ୍ୟୁଜ୍ରେ ଗୋଟେ ଦେଖୁଥିଲି କି ହୀରାକୁଦ ନଦୀବନ୍ଧ ଯୋଜନା 1950-55 ମସିହାରୁ ହେଲାଣି, କିନ୍ତୁ ଏ ପର୍ଯ୍ୟନ୍ତ ସେଠିକାର ଯେଉଁମାନେ ବିସ୍ଥାପିତ ହୋଇଥିଲେ ଠିକ୍ ଭାବରେ ଥଇଥାନ ଆଉ ଠିକ୍ ଭାବରେ ଜମିର ପଟ୍ଟା ମଧ୍ୟ ପାଇନାହାନ୍ତି। ତ ଯେତେବେଳେ ସରକାର ବିସ୍ଥାପିତ କରିଥାନ୍ତି, ଲୋକମାନଙ୍କର ଗୋଟେ ଦାୟିତ୍ୱ, ଗୋଟେ ଡାଉଟ୍ ଥାଏ କି ସରକାର ଉପଯୁକ୍ତ ଥଇଥାନ ଦେବେ ନା, ଯେଉଁ ଜୀବିକା ତାଙ୍କର ନିର୍ବାହ କରୁଥିଲେ ତାହା ଯେତେବେଳେ ବିପର୍ଯ୍ୟସ୍ତ ହୋଇଛି, ତାହାକୁ ସରକାର କିଭଳି ଭାବରେ ଦେଖିବେ। ତା ସହିତ ଯଦି କ୍ଷତିପୂରଣ ସରକାର ଯେଉଁ ଦେଉଛନ୍ତି, ତାହା ଠିକ୍ ଜାଗାରେ ଆଉ ଠିକ୍ ମୂଲ୍ୟ ପ୍ରାପ୍ୟ ଲୋକମାନେ ପାଇପାରିବେ ନା ନାହିଁ, ଏସବୁ ଆଶଙ୍କା କରି ମଧ୍ୟ ଲୋକମାନେ ଆନ୍ଦୋଳନକୁ ଓହ୍ଲାଇଥାନ୍ତି। ତା ସହିତ ପାରମ୍ପରିକ ଜୀବିକା ହରାଇବାର ସମ୍ଭାବନା, ମୁଁ କିଛି ସମୟ ପୂର୍ବରୁ କହୁଥିଲି, ଯଦି ଆମେ ଗୋଟେ ଏକ୍ଜାମ୍ପଲ୍ ନେବା, ଯେତେବେଳେ ଚିଲିକା ବଞ୍ଚାଅ ଆନ୍ଦୋଳନ ଆମେ ପଢ଼ିଥିଲେ ଓଡ଼ିଶାର ପ୍ରମୁଖ ପରିବେଶ ସୁରକ୍ଷା ଆନ୍ଦୋଳନରେ, ଚିଲିକା ବଞ୍ଚାଅ ଆନ୍ଦୋଳନରେ ଯେତେବେଳେ ଲୋକମାନେ କାହିଁକି ଆନ୍ଦୋଳନକୁ ଓହ୍ଲାଇଥିଲେ? କାରଣ ଟାଟା କମ୍ପାନୀକୁ ଯେତେବେଳେ ଚିଙ୍ଗୁଡ଼ି ଚାଷ ପାଇଁ ଦିଆଯାଇଥିଲା, ଦାୟିତ୍ୱ ଦିଆଯାଇଥିଲା ବା ତାକୁ ଚୁକ୍ତି ସ୍ୱାକ୍ଷରିତ ହେଇଥିଲା, ଲୋକମାନେ କହିଲେ ଯେତେବେଳେ ଟାଟା ଯଦି ଚିଙ୍ଗୁଡ଼ି ଚାଷ କରିବ, ତାହେଲେ ଯେଉଁ ସ୍ଥାନୀୟ ଅଧିବାସୀମାନେ ଥିଲେ, ସ୍ଥାନୀୟ ଲୋକମାନେ ଯାହା ଉପରେ ନେଇ ସେମାନେ ଜୀବିକା ନିର୍ବାହ କରୁଥିଲେ, ତାଙ୍କ ଜୀବିକା ନିହାତି ଭାବରେ ବିପର୍ଯ୍ୟସ୍ତ ହେବ। ତ ପାରମ୍ପରିକ ଜୀବିକା ହରାଇବାର ସମ୍ଭାବନାରେ ମଧ୍ୟ ଲୋକମାନେ ଆନ୍ଦୋଳନ କରନ୍ତି। ସାଂସ୍କୃତିକ ଅବକ୍ଷୟ ହେବାର, ଯେଉଁ ସଂସ୍କୃତି ସେମାନଙ୍କର ତାହାର ମଧ୍ୟ ନଷ୍ଟ ହେବାର ଆଶଙ୍କା କରିଥାନ୍ତି। ପରିବେଶ ପ୍ରଦୂଷିତ, ଜନସଚେତନତାର ଅଭାବ, ଏସବୁ ଆମେ କହିପାରିବା ବିକାଶ ବିସ୍ଥାପିତ ଆନ୍ଦୋଳନର କାରଣମାନ। ତାପରେ ଆମେ ଦେଖିବା ଭାରତରେ ଦେଖାଯାଉଥିବା କେତେକ ବିସ୍ଥାପନ ବିରୋଧୀ ଆନ୍ଦୋଳନ। ତ ଗବେଷକମାନେ ବାସଚ୍ୟୁତମାନଙ୍କର ଅବସ୍ଥାରେ ଆଠଟି ମାନ ହ୍ରାସ ଆଶଙ୍କା ବିଷୟରେ କରିଛନ୍ତି। ସେଗୁଡ଼ିକ ହେଲା ଭୂମିହୀନତା, କର୍ମହୀନତା, ଗୃହହୀନତା, ଦାରିଦ୍ର୍ୟ, ଖାଦ୍ୟ ନିରାପତ୍ତା, ବ୍ୟାଧି ଓ ମୃତ୍ୟୁ, ସାଧାରଣ ସମ୍ପତ୍ତିରୁ ବଞ୍ଚିତ ଏବଂ ସାମାଜିକ ବିଯୁକ୍ତତା। ଆମେ ଯଦି କିଛି ବାସଚ୍ୟୁତ ଆନ୍ଦୋଳନ ଏସବୁ ଆମେ କହିପାରିବା, ଯେତେବେଳେ ଯଦି ଆମେ କିଛି ବାସଚ୍ୟୁତ ଆନ୍ଦୋଳନ ବିଷୟରେ ଆଲୋଚନା କରିବା, ତେବେ ବାସଚ୍ୟୁତମାନଙ୍କର ସମସ୍ୟା ବିଷୟରେ ଅଧିକ ଜାଣିପାରିବା। ତ ଯାହା ଭାରତରେ ଅନେକ ଆମେ ବାସଚ୍ୟୁତ ଆନ୍ଦୋଳନ ସମ୍ପର୍କରେ ପଢ଼ିବା। ତ ମେନଲି ଯେଉଁମାନେ ବାସଚ୍ୟୁତ ହୋଇଥାନ୍ତି, ତାଙ୍କର କ'ଣ ସବୁ ଅସୁବିଧା ହୋଇଥାଏ? ସେମାନେ ଭୂମିହୀନ ହୋଇପାରନ୍ତି, ସେମାନେ କର୍ମହୀନ ହୋଇପଡ଼ନ୍ତି, ତାଙ୍କର ଗୃହ ଚାଲିଯାଏ, ଦାରିଦ୍ର୍ୟ ଥାଏ, ବ୍ୟାଧି, ମୃତ୍ୟୁ, ସାଧାରଣ ସମ୍ପତ୍ତି, ଏସବୁ ସମସ୍ୟାର ସେମାନେ ସମ୍ମୁଖୀନ ହୋଇଥାନ୍ତି। ଆମେ ଯେତେବେଳେ ଆଉ କିଛି ଆଲୋଚନା କରିବା, ତାହେଲେ ଡିଟେଲ୍ସରେ ଜାଣିପାରିବା ଯେ ଯେଉଁମାନେ ବାସଚ୍ୟୁତ ହେଉଛନ୍ତି, ସେମାନଙ୍କର ସମସ୍ୟା କ'ଣ, ଯେଉଁ କାରଣ ପାଇଁ ସେମାନେ ଆନ୍ଦୋଳନକୁ ଓହ୍ଲାଇଥାନ୍ତି। ତ ପ୍ରଥମେ ଏକ୍ଜାମ୍ପଲ୍ ନେବା ସିଙ୍ଗୁର ଜମି ଅଧିଗ୍ରହଣ ବିରୋଧୀ ଆନ୍ଦୋଳନ। 2006 ମସିହାରେ ଟାଟା କମ୍ପାନୀକୁ ପଶ୍ଚିମବଙ୍ଗର ହୁଗୁଳି ଜିଲ୍ଲାରେ ସିଙ୍ଗୁରଠାରେ ଟାଟା ନାନୋ କାର୍ ନିର୍ମାଣ କାରଖାନା ପ୍ରତିଷ୍ଠା ପାଇଁ 997 ଏକର ଉର୍ବର ଚାଷ ଜମି ଅଧିଗ୍ରହଣ କରିଥିଲା। ଏହି ଜମି ଅଧିଗ୍ରହଣକୁ ସ୍ଥାନୀୟ ଅଧିବାସୀ ଓ ସେ ସମୟରେ ଯେଉଁ ବିରୋଧୀ ଦଳ ଥିଲା ଅଲ୍ ଇଣ୍ଡିଆ ତୃଣମୂଳ କଂଗ୍ରେସ, ଦୃଢ଼ ବିରୋଧ କରିଥିଲା। ଶେଷରେ ଏହି ପ୍ରକଳ୍ପଟିକୁ ଗୁଜୁରାଟକୁ ସ୍ଥାନାନ୍ତରିତ ହୋଇଥିଲା। ତା ସହିତ ଯେଉଁ ଲୋକମାନେ ନିଜର ଉର୍ବର ଜମି ହରାଇଥିଲେ, ସେମାନଙ୍କୁ ମଧ୍ୟ ଫେରାଇ ଦିଆଯାଇଥିଲା। ଏଇଟା ଗୋଟେ ଆମେ ଡିସ୍କସନ୍ କଲେ। ତାପରେ ଆମର ଆଜି ଓଡ଼ିଶା କଥା ଯଦି ଆମେ ଡିସ୍କସନ୍ କରିବା, ପୋସ୍କୋ ବିରୋଧୀ ଆନ୍ଦୋଳନ। 2005 ମସିହାରେ ଦକ୍ଷିଣ କୋରିଆର ପୋସ୍କୋ, ପୋହଙ୍ଗ ଷ୍ଟିଲ୍ କର୍ପୋରେସନ କମ୍ପାନୀ ଯେତେବେଳେ ଓଡ଼ିଶାରେ ଜଗତସିଂହପୁର, ପର୍ଟିକୁଲାରଲି ଆମେ ଯଦି କହିବା କୁଜଙ୍ଗଠାରେ ଏକ ଇସ୍ପାତ କାରଖାନା ପ୍ରତିଷ୍ଠା ପାଇଁ ଓଡ଼ିଶା ସରକାରଙ୍କ ସହିତ ଚୁକ୍ତି କରିଥିଲା। ଆଉ ଆପଣ ଜାଣି ରଖିବେ ଯେ ଏଇଟା ଯଦି ହେଇଥାନ୍ତା, ଏହା ହେଇଥାନ୍ତା ଏସିଆର ସବୁଠୁ ବଡ଼, ଆମେ କହିପାରିବା, ଇସ୍ପାତ କାରଖାନା। ଓଡ଼ିଶା ନୁହଁ, ଇଣ୍ଡିଆ ନୁହଁ, ସବୁ ଏସିଆର ସବୁଠୁ ବଡ଼ ହୋଇଥାନ୍ତା। ମାତ୍ର ପ୍ରସ୍ତାବିତ ଅଞ୍ଚଳ ଯେଉଁଠି ଜମି ଅଧିଗ୍ରହଣ, ଯେଉଁଠି ସେ କାରଖାନାଟା ହୋଇଥାନ୍ତା, ତାହା ଧାନ ଏବଂ ପାନ ଉତ୍ପାଦନ ପାଇଁ ପ୍ରସିଦ୍ଧି ଲାଭ କରିଥିବାରୁ ସ୍ଥାନୀୟ ଅଧିବାସୀ ବାସସ୍ଥାନ ଓ ଚାଷ ଜମି ଛାଡ଼ିବା ପାଇଁ ଅରାଜି ହୋଇଥିଲେ। ଶେଷରେ ପ୍ରକଳ୍ପଟି ମହାରାଷ୍ଟ୍ରକୁ ଚାଲିଯାଇଥିଲା। ତା ସହିତ ଅନ୍ୟାନ୍ୟ ଯଦି ଆମେ ଅନ୍ୟାନ୍ୟ ପ୍ରକଳ୍ପ ଆଲୋଚନା କରିବା, ଦଣ୍ଡକାରଣ୍ୟ ପ୍ରକଳ୍ପ ହେଉ, ଆଣବିକ ଶକ୍ତି ପ୍ରକଳ୍ପ ହେଉ, ଜଳସେଚନ, ଜଳ ବିଦ୍ୟୁତ, ଯେମିତି ମୁଁ କହୁଥିଲି, ଆମର ଯେତେବେଳେ ଓଡ଼ିଶାର ସବୁଠୁ ବଡ଼ ଆମେ ନଦୀବନ୍ଧ କହିପାରିବା ହୀରାକୁଦ, ଯେତେବେଳେ ମହାନଦୀ ଉପରେ ହୀରାକୁଦ ନଦୀବନ୍ଧ ସମ୍ବଲପୁର ଜିଲ୍ଲାରେ ହୋଇଥିଲା, ସେ ସମୟରେ ଲୋକମାନେ ଯେଉଁ ବିସ୍ଥାପିତ ହୋଇଥିଲେ, ଏ ପର୍ଯ୍ୟନ୍ତ ସେମାନେ ତାଙ୍କର ଠିକ୍ ଭାବରେ କ୍ଷତିପୂରଣ ପାଇନାହାନ୍ତି। ତ ଆମେ ଅନେକ ସମସ୍ୟା ଗୁଡ଼ିକ ସମ୍ପର୍କରେ ଆଲୋଚନା କରୁଥିଲେ। ବର୍ତ୍ତମାନ କନକ୍ଲୁଜନ୍ ଆମେ କ'ଣ ଲେଖିପାରିବା ନା, ବାସଚ୍ୟୁତ ଓ ଥଇଥାନ ବିଷୟ ନେଇ ହେଉଥିବା ଆନ୍ଦୋଳନର ନେତୃତ୍ୱ ପ୍ରଭାବିତ ଅଞ୍ଚଳର ସ୍ଥାନୀୟ ନେତାମାନେ ନେଉଛନ୍ତି। ସେଠାକାର ସ୍ୱେଚ୍ଛାସେବୀ ସଂସ୍ଥା ଓ ରାଜନୈତିକ ଦଳମାନେ ମଧ୍ୟ ଏହି ଆନ୍ଦୋଳନକୁ ସମର୍ଥନ ଜଣାଉଛନ୍ତି। ଏହି ଆନ୍ଦୋଳନର ଫଳସ୍ୱରୂପ ଅନେକ ସ୍ଥାନୀୟ ପ୍ରକଳ୍ପକୁ ବାତିଲ କରିଦିଆଯାଉଛି କିମ୍ବା ଥଇଥାନ ନୀତିରେ ବାସଚ୍ୟୁତମାନଙ୍କ ସ୍ୱାର୍ଥକୁ ସୁରକ୍ଷା ଦିଆଯାଉଛି। ତ ଯଦି ଯେତେବେଳେ ଆନ୍ଦୋଳନ ହେଉଛି, ଯେତେବେଳେ ବାସଚ୍ୟୁତ ଆନ୍ଦୋଳନ ହେଉଛି, ବିକାଶ ହେତୁକ ବାସଚ୍ୟୁତ ଆନ୍ଦୋଳନ ହେଉଛି, ତାର ଦୁଇଟା କାରଣ, ଦୁଇଟା ଆମେ କହିପାରିବା ଦିଗ ଅଛି। ଆଇଦର ସେ ଯେଉଁ ପ୍ରକଳ୍ପଟି ସରକାର ହାତକୁ ନେଇଛନ୍ତି ତାକୁ ବନ୍ଦ କରିଦେବେ, ନହେଲେ ଯେଉଁମାନେ ବାସଚ୍ୟୁତ ହେଇଛନ୍ତି ସେମାନଙ୍କର ଯାହା ଡିମାଣ୍ଡ ଅଛି ତାକୁ ସେ ଡିମାଣ୍ଡକୁ ଫୁଲଫିଲ୍ କରାଇ ଦିଆଯାଇ। ଆମେ ଯେମିତି ଗୋଟେ ଯଦି ଏକ୍ଜାମ୍ପଲ୍ ଆମେ ବାଲିଆପାଳ କ୍ଷେପଣାସ୍ତ୍ର ଘାଟି କଥା ଡିସ୍କସନ୍ କରୁଥିଲେ, ସରକାର କଲେ, ସରକାର କିନ୍ତୁ ଯେଉଁଠି ଲୋକମାନଙ୍କ ଡିମାଣ୍ଡ ଥିଲା ସେଇଠି ବାଲିଆପାଳ ବ୍ଲକ ହଉ, ସେ ଯେଉଁ ଆମର ସେଇ ଯେଉଁ ବାଲେଶ୍ୱର ପର୍ଟିକୁଲାର ଏରିଆରେ ନ କରି ସେମାନେ ତାକୁ ଘୁଞ୍ଚେଇକି ହ୍ୱିଲର ଦ୍ୱୀପକୁ ନେଇଯାଇଥିଲେ। ତ ସରକାର ଚାହିଁଲେ ସମସ୍ୟାର ସମାଧାନ ହୋଇପାରିବ। ତ ଆଶା କରୁଛି ଆମେ ଲଗାତାର ଯେଉଁ 10ଟି ପାର୍ଟ ଧରି ଡିସ୍କସନ୍ କରୁଥିଲେ +2 ସେକେଣ୍ଡ ଇୟର୍ ପଲିଟିକାଲ ସାଇନ୍ସର ଷଷ୍ଠ ଅଧ୍ୟାୟ, ଯେଉଁ ଅଧ୍ୟାୟର ନାଁ ହେଉଛି ଭାରତୀୟ ରାଜନୀତିରେ ସମସାମୟିକ ସମସ୍ୟା, ଆଲୋଚ୍ୟ ସମସ୍ୟା ବା କଣ୍ଟେମ୍ପୋରାରୀ ଇସ୍ୟୁଜ୍ ଇନ୍ ଇଣ୍ଡିଆନ୍ ପଲିଟିକ୍ସର, ଆମେ ଲଗାତାର 10ଟି ପାର୍ଟ ଡିସ୍କସନ୍ କରିସାରିଛେ ଆଉ ଚାପ୍ଟରଟି ଆଜି ଶେଷ ହେଉଛି। ଆଶା କରୁଛି ଆପଣଙ୍କୁ ଟୋଟାଲ୍ ଆଜି PDF, ଆଜି କ୍ଲାସ୍ ସହିତ ଟୋଟାଲ୍ 10ଟି ପାର୍ଟ ମଧ୍ୟ ଭଲ ଲାଗିଥିବ। ଯେଉଁମାନଙ୍କୁ କ୍ଲାସ୍ର PDF ଦରକାର, ସ୍କ୍ରିନ୍ ଉପରେ ଥିବା ହ୍ୱାଟ୍ସଆପ୍ ନମ୍ବର 8763760074ରେ ଆପଣ ହ୍ୱାଟ୍ସଆପ୍ କରିକି।
କି ଏ କ୍ଲାସ୍ର PDF, ଏ ଚାପ୍ଟରର PDF, ତା ସହିତ chapter 1, chapter 2, chapter 3, chapter 4, chapter 5, chapter 6, ଛଅଟି ଚାପ୍ଟରର PDF ମଧ୍ୟ ଆପଣ ପାଇପାରିବେ। ଆଉ କ୍ଲାସ୍ ମଧ୍ୟ ଆପଣ ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ ମଧ୍ୟ ଆପଣ ଦେଖିଛନ୍ତି, ଆମେ ଡେଲି ରେଗୁଲାର ସେଠି MCQ practice ମଧ୍ୟ କରୁଛି। ଆପଣ ଚାହିଁଲେ ସେ ଗ୍ରୁପ୍ରେ ମଧ୍ୟ ଜଏନ୍ ହେଇପାରିବେ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତ ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ SST with Suresh ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। Thank you, thanks for watching.